Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଂଗ୍ରେସ କମିଂ କି, ଏ ବିଷୟରେ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ। ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜଧାନୀର ମିଛେଇ ଝିଅ, ଏ ମିଛେଇ ଝିଅ ଜଣଙ୍କ କିଏ, ଏ କଥା ମଧ୍ୟ ଆଜି ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଆପଣମାନଙ୍କ ପାଇଁ, ଆପଣମାନେ ମୁଣ୍ଡ ଧୋଇବେ କେତେ ଥର, ମାସକୁ, ସପ୍ତାହକୁ, ଦିନକୁ, ୟାର କିଛି ଗୋଟେ ସଂଖ୍ୟା ରହିଛି କି? ଏ ସମସ୍ତ କଥା ଜାଣିବା ପାଇଁ ଦେଖନ୍ତୁ ଅସଲ କଥା।
Special partner.
स्वाद के साथ अब हेल्थ भी।
ନିର୍ବାଚନ ଜିତୁ କିମ୍ବା ନ ଜିତୁ, ନିର୍ବାଚନରେ ଆଗକୁ ଆସୁ କିମ୍ବା ନ ଆସୁ, ସୁର ରାଉତରାୟଙ୍କ ପାଖରେ ମିଡିଆର ବା ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ବି ବୁମ୍ ଲଗାନ୍ତି, ସେ କହୁ କହୁ କହିଦିଅନ୍ତି କଂଗ୍ରେସ କମିଂ, ଆରଥର ଆମେ ଶାସନକୁ ଆସିବୁ। ସତରେ କଂଗ୍ରେସ କମିଂ କି? ସୁର ରାଉତରାୟଙ୍କର ଏ କଥା ସତ ହେବା ପାଇଁ ଯାଉଛି କି? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। କଂଗ୍ରେସ କମିଂ କଣ ପାଇଁ ମୁଁ କହୁଛି? କଂଗ୍ରେସ ଘଣ୍ଟ ବଜାଉଛି ବୋଲି ମୁଁ କଂଗ୍ରେସ କମିଂ ବୋଲି କହୁନାହିଁ। କଂଗ୍ରେସ କୌଣସି ପ୍ରକାରରେ ଯଦି ବିଶୃଙ୍ଖଳା କରୁଛି, ତାକୁ ମୁଁ କଂଗ୍ରେସ କମିଂ ବୋଲି କହୁନାହିଁ। ଏଠି ପ୍ରଶ୍ନବାଚୀ ଚିହ୍ନ ଏଇଥିପାଇଁ ଅଛି, କଂଗ୍ରେସ ଏବେ ଆକ୍ଟିଭ ମୋଡରେ ଅଛି କି? ରାଜନୀତିରେ ମୁଖ୍ୟ ବିରୋଧୀ ଦଳର ଭୂମିକା କଂଗ୍ରେସ ନିଭାଉଛି କି? ଏବଂ କଂଗ୍ରେସର ଏଇ ନୀତି ଗୁଡ଼ିକ କଂଗ୍ରେସକୁ କେତେ ଫାଇଦା ଦେବା ପାଇଁ ଯାଉଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଭିଜୁଆଲକୁ ଭଲ କରି ଦେଖି ନିଅନ୍ତୁ। ଏ ଭିଜୁଆଲ ରାଜ୍ୟ ରାଜନୀତିକୁ କିଛି ଗୋଟିଏ ବଡ଼ ସଂକେତ ଦଉଛି କି? ଦୁଇ ଜଣ ଅଜୟ ଏଇ ଭିତରେ ଆସି ସାରିଲେଣି। ପ୍ରଥମେ ଅଜୟ କୁମାର ଆସିଥିଲେ। ନିର୍ବାଚନ ପୂର୍ବରୁ କଂଗ୍ରେସ ଅନେକ ପ୍ରକାର କାର୍ଯ୍ୟ ବି କଲା। ନିର୍ବାଚନ ପୂର୍ବରୁ କଂଗ୍ରେସ କେତେବେଳେ ବିଜେଡି ବିଜେପିର ବାହାଘର କରୁଥିଲା ତ କେତେବେଳେ ବିଜେଡି ବିଜେପିରୁ ବନିଥିବା ଛୁଆର ଅନ୍ନପ୍ରସନ୍ନ କରିଥିଲା। କିନ୍ତୁ ହଠାତ୍ କଂଗ୍ରେସ କାହିଁକି ଚୁପ୍ ହେଇଯାଇଥିଲା, ତା କଥା ଆମେ ଜାଣିପାରିଲୁ ନାହିଁ। ସେତେବେଳେ ଶରତ ପଟ୍ଟନାୟକଙ୍କର ହଠାତ୍ ଚୁପ୍ ହୋଇଯିବା, ଅଜୟ କୁମାର ହଠାତ୍ ଚୁପ୍ ହୋଇଯିବା ରାଜ୍ୟ ରାଜନୀତିକୁ ଟିକେ ସ୍ଥିର କରିଦେଇଥିଲା ଏବଂ କୁହାଯାଉଥିଲା ମେଣ୍ଟର ଆଲୋଚନା ସମୟରେ ଯିଏ ଅଧିକ ଫାଇଦା ଉଠେଇ ପାରିଥାନ୍ତା ସେ ଥିଲା କଂଗ୍ରେସ, କିନ୍ତୁ ସେ ଫାଇଦା କଂଗ୍ରେସ ଉଠେଇ ପାରିନଥିଲା। କିନ୍ତୁ ଏବେ ବେଳ ଆସିଯାଇଛି କି ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ଶାସନକୁ ଆସୁ ଆସୁ କଂଗ୍ରେସ ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କଲାଣି। 14 ଜଣ ବିଧାୟକ ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କରୁଛନ୍ତି। ଘଟଣା, ଦୁର୍ଘଟଣା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ରାଜ୍ୟ ରାଜନୀତି ଏବଂ ମିଡିଆର ପ୍ରମୁଖ ଶିରୋନାମା ପାଲଟିଛି। କିନ୍ତୁ ଏହା କେବଳ ଗଣମାଧ୍ୟମର ଶିରୋନାମା ପାଲଟିବ ନା କଂଗ୍ରେସ ପ୍ରତି ଲୋକମାନଙ୍କର ସିମ୍ପାଥି ବଢିବ, ତାହା ଗୋଟିଏ ବଡ଼ କଥା ଅଟେ। ଏ ଭିଜୁଆଲ ଯେତେବେଳେ ଆପଣ ଦେଖୁଛନ୍ତି, ଏ ଭିଜୁଆଲ କିଛି ରାଜନୈତିକ ସଂକେତ ଦଉଛି। ଦର୍ଶକ ବନ୍ଧୁ, କଣ ସଂକେତ ଦଉଛି? ଆପଣ କିଛି ଦିନ ପୂର୍ବରୁ ଏମିତି କିଛି ଦୃଶ୍ୟ ଦେଖିଥିଲେ କି କଂଗ୍ରେସ ଭବନ ଭିତରେ କନିଷ୍ଠ ଠାରୁ ବରିଷ୍ଠ, ବରିଷ୍ଠ ଠାରୁ କନିଷ୍ଠ ଏକା ସାଙ୍ଗରେ ଗୋଲ ଟେବୁଲ ବୈଠକ ଦେଖିଥିବେ କି? ଆପଣ ଦେଖିନଥିଲେ। କଂଗ୍ରେସର କୋଉ ନେତାର ମୁହଁ କୋଉ ନେତା ପାଖକୁ ହେଇଛି, ସେ କଥାକୁ ନେଇକରି ଚର୍ଚ୍ଚା ହେଉଥିଲା। ଗୋଟିଏ ନେତା ଗୋଟିଏ କଥା କହୁଥିବା ବେଳେ ଆଉ ଗୋଟିଏ ନେତା ଆଉ ଗୋଟିଏ କଥା କହୁଥିଲା। କିନ୍ତୁ ଯେତେବେଳେ ଗୋଟିଏ ରାଜନୈତିକ ସଙ୍କଟ ଆସିଛି, ନିଜର ବ୍ୟବହାର ପାଇଁ ସସ୍ପେଣ୍ଡ ହେବା ପରେ ଯେତେବେଳେ କଂଗ୍ରେସର ନେତା ଏକାଠି ହେଉଛନ୍ତି, କଂଗ୍ରେସର ବରିଷ୍ଠ ନେତାମାନେ ଧାଇଁ ଆସୁଛନ୍ତି ବିଧାନସଭା ଆଗକୁ, କଂଗ୍ରେସର ନେତାମାନେ ଏକା ସାଙ୍ଗରେ ବସୁଛନ୍ତି, କଂଗ୍ରେସର ନେତାମାନେ ଏକା ସାଙ୍ଗରେ ଆଲୋଚନା କରୁଛନ୍ତି, କଂଗ୍ରେସର ନେତାମାନେ ଏକା ସାଙ୍ଗରେ ରଣନୀତି ତିଆରି କରୁଛନ୍ତି, କଂଗ୍ରେସର ନେତାମାନେ ଏକା ସାଙ୍ଗରେ ଯିବା ପାଇଁ ସିଧାସଳଖ ଭାବରେ ପ୍ରସ୍ତୁତ ହେଇଛନ୍ତି କି? ଏହା କେବଳ କିଛି ଦିନର ପ୍ରହସନ ଅଟେ? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
ପ୍ରତିବାଦ ନା ପ୍ରହସନ, ଏ ଶବ୍ଦ ଆମେ ବ୍ୟବହାର କରୁନା। ଆଜି ଆଇନ ମନ୍ତ୍ରୀ ଏ ପ୍ରକାରର ଏକ ଶବ୍ଦ ବ୍ୟବହାର କରିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି ଯେ ଏହା ଏକ ହାଇ ଡ୍ରାମା। କିନ୍ତୁ ଏ ହାଇ ଡ୍ରାମା କଂଗ୍ରେସକୁ ବହୁତ ଫାଇଦା ଦଉଛି କି? ପ୍ରତିବାଦର ସ୍ୱରୂପ ଯାହା ହଉନା କାହିଁକି, ଲୋକମାନଙ୍କର ସିମ୍ପାଥି କଂଗ୍ରେସ ନଉଛି କି? ମୂଳଭୂତ ଅସନ୍ତୋଷକୁ ଲୋକମାନଙ୍କ ମନରୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି କି? କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଆପଣଙ୍କୁ ଦିନରୁ ରାତି ପର୍ଯ୍ୟନ୍ତ ଏବଂ ରାତରୁ ଦିନ ପର୍ଯ୍ୟନ୍ତ କ'ଣ କ'ଣ ହେଇଛି ସେ ସବୁ ଦୃଶ୍ୟ କହିଛୁ। ମୁଁ କିନ୍ତୁ ଆଉ ଥରେ ସରଳରେ ସେଇ କଥା କହିଦେବା ପାଇଁ ଚାହିଁବି। କଂଗ୍ରେସ ଗତ 7ରୁ 20 ତାରିଖ ଏବଂ 20 ତାରିଖରୁ ଆଜି ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ତୁରି ବାଦ୍ୟ ଧରି ପ୍ରତିବାଦ କରୁଛି। ପ୍ରଥମେ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କରାଗଲା ଏବଂ ସସ୍ପେନସନ ପରେ ସମସ୍ତେ ପୁଣି ପ୍ରତିବାଦ କଲେ। ପ୍ରତିବାଦ କରିବା ପରେ ପୁଣି 7 ଜଣଙ୍କୁ ସସ୍ପେଣ୍ଡ କରିଦିଆଗଲା। ଏବଂ ବଡ଼ କଥା ହେଉଛି ଯେ, ସବୁଠାରୁ ବଡ଼ କଥା ଯେ ଗତକାଲି 12 ଜଣଙ୍କୁ ସସ୍ପେଣ୍ଡ କରିଦିଆଯାଇଛି ଏବଂ ଆଜି ପୁଣି ଯେଉଁ 2 ଜଣ ରହିଯାଇଥିଲେ, ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରିଦିଆଗଲା। କଂଗ୍ରେସ ଅଭିଯୋଗ କଲା ଯେ ବିନା ବିରୋଧୀଙ୍କ ମେଳିରେ ସତରେ ବିଧାନସଭା ଚାଲିପାରିବ କି? ଶାସକ ଦଳ କହିଲେ କି ଆମେ ଚଲେଇବୁ ଏବଂ ଆଜି ଚଲେଇଲେ ବିଧାନସଭା। ଶାସକ ଦଳର ନେତା କହିବା କଥା ଯେ ଆପଣମାନେ ଆଲୋଚନା କରନ୍ତୁ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ କଂଗ୍ରେସର କହିବା କଥା ହେଉଛି ଯେ ଏହା କେବଳ ମିଡିଆ ବାଇଟ୍ ଅଟେ, ସେମାନେ ଆମ ସହିତ ଆଲୋଚନା କରୁନାହାନ୍ତି, କମିଟି ଗଠନ କରୁନାହାନ୍ତି। ସେଇଥିପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପୋଲିସକୁ ପାଣି ପିଆଇ ଦେଇଛନ୍ତି କଂଗ୍ରେସ ନେତାମାନେ। କଣ ପାଣି ପିଆଇ ଦେଇଛନ୍ତି? ଗତକାଲିର ଏକ ଦୃଶ୍ୟ ରାଜ୍ୟ ଦେଖୁଥିଲା। ରାଜ୍ୟର ବଡ଼ ବଡ଼ ନେତା ବ୍ୟାରିକେଡ ଆଗରେ ଠିଆ ହେଇଥିଲେ। ଗୋଟିଏ ପଟେ ପୋଲିସ ଆଉ ଗୋଟିଏ ପଟେ କଂଗ୍ରେସର ନେତା ଏବଂ ସେଇ ଚିତ୍ର ଗୁଡ଼ିକ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତିନି ଚିତ୍ରରେ ଜଣାପଡୁଛି କଂଗ୍ରେସ ନେତାମାନେ କେମିତି ପୋଲିସକୁ ପାଣି ପିଏଇ ଦେଲେ। ପ୍ରଥମ ଦୃଶ୍ୟକୁ ବର୍ଣ୍ଣନା କରିବା ପାଇଁ ଚାହିଁବି। କାଲି 5 ଜଣ ଏକ୍ସ ଏମଏଲଏ ବା ପୂର୍ବତନ ବିଧାୟକ, ବଡ଼ ବଡ଼ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ଜୟଦେବ ଜେନା, ଏମାନେ ସମସ୍ତେ ପ୍ରସ୍ତୁତ ଥିଲେ ଭିତରକୁ ଯିବା ପାଇଁ। ସେମାନେ ପୋଲିସକୁ କହିଲେ ଯେ ବିଧାନସଭା ଭିତରକୁ ଆମକୁ ଯିବାକୁ ଦିଅ, ଆମେ ହଉଛୁ ଏକ୍ସ ଏମଏଲଏ ଏବଂ ଆମେ ଭିତରକୁ ଯାଇପାରିବୁ। କିନ୍ତୁ ସେଇ ସ୍ଥାନରେ ନିରଞ୍ଜନ ଭୋଳ ଥିଲେ ଏଡିସନାଲ ସିପି, ସେ ନମ୍ରତାର ସହିତ ନେତାମାନଙ୍କ ସହିତ କଥା ହେଉଥିଲେ ଏବଂ ଏହି ସମୟରେ ନରସିଂହ ମିଶ୍ର ଆଇନର ପାଠ ପଢେଇଥିଲେ ନିରଞ୍ଜନ ଭୋଳଙ୍କୁ। ସେ ପ୍ରଶ୍ନ କରୁଥିଲେ, ତାର ଉତ୍ତର ଦଉଥିଲେ ନିରଞ୍ଜନ ଭୋଳ ଏବଂ ଏହାରି ମଧ୍ୟରେ କଥା କଟାକଟି ମଧ୍ୟ, ନରସିଂହ ଭୋଳ, କ୍ଷମା କରିବେ ଦର୍ଶକ ବନ୍ଧୁ, ନରସିଂହ ଭୋଳ। ଏହି ସମୟରେ ନରସିଂହ ମିଶ୍ର ଏବଂ ନରସିଂହ ଭୋଳଙ୍କ ମଧ୍ୟରେ ଯେଉଁ କଥା କଟାକଟି ହେଉଥିଲା, ସେ କଥା ଶୁଣିବା ପାଇଁ ଭାରି ସୁନ୍ଦର ଲାଗୁଥିଲା। ରାଜ୍ୟ ରାଜନୀତିର ଏହି ସବୁ ଦୃଶ୍ୟ ଥରେ ଥରେ ଜନତା ଶୁଣିବା ଦରକାର। ନରସିଂହ ମିଶ୍ର ନରସିଂହ ଭୋଳଙ୍କୁ ଆଇନର ପାଠ ପଢଉଥିଲେ, ତାର ଉତ୍ତର ମଧ୍ୟ ଦଉଥିଲେ ନରସିଂହ ଭୋଳ। ନରସିଂହ ଭୋଳ ଗୋଟିଏ ସମୟରେ ହାତ ଯୋଡ଼ିଦେଲେ ଏବଂ ନରସିଂହ ମିଶ୍ରଙ୍କୁ କହିଲେ, ସାର୍, ଆପଣଙ୍କ ସହିତ ମୁଁ ଆଇନ ବିଷୟରେ ବେଶୀ କଥା ହେଇପାରିବି ନାହିଁ, ଆପଣ ଆଇନ ବିଷୟରେ ଅଧିକ ଜାଣିଛନ୍ତି। ନରସିଂହ ମିଶ୍ର ମଧ୍ୟ ପ୍ରଶ୍ନ କରୁଥିଲେ, ଆପଣ ଏଠିକି ଆସିଲେ କେମିତି? ନରସିଂହ ମିଶ୍ର କହିଲେ, ୟା ଭିତରେ ଯଦି କିଏ କ୍ରିମିନାଲ ବି ପଶିବ, ବାଚସ୍ପତିଙ୍କର ବିନା ଅନୁମତିରେ ପୋଲିସ ଯାଇପାରିବ ନାହିଁ, ଆପଣ କେମିତି ଗଲେ? ଏହି ସମୟରେ ନରସିଂହ ଭୋଳ କହୁଥିଲେ ଯେ ଲ ଆଣ୍ଡ ଅର୍ଡର ଯେତେବେଳେ ପୋଜିସନ ଆସିବ, ସେହି ସମୟରେ ପୋଲିସ ଯାଇପାରିବ। କଥା କଟାକଟି ମଧ୍ୟରେ କଂଗ୍ରେସ ଯେ ପୋଲିସକୁ କିଛି ସମୟ ପାଇଁ ଆଇନର କଥାରେ ଟିକିଏ ଉଲଝାଇ ଦେଇଥିଲା, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦ୍ୱିତୀୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କଂଗ୍ରେସର ନେତା ଏବଂ ରାଜ୍ୟର ଏକମାତ୍ର କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ଏବଂ ସେ ମଧ୍ୟ ପୋଲିସ ସହିତ ଧସ୍ତାଧସ୍ତି ଏବଂ ଯୁକ୍ତିତର୍କ ହେଇଥିଲେ। ଏ ଦୃଶ୍ୟ ମଧ୍ୟ ରୋଚକ ଥିଲା। ତୃତୀୟ ଦୃଶ୍ୟ ରୋଚକ ଥିଲା। କଂଗ୍ରେସ କର୍ମୀମାନେ ଯେ ପୋଲିସକୁ ସବୁବେଳେ ପାଣି ପିଆଇ ଦିଅନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କଂଗ୍ରେସର ପ୍ରତିବାଦ ହେଲେ ରାଜଧାନୀରେ କୋଉ ପ୍ରକାର ଦୃଶ୍ୟ ହୁଏ, ତା ଆପଣମାନେ ଆଗରୁ ମଧ୍ୟ ଦେଖିଛନ୍ତି। ଏ ଦୃଶ୍ୟ ଗୁଡ଼ିକ ନିଆରା ଥିଲା ଏବଂ ରୋଚକ ଥିଲା। ଆମେ କୌଣସି ଦୃଶ୍ୟକୁ କୌଣସି ସପୋର୍ଟ କିମ୍ବା କୌଣସି ପ୍ରକାରର ଅସମର୍ଥ କିମ୍ବା ସମର୍ଥ ହେଉନାହୁଁ। ଆମେ କେବଳ ରୋଚକ ଦୃଶ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ। ତା ପରବର୍ତ୍ତୀ ପ୍ରସଙ୍ଗ ମଧ୍ୟ ଅତ୍ୟନ୍ତ ରୋଚକ ଅଟେ।
ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି, ତାଙ୍କ କଥା ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଆଜି କହୁ କହୁ କହିଦେଲେ ବେହେରା ମୋ ଚେନ୍ ନେଇଗଲା, ବେହେରା ମୋ ମୋଟ ନେଇଗଲା। ଏ କଥା ଅତ୍ୟନ୍ତ ରୋଚକ ଥିଲା। ସାର୍ଟକୁ ଧରି ଦେଖାଇଲେ, ଦେଖନ୍ତୁ ମୋର ବଡ଼ ଚେନ୍କୁ ବା ମୋଟକୁ କେମିତି ନେଇଗଲେ ତାରାପ୍ରସାଦ ବାହିନୀପତି, ଏ ପ୍ରକାର ଅଭିଯୋଗ ଆଣିଲେ। ତେବେ ସତରେ କ'ଣ ତାରାପ୍ରସାଦ ବାହିନୀପତିଙ୍କର ଚେନ୍ ଚୋରି ହେଇଯାଇଛି କି? ସତରେ ତାରାପ୍ରସାଦ ବାହିନୀପତିଙ୍କର ଚେନ୍କୁ କିଏ ନେଇଯାଇଛି କି? ଆଜି ଶୁଣିବା ପାଇଁ ମିଳିଲା ନିଜର ଚେନ୍ ଚୋରି ହୋଇଯାଇଥିବାରୁ ଏଫଆଇଆର ଦେଇପାରନ୍ତି ତାରାପ୍ରସାଦ ବାହିନୀପତି। ତାରାପ୍ରସାଦ ବାହିନୀପତି ଏହା କେବଳ ଡ୍ରାମା କରୁଥିଲେ ନା ସତରେ ତାଙ୍କର ଚେନ୍କୁ କିଏ ଟାଣିକିରି ନେଇଯାଇଥିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ସେଇଥିପାଇଁ ଆମେ ପଚାରୁଛୁ, କିଏ ନେଇଗଲା ତାରାଙ୍କ ଚେନ୍? ତାରାପ୍ରସାଦ ବାହିନୀପତି ତାଙ୍କର ଚେନ୍ ପାଇଲେଣି ନା ଚେନ୍ ପାଇନାହାନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ଏ ପ୍ରଶ୍ନର ଉତ୍ତର କେବଳ ତାରାପ୍ରସାଦ ବାହିନୀପତି ହିଁ ଦେଇପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏ ସମସ୍ତ ପ୍ରସଙ୍ଗ ପରେ ଆଜି ଆଇନ ମନ୍ତ୍ରୀ ଡେରି ହେଲେ ବି ନିଜର ମନ୍ତବ୍ୟ ରଖିଛନ୍ତି ଏବଂ ଖୁବ୍ ଶୁଣାଇଛନ୍ତି ଆଇନ ମନ୍ତ୍ରୀ। କେବଳ କଂଗ୍ରେସକୁ ନୁହେଁ, ବିଜେଡିକୁ ମଧ୍ୟ ଶୁଣାଇଛନ୍ତି। କଟାକ୍ଷ କରି କହିଛନ୍ତି ଯେ ଆମ ସମୟରେ କମ୍ ଖରାପ କିଛି ହେଇଛି, 4% କମ୍ ମହିଳା ନିର୍ଯାତନା ହୋଇଛି ବୋଲି କହିଛନ୍ତି। କିନ୍ତୁ 4% ମହିଳା ନିର୍ଯାତନା କମ୍ ହେବା କ'ଣ ସତରେ ସବୁ ଜିନିଷ କମିଯିବାର ଉଦାହରଣ ଦିଏ କିଏ? ପ୍ରଶ୍ନ ଆମେ ଆଇନ ମନ୍ତ୍ରୀଙ୍କୁ ପଚାରିବୁ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କହୁ କହୁ ଆଇନ ମନ୍ତ୍ରୀ କହିଛନ୍ତି ଯେ ଆମେ ସମସ୍ତଙ୍କୁ ମିଶେଇ ଆଗକୁ ନେବା ପାଇଁ ଚାହୁଁଛୁ ଏବଂ ସବୁଠାରୁ ବଡ଼ କଥା ଯେ କଂଗ୍ରେସ ଆଲୋଚନା ପାଇଁ ଚାହୁଁନାହିଁ। କହୁ କହୁ କହିଦେଲେ ଦିଲ୍ଲୀରୁ କୁଆଡ଼େ ଫୋନ୍ ଆସିଛି ଏବଂ 27 ତାରିଖ ପର୍ଯ୍ୟନ୍ତ ଗୃହ ନ ଚଳାଇ ଦେବା ପାଇଁ କୁଆଡ଼େ କଂଗ୍ରେସକୁ କୁହାଯାଇଛି। କହୁ କହୁ ବିଜେଡିକୁ ମଧ୍ୟ ଟାର୍ଗେଟ କଲେ ଆଇନ ମନ୍ତ୍ରୀ। ଥାର୍ଡ ଫ୍ଲୋରର ଜଣେ ପୋଲିସ ଅଫିସରଙ୍କର କଥା କହିଲେ ପୂର୍ବ ସରକାରଙ୍କର ଏବଂ କହୁ କହୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିଥିବା ଜଣେ ସଚିବ ଏବଂ ନେତାଙ୍କର କଥା ବି କହିଦେଲେ ଏବଂ ଉଭୟ ଦଳଙ୍କ ଉପରେ ବର୍ଷିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ରବି ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କଂଗ୍ରେସର ଏଇ ବିଶୃଙ୍ଖଳା କିମ୍ବା କଂଗ୍ରେସର ଏଇ ନୀତି ଗୁଡ଼ିକ କଂଗ୍ରେସକୁ ଫାଇଦା ଦଉଛି, କଂଗ୍ରେସକୁ ସିମ୍ପାଥି ଦଉଛି ନା କଂଗ୍ରେସର କ୍ଷତି କରୁଛି?
ସାଧାରଣ ସମୟରେ ଏଭଳି ଗୋଟେ ଆଚରଣ ନିଶ୍ଚିତ କଂଗ୍ରେସକୁ ଆକ୍ଚୁଆଲି କ୍ଷତି ଦେଇଥାନ୍ତା। କିନ୍ତୁ ଏଇ ଯୋଉ ଘଟଣାଟି ଯେଭଳି ଭାବରେ ହେଇଛି, ସେମାନେ ଦେଖିବେ କଂଗ୍ରେସ ଆଚରଣ ନିଶ୍ଚିତ ଭାବରେ ତାଙ୍କୁ କ୍ଷତି ଦେଇଥାନ୍ତା। କିନ୍ତୁ ସରକାରୀ ଦଳ ଯେଭଳି ଭାବରେ ଏଇ ଘଟଣାଟାକୁ ବିଧାନସଭାରେ ମ୍ୟାନେଜ କରିବା କଥା, ମ୍ୟାନେଜ କରିବାରେ କୋଉଠି ତ୍ରୁଟି କଲେ ଏବଂ ଯୋଉ ପ୍ରସଙ୍ଗଟି ସେମାନେ ଗୋଟେ ଉଠେଇଛନ୍ତି, ଯୋଉ ପ୍ରସଙ୍ଗ ନେଇକି କଂଗ୍ରେସ ଦଳ ବାହାରେ ମଧ୍ୟ ଉଠଉଛି, ବାହାର ଦଳ ଉଠେଇକି ନୂଆ ସଭାପତି ହେଇଛନ୍ତି ଭକ୍ତ ଦାସ ନେତୃତ୍ୱରେ, ସେମାନେ ଏଇ ପ୍ରସଙ୍ଗଟି ଉଠଉଛନ୍ତି, ଏମାନେ ବିଧାନସଭାରେ ବରାବର ସେଟାକୁ ଉଠଉଛନ୍ତି। ଏଇ ପ୍ରଶ୍ନ ଉପରେ ସରକାରୀ ଦଳ ପ୍ରଥମରୁ ଯୋଉ ଆଭିମୁଖ୍ୟ ନେବା କଥା ସେଇଟା ନେଇଥିଲେ ବା ଯୋଉ କଥା କଲେ ଏଇ ଘଣ୍ଟା ବାଡ଼େ ବା ଇଏ କରିବା, ଯଦି ପ୍ରଥମ ଦିନରୁ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାରା ବାହିନୀପତି ସସ୍ପେଣ୍ଡ କରିଥିଲେ, ମୁଁ ଭାବୁଛି ବ୍ୟବସ୍ଥାଟା ତାଙ୍କ ପାଇଁ ସୁବିଧାଜନକ ହେଇଥାନ୍ତା। କିନ୍ତୁ କୋଉ ଦିନ କଲେ, କୋଉ ଦିନ କରି କରି ମଙ୍ଗଳବାର ଦିନ କଲେ, 25 ତାରିଖ ଦିନ କଲେ, ଯୋଉ ଦିନ 27 ତାରିଖ ଦିନ ତାଙ୍କର ସାରା ରାଜ୍ୟରେ ୟା ଉପରେ ବିଦ୍ରୋହ ମାନେ ଘେରାଉ କରିବାର କାର୍ଯ୍ୟକ୍ରମ ଅଛି। ଏଇ ଯୋଉ 2 ଦିନ କାର୍ଯ୍ୟକ୍ରମ ଯୋଉ ହାଇ ଡ୍ରାମା ହେଲା, ସେ ହାଇ ଡ୍ରାମାରେ କଂଗ୍ରେସ ଯୋଉ କଥା ନିଜେ ପ୍ରଚାର କରି ସାରା ଓଡିଶାରେ ପହଞ୍ଚେଇ ପାରିନଥାନ୍ତା 27 ତାରିଖ କାର୍ଯ୍ୟକ୍ରମ, ତାଙ୍କର ସଂଗଠନ ସ୍ଥିତି ଆପଣ ଜାଣିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଦୃଷ୍ଟିରୁ ତାଙ୍କୁ ସାହାଯ୍ୟ କରିଗଲା ଏଇଟା ଟିକେ ତାଙ୍କ ପ୍ରସଙ୍ଗକୁ। ଆପଣ ଯଦି କୋଉ ପ୍ରକାର ଲୋକ ଆଦେହରେ ହଉଛନ୍ତି, କିଭଳି ଭାବରେ ଲୋକ ଆସୁଛନ୍ତି,
ରବି ବାବୁ କହୁଛନ୍ତି ସରକାର ମ୍ୟାନେଜ କରିପାରିଲେ ନାହିଁ, ସରକାରଙ୍କର ମିସମ୍ୟାନେଜମେଣ୍ଟ କଂଗ୍ରେସକୁ ଫାଇଦା ଦେଲା ବୋଲି ଆପଣ କହୁଛନ୍ତି?
ନାଇଁ, ଏଇ ଘଟଣାଟା କିପରି ବାହାରି ଯାଇଛି, ପ୍ରଥମରୁ ଆଙ୍କ ବିରୁଦ୍ଧରେ ଯୋଉ ଆଭିମୁଖ୍ୟ ନେବା କଥା ସେ ଆଭିମୁଖ୍ୟ ନେଇପାରେ, ଆଇଦର ଆଭିମୁଖ୍ୟ ନେଇଥାନ୍ତେ କିମ୍ବା ଘଟଣା ସମାଧାନ କରିଥାନ୍ତେ। ଦିଟା କରିବା ପାଇଁ ତାଙ୍କୁ 7 ଦିନ 8 ଦିନ ସମୟ ନେଇଗଲେ। ତ 7 ଦିନ 8 ଦିନ ନେଇକି ଯୋଉ ସମୟରେ କଲେ, ଏବଂ ଦେଖନ୍ତୁ ସେମାନେ ଗଲା ପରେ ମଧ୍ୟ ବି ବିଧାନସଭା ସ୍ୱାଭାବିକ ହେଲା ନାହିଁ। ହେଇଛି କାଲି ହେଇଛି କି ଆଜି ହେଇପାରିଲା? ହେଇପାରିଲା ନାହିଁ। ତେଣୁ କଣ ମାନେ ବାର୍ତ୍ତାଟା କିଛି କଣ ହେଲା? ବରଂ ଅଲ୍ଟିମେଟଲି କଂଗ୍ରେସ ଦଳକୁ ଏଇଟା ଗତକାଲି ଯୋଉ ଆସନ୍ତାକାଲି ସେମାନେ ଯୋଉ ଘେରାଉ କରିବେ, ଯୋଉ ପ୍ରଚାର ସେମାନେ ସାରା ଓଡିଶାରେ କରିକି ଲୋକ ଆଣିବା ପାଇଁ ଯୋଗାଡ଼ କରୁଥିଲେ, ସେଇଟା କିଛି ଭାବରେ ସାହାଯ୍ୟ କରିବ, ତାଙ୍କୁ ସାହାଯ୍ୟ କଲା। ସାରା ଗାଁ ଗହଳିରେ ଚାରିଆଡେ ବାର୍ତ୍ତା ଦେଇ ଗଲା ଭାରି। ଏ ବାର୍ତ୍ତା ଦେଇ ଗଲା ପରେ ଏବଂ ଏଇ ଯୋଉ କଥା କହୁଛନ୍ତି କଂଗ୍ରେସ ବେଳେ ହେଇଥିଲା ଏ କଥା, କଂଗ୍ରେସ ସମୟରେ ଯୋଉଟା ଛବିରାଣୀ ଫବିରାଣୀ ସେ 40 ବର୍ଷ ତଳ ଘଟଣା, ଗତ ସରକାର ବେଳେ ଘଟଣା। କିନ୍ତୁ ବର୍ତ୍ତମାନ ଘଟଣା ପରେ ଯେକୌଣସି ଭାବରେ ସାରା ରାଜ୍ୟରେ ଯେକୌଣସି ଭାବରେ ଗୋଟେ ଲୋକମାନଙ୍କ ଭିତରେ ଅଛି, ଏ ସମୟରେ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା ବା କମିଟି ହେଇଥିଲେ ଭଲ ହେଇଥାନ୍ତା। ନହେଲେ ମଧ୍ୟ ପ୍ରଥମରୁ ଆଭିମୁଖ୍ୟ ନେଇଥାନ୍ତେ ଏଭଳି ଆଚରଣକୁ ବିଧାନସଭାରେ ଆମେ ବରଦାସ୍ତ କରିବୁ ନାହିଁ। ଏଇଟା ଏତେ ଦିନ ବିଳମ୍ବରେ କାହିଁକି କଲେ? ଏବଂ ଯୋଉଟା ଆଙ୍କୁ ମୁଁ ଭାବୁଛି ଏଇ ଯୋଉ ଦିନ ଆସିଗଲା, ଯୋଉଟା ସେମାନେ ଚାହୁଁଥିଲେ, କଂଗ୍ରେସ ଦଳ ଯୋଉଟା କରୁଥିଲେ ଯେ 27 ତାରିଖ ପର୍ଯ୍ୟନ୍ତ ଏଇ ଇସ୍ୟୁଟାକୁ କେମିତି ଜୀବନ୍ତ କରି ରଖିବେ, ମୁଁ ଭାବୁଛି ଯୋଉଟା ଶେଷ ମୁହୂର୍ତ୍ତରେ କଲେ ସେଇଟା କଂଗ୍ରେସକୁ ସାହାଯ୍ୟ କଲା। କିନ୍ତୁ କଂଗ୍ରେସ ଦଳ ଅଦରୱାଇଜ ଯଦି ପ୍ରଥମରେ ମାନେ ଆପଣଙ୍କ ନେଇছে, ଯୋଉଟା ଆଇନ ସ୍ୱରାଷ୍ଟ୍ର ଇଏ ଆଗରୁ କହିଥିଲେ, ରାଜସ୍ୱ ମନ୍ତ୍ରୀ କହିଥିଲେ, ଯୋଉଟା ଆଜି ମଧ୍ୟ ଆଇନ ମନ୍ତ୍ରୀ କହିଲେ, କିନ୍ତୁ ଏଇ କଥା ଏଇ ଆପଣଙ୍କଟା ଦେଖାଗଲାନି ସେଠି। ତାହେଲେ ଆପଣ ସବୁ କଥାରେ ପୂର୍ବ ସରକାରଙ୍କ ଇସ୍ୟୁରେ ଖାଲି ଗାଳି ଦେଲେ ହେଇଯିବନି।
ଟିଭି ସ୍କ୍ରିନରେ ଆଉ କିଛି ଭିଜୁଆଲ କିମ୍ବା ଆଉ କିଛି ତଥ୍ୟ ଦେବା ପାଇଁ ଅନୁରୋଧ କରିବି।
କଥା ହଉଛି ଆପଣ କିପରି ଭାବରେ ଗୃହଟାକୁ ମ୍ୟାନେଜ କରୁଛନ୍ତି ତା ଉପରେ ତ ବହୁତ କଥା ନିର୍ଭର କରୁଛି।
ରବି ବାବୁ, ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ତାଙ୍କ ହାତରେ ସ୍କୋପ ଥିଲା, ସେ ସ୍କୋପଟାକୁ ଏମାନେ ବ୍ୟବହାର କଲେ ନାହିଁ।
ରବି ବାବୁ, ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚେଷ୍ଟା କରିବି। ଏଇ ସମୟରେ କଂଗ୍ରେସ ଯେତେବେଳେ ଗତକାଲି ଠାରୁ ମାଇଲେଜ ନଉଛି, କିନ୍ତୁ ଆମେ ଗୋଟିଏ କଥା ଦେଖିଲୁ ଯେ ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଜୟଦେବ ଜେନା, ଭକ୍ତ ଦାସ ଏକାଠି ଥିଲେ। ଆଜି ବୈଠକ ବି ଏକାଠି ବସୁଛନ୍ତି, ବୈଠକର ଭିଜୁଆଲ ବି ଆମେ ଦେଖାଉଥିଲୁ। କଂଗ୍ରେସ ସଂଗଠିତ ହଉଛି କି? ଏ କାର୍ଯ୍ୟ କଂଗ୍ରେସକୁ ଏକ କରିଦେଇଛି କି?
ଏମାନେ ଠିକ ଭାବରେ ସମନ୍ୱୟ ରକ୍ଷା କରିପାରିଲେନି।
ସପ୍ତଗିରି ଉଲ୍ଲାକା ସେପଟେ ଦିଲ୍ଲୀରୁ ପଳେଇ ଆସିଛନ୍ତି।
ଏଭଳି ଗୋଟେ ପଦକ୍ଷେପ ନେବା ପୂର୍ବରୁ ବିଜେଡିକୁ ସବୁ ସାଙ୍ଗରେ ନବା କଥା, ସେଦିଗେ ତ କିଛି ଉଦ୍ୟମ ବିଧାନସଭା ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ ସେଥିରେ କିଛି ଉଦ୍ୟମ କରିବା ଉଚିତ ଥିଲା।
ହଁ। ହୁଁ ହୁଁ
ଯୋଉ ସମନ୍ୱୟଟା ମୁଁ ଭାବୁଛି ହେଇପାରିଲା ନାହିଁ, ହେଇପାରିଥାନ୍ତା।
ହୁଁ
କାହିଁକିନା କଂଗ୍ରେସ ବିଜେଡି କୌଣସିଟାରେ କଂଗ୍ରେସ ବିଧାୟକ ମାନଙ୍କ ଆଚରଣକୁ ପ୍ରଶଂସା କରିନି, ସମର୍ଥନ କରିନି।
ହୁଁ ହୁଁ
ଆପଣ ଯଦି ଦେଖିବେ ଆଜି ମଧ୍ୟ
ହୁଁ ରବି ବାବୁ, ଆପଣ ମୋର ପ୍ରଶ୍ନ ଶୁଣିପାରିଲେ କି? ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି ଯେ କଂଗ୍ରେସ ସଂଗଠିତ ହଉଛି କି, ଏକ ହଉଛି କି? ସବୁ ନେତାମାନେ ଯେତେବେଳେ ଏକାଠି ବସୁଛନ୍ତି, ସେଇ ସମୟରେ ଲାଗୁଛି କି କଂଗ୍ରେସ ଧୀରେ ଧୀରେ ସଂଗଠିତ ହଉଛି ଆଉ ଫାଇଦା ଦବ?
ଏକ୍ଜାକ୍ଟଲି ସଂଗଠିତ ହବା ପାଇଁ ଏଇ ଘଟଣାଟା କିଛି ତାଙ୍କୁ ସାହାଯ୍ୟ କରିଦେଲା।
ହଁ।
ବର୍ତ୍ତମାନ 14 ଜଣ ଯାକ କଂଗ୍ରେସ ବିଧାୟକ ସସ୍ପେଣ୍ଡ ହେଇକି ଯୋଉ ଡ୍ରାମା ହେଲା ଏବଂ ସବୁ କଂଗ୍ରେସ ଲୋକ ଏକାଠି ହେବାକୁ ବାଧ୍ୟ, ସବୁ କଂଗ୍ରେସ ଦଳ ମତ ନିର୍ବିଶେଷରେ ଏକାଠି ହେଇଯାଇଛନ୍ତି।
ହୁଁ ହୁଁ
ଆପଣ ଦେଖିବେ ଚାରିଆଡୁ ଗୋଟେ ଏକଜୁଟ ହେଇଯାଇଛନ୍ତି ସେମାନେ। କିନ୍ତୁ ଏକଜୁଟର ପ୍ରଭାବ କେତେ, ତାଙ୍କର ସାଂଗଠନିକ ସ୍ଥିତି ଓଡ଼ିଶାରେ ଭଲ ନାହିଁ, ଦୁର୍ବଳ, 13% ଭୋଟ ପାଇଛନ୍ତି।
ହୁଁ ହୁଁ
କିନ୍ତୁ ଏଇଟା ତାଙ୍କୁ ବହୁତ ଦୂରରେ ବହୁତ ଭାବରେ କିଭଳି ସାହାଯ୍ୟ କରୁଛି ସେଟା ଆସନ୍ତାକାଲି ଆପଣ ଜାଣିପାରିବେ।
ହୁଁ
ଆସନ୍ତାକାଲି ତାଙ୍କର ଏଇ ପ୍ରଥମ ସମାବେଶରେ ଯଦି ପ୍ରକୃତ ସଫଳତା ସେମାନେ ପାଆନ୍ତି, ତାହେଲେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଗୋଟେ ରିଭାଇଭାଲ ପଥରେ ଅଛି ବୋଲି ଆପଣ ଧାରଣା କରିବେ।
ହୁଁ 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 ନିହାତି ଭାବରେ ରବି ବାବୁ, ଗୋଟେ ରିଭାଇଭାଲ ପୋଜିସନକୁ କଂଗ୍ରେସ ଆସିପାରେ, ଆଶା କରିବା ଯେ କଂଗ୍ରେସ ବିରୋଧୀ ଦଳରେ ଯଦି ମୁଖ୍ୟ ଭୂମିକା ନିଭାଇବ ତାହେଲେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଇପାରେ କଂଗ୍ରେସର ବୋଲି କୁହାଯାଇପାରେ, ଆଉ ଥରେ କଂଗ୍ରେସ କମିଂ ବୋଲି କୁହାଯାଇପାରେ।
କଂଗ୍ରେସ ପୁରା ରିଭାଇଭାଲ ପାଥରେ ଅଛି। ଗତକାଲିର ସମାବେଶକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ହଠାତ୍ ବିଷୟରେ କିଛି କହିପାରୁନାହିଁ।
ବହୁତ ଧନ୍ୟବାଦ ରବି ବାବୁ, ଆପଣଙ୍କର ଆଲୋଚନା ହେଉଛି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ରାଜଧାନୀର ମିଛେଇ ଝିଅ, କିଏ ସେ ମିଛେଇ ଝିଅ, ସେ ପ୍ରସଙ୍ଗରେ ଆଲୋଚନା କରିବା। ଶେଷ ପ୍ରସଙ୍ଗ ଯେ ମୁଣ୍ଡ କେତେ ଥର ଧୋଇବେ, ସେ ସୂଚନା ବି ମୁଁ ଦେବି ଆପଣଙ୍କୁ ବ୍ରେକ୍ ପରେ। ଏଇ ଗଲି ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ଚାରିଥର ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। 21 ତାରିଖରୁ ଉପବାଚସ୍ପତିଙ୍କ ରୁଲିଂକୁ ମଧ୍ୟ ବିଧାୟକ ମାନି ନଥିଲେ। ବିଶୃଙ୍ଖଳିତ ଆଚରଣ ଜାରି ରଖିବାରୁ 12 ନିଲମ୍ବିତ ହେଲେ। କଂଗ୍ରେସ ଏମ୍ଏଲ୍ଏ ଓ କର୍ମୀ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କଲେ। କିଛି ବିଧାୟକଙ୍କୁ ମାର୍ଶାଲ ଗେଟ୍ ବାହାରକୁ ନେଇ ଛାଡ଼ିଥିଲେ। ବିବୃତ୍ତିରେ ଅସନ୍ତୁଷ୍ଟ ବିଜେଡି ବିଧାୟକଙ୍କର କକ୍ଷତ୍ୟାଗ ମଧ୍ୟ ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ବିବୃତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବାଚସ୍ପତିଙ୍କର ବିବୃତ୍ତି ଶୁଣିବା ପରେ ଲାଗୁଛି ଗୋଟିଏ ପାର୍ଶ୍ୱରେ କଥା ପ୍ରତିଫଳନ ହେଉଛି, ସମ୍ପୂର୍ଣ୍ଣ ବିବୃତ୍ତି ଲାଗୁନାହିଁ, ଗୋଟିଏ ପାର୍ଶ୍ୱରେ ବିବୃତ୍ତି ଦେବା ପରି ଲାଗୁଛି। ଗୃହ ସମସ୍ତଙ୍କର ଗୃହ, ତାଙ୍କର ପ୍ରତି କଦର୍ଥ ବ୍ୟବହାର କରାଯାଇଥିବା କଂଗ୍ରେସ ସଦସ୍ୟ କହୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଲଗା ଅଲଗା କଥା ପ୍ରକାଶ ପାଇଛି। ଆଜି ମଧ୍ୟ ବିଜେଡି ଏସ୍ସି ଏସ୍ଟି ଓବିସିଙ୍କର ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ ବି ଆଲୋଚନା ପାଇଁ ଦିଆଗଲା ନାହିଁ ବୋଲି କହିଛନ୍ତି। ବିଜେଡି ସଦସ୍ୟ ଯେତେବେଳେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳକୁ ଯିବାକୁ ବିଧାନସଭା ବାହାରକୁ ଗଲେ, ଯିବାକୁ ଦିଆଗଲା ନାହିଁ। ପୋଲିସ ଅଟକାଇଲେ, ଧକ୍କାମୁକା ହେଲା।
ମହିଳା ସଦସ୍ୟ ପ୍ରମିଳା ମଲ୍ଲିକ ଆହତ ହେଲେ, ବାହାରକୁ ଯିବାକୁ ପ୍ରତିହତ କରାଗଲା। ଆପଣଙ୍କର ବିବରଣୀ ଏକପାଖିଆ ବିବରଣୀ, ବାଚସ୍ପତିଙ୍କ ବିବୃତ୍ତିକୁ ଅସମ୍ପୂର୍ଣ୍ଣ ବିବରଣୀ କହି କକ୍ଷତ୍ୟାଗ କରିଛି ବିଜେଡି। ବିନା ବିରୋଧୀ ଦଳରେ ଚାଲିଛି ଖର୍ଚ୍ଚ ଦାବି ଆଲୋଚନା। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସର ସବୁ ସଦସ୍ୟ ନିଲମ୍ବିତ ହୋଇଛନ୍ତି। ଗତକାଲି କଂଗ୍ରେସର 12 ବିଧାୟକ ଏକକାଳୀନ ନିଲମ୍ବିତ ହୋଇଥିଲେ। ଆଜି ପୁଣି ଗୃହରେ ଘଣ୍ଟ ପିଟି ପ୍ରଶ୍ନକାଳରେ ପ୍ରତିବାଦ କରିବାକୁ ନେଇ ତାରା ଓ ରମେଶ ଜେନାଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତାରା ବାହିନୀପତି ଓ ରମେଶ ଜେନା ବାଚସ୍ପତିଙ୍କର ପୋଡିୟମ ସାମ୍ନାରେ ଘଣ୍ଟ ପିଟି ପ୍ରତିବାଦ କରିଥିଲେ। ପ୍ରଶ୍ନକାଳରେ କଂଗ୍ରେସ ସଦସ୍ୟଙ୍କର ଏପରି କାର୍ଯ୍ୟ ସମୟରେ ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ବାଚସ୍ପତି ନିବେଦନ କରିଥିଲେ। କଂଗ୍ରେସ ସଦସ୍ୟ ଶୁଣି ନଥିଲେ। ଫଳରେ 7 ଦିନ ପାଇଁ ତାରା ବାହିନୀପତି ଓ ରମେଶ ଜେନାଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ବିଧାନସଭା ବାହାରେ ଦେଖିବାକୁ ମିଳିଛି କଂଗ୍ରେସର ଜୋରଦାର ଆକ୍ସନ। ମାଷ୍ଟର କ୍ୟାଣ୍ଟିନ୍ରୁ କଂଗ୍ରେସ ନେତାଙ୍କ ସହିତ ବିଧାୟକ ଘଣ୍ଟ ପିଟି ପିଟି ବିଧାନସଭା ଆଡ଼କୁ ଆସିଥିଲେ। ଏହି ସମୟରେ ଆଗରେ ତାରା ବାହିନୀପତି ଓ ରାମଚନ୍ଦ୍ର କାଡ଼ାମଙ୍କୁ ଘଣ୍ଟ ପିଟି ଆସୁଥିବାର ଦେଖିବାକୁ ମିଳିଥିଲା। ବିଧାନସଭା ଆଗରେ ବ୍ୟାରିକେଡ୍ ଲଗାଇ ରହିଥିଲେ ସୁରକ୍ଷାକର୍ମୀ। ଏହି ଅବସରରେ ସୁରକ୍ଷାକର୍ମୀଙ୍କ ସହିତ କଂଗ୍ରେସ କର୍ମୀଙ୍କର ଜୋରଦାର ଧସ୍ତାଧସ୍ତି ହୋଇଥିଲା। କଂଗ୍ରେସ କର୍ମୀ ପୋଲିସ କର୍ମୀଙ୍କ ହାତ ମୋଡ଼ି ଦେଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ଦିନଠାରୁ କଂଗ୍ରେସ ରାଜ୍ୟରେ ମହିଳା ନିର୍ଯାତନା ମାମଲା ବୃଦ୍ଧି ପାଉଥିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା। ଗୃହରେ ବାରମ୍ବାର ଅଚଳାବସ୍ଥା ଯୋଗୁଁ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ଗୃହରୁ ନିଲମ୍ବନ କରିଥିଲେ ମଧ୍ୟ କଂଗ୍ରେସର ବିଧାୟକମାନେ ସୁଧୁରିବାର ନାଁ ଧରିନଥିଲେ। ମାତ୍ର ମଙ୍ଗଳବାର ସମାନ ସ୍ଥିତି ଉପୁଜିବା ପରେ ଦ୍ୱିତୀୟାର୍ଦ୍ଧରେ ବାଚସ୍ପତି ସୁରମା ପାଢ଼ୀ କଠୋର ପଦକ୍ଷେପ ସ୍ୱରୂପ କଂଗ୍ରେସର 12 ଜଣ ବିଧାୟକଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ ରୁଲିଂ ଦେଇଥିଲେ। ପୂର୍ବରୁ ତାରା ନିଲମ୍ବନ ହୋଇ ଗୃହକୁ ଫେରିଥିବା ଏବଂ ଅନ୍ୟ ଜଣେ କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର
Special partner.
स्वाद के साथ अब हेल्थ भी।
ଗାଁର ପୁରୁଷମାନେ ରାଜଧାନୀର ଝିଅଙ୍କ ବିଷୟରେ ବିଭିନ୍ନ କଥା ଟାହି ଟାପରା କରି କୁହନ୍ତି। ବୁଲି ଖଟିରେ କହୁ କହୁ କୁହନ୍ତି ଯେ ରାଜଧାନୀ ଝିଅ ଭାରି ଫୁଲେ, ରାଜଧାନୀ ଝିଅଙ୍କର ଜଜବା ଅଲଗା, ରାଜଧାନୀ ଝିଅ କିଛି ବି କରିପାରେ। ଆମେ ସମସ୍ତ ରାଜଧାନୀ ଝିଅଙ୍କୁ ଏଥିରେ ଇନକ୍ଲୁଡ କରିବା ପାଇଁ ଚାହୁଁନାହୁଁ, କିନ୍ତୁ ରାଜଧାନୀରେ ଗୋଟେ ଏମିତି ଘଟଣା ଘଟିଛି ଯୋଉ ଘଟଣା ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିବ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଜଧାନୀର ମିଛେଇ ଝିଅ, ସେ ମିଛେଇ ଝିଅ ଜଣଙ୍କ କିଏ, ତାଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏଇ ଝିଅ ଜଣଙ୍କର ବୟସ ହେଉଛି 29 ବର୍ଷ। ଏଇ ଝିଅ ଜଣଙ୍କ ଫେସବୁକରେ ଯାହା ଅଭିଯୋଗ ହେଉଛି, ଯେଉଁ ଅଭିଯୋଗ ଆଧାରରେ ଆମେ ଏ ତଥ୍ୟ ଆପଣଙ୍କ ନିକଟରେ ରଖୁଛୁ, ଏଇ ଝିଅ ଜଣଙ୍କ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମର ଜଣେ ବ୍ୟକ୍ତି, ତାଙ୍କ ସହିତ ଫେସବୁକରେ ତାଙ୍କର କଥାବାର୍ତ୍ତା ହୁଏ, ମେସେଞ୍ଜର କଲରେ ଏମାନେ କଥା ହୁଅନ୍ତି। କଥା ହେଇ ସାରିବା ପରେ ଏମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଏଇ ମହିଳା ଜଣଙ୍କ ଜଣେ ମଧ୍ୟସ୍ଥିଙ୍କ ନମ୍ବର ଦିଅନ୍ତି ସେଇ ଆନ୍ଧ୍ରପ୍ରଦେଶର ପୁଅ ଜଣଙ୍କୁ, ଏବଂ ମଧ୍ୟସ୍ଥିଙ୍କ ନମ୍ବର ଦେବା ପରେ ସେଇ ମଧ୍ୟସ୍ଥିକୁ ସେ କୁହନ୍ତୁ ଯେ ଆମ ଘରକୁ ପ୍ରସ୍ତାବ ନେଇ ଆସିବେ। ଏଇ ଝିଅ ଜଣଙ୍କ କଥା ଅନୁସାରେ ଆନ୍ଧ୍ରପ୍ରଦେଶର ଏଇ ପୁଅ ଜଣଙ୍କ ନିଜ ପରିବାର ସହିତ ମଧ୍ୟସ୍ଥିକୁ ନେଇ ଆସି ସିଧାସଳଖ ଭାବରେ ଝିଅଙ୍କ ଘରେ ପହଞ୍ଚିଲେ। ଝିଅଙ୍କ ଘରେ ପହଞ୍ଚିବା ପରେ ସବୁ ପ୍ରକାର କଥାବାର୍ତ୍ତା ହେଲା। ସବୁ ପ୍ରକାର କଥାବାର୍ତ୍ତା ସରିବା ପରେ ଶୀଘ୍ର ଶୀଘ୍ର ନିର୍ବନ୍ଧ କରିବା ପାଇଁ କହିଲେ। ଏକ ହୋଟେଲରେ ତରବରିଆ ଭାବରେ ଉଭୟଙ୍କର ନିର୍ବନ୍ଧ ହୋଇଥିବା ଅଭିଯୋଗ ହୋଇଛି। ନିର୍ବନ୍ଧରେ ଦକ୍ଷିଣ ଭାରତରେ ବହୁତ ଟଙ୍କା ଦିଆଯାଏ, ବହୁତ ସୁନା ଗହଣା ଦିଆଯାଏ। ପ୍ରାୟ 3ରୁ 4 ଲକ୍ଷ ଟଙ୍କାର ସୁନା ଗହଣା ଏଇ ଆନ୍ଧ୍ରପ୍ରଦେଶର ଯୁବକ ଜଣଙ୍କ ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ଯାହା ଅଭିଯୋଗ ହେଉଛି, ଏଇ ମହିଳା ଜଣଙ୍କ ବିବାହିତ ଏବଂ ଏଇ ମହିଳା ଜଣଙ୍କର ଗୋଟିଏ ପୁଅ ମଧ୍ୟ ରହିଛି। ଏଇ ମା ଏବଂ ଝିଅ ସିଧାସଳଖ ଭାବରେ ଅନେକ ଲୋକଙ୍କୁ ଠକୁଥିବାର ଖବର ସାମ୍ନାକୁ ଆସିଲା। ତେବେ ଏ କଥା ଏବଂ ଏ ଅଭିଯୋଗ ସାମ୍ନାକୁ ଆସିବା ପରେ ପୋଲିସ ମା ଓ ଝିଅଙ୍କୁ ଗିରଫ କରିଛି। ବିବାହ କରିବା ପୂର୍ବରୁ, ଫେସବୁକରେ ପ୍ରେମ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ଏବଂ ସବୁ ଜିନିଷ ସମ୍ପର୍କରେ ଟିକିଏ ଆଲୋଚନା କରନ୍ତୁ ଏବଂ ତଥ୍ୟ ସଂଗ୍ରହ କରନ୍ତୁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗଟି ହେଉଛି ଆପଣମାନଙ୍କ ପାଇଁ ଯେଉଁ ଛୋଟିଆ ଖବର ମୁଁ ସବୁବେଳେ ପରିବେଷଣ କରେ, ଆପଣମାନେ ଭଲ ପାଆନ୍ତି। ଶେଷ ଖବରଟି ହେଉଛି ମୁଣ୍ଡ ଧୋଇବେ କେତେ ଥର? ଏ ପ୍ରଶ୍ନ ଅନେକ ସମୟରେ ଅନେକ ଲୋକ ପଚାରନ୍ତି ଯେ ମୁଣ୍ଡ ଧୋଇଲେ ମୋତେ ଭଲ ଲାଗେ, ଚୁଟି ଭଲ ଦେଖାଯାଏ, କିନ୍ତୁ ଅଧିକ ଥର ମୁଣ୍ଡ ଧୋଇବା ଫଳରେ ଶରୀର ଖରାପ ହେଉଛି, ଥଣ୍ଡା ହେଇଯାଉଛି, ଆମେ ମୁଣ୍ଡ ଧୋଇବୁ ନା ଧୋଇବୁ ନାହିଁ? ଏହାକୁ ନେଇ କିଛି ତଥ୍ୟ ରହିଛି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଡାକ୍ତରମାନଙ୍କ କହିବା ଅନୁଯାୟୀ, ସ୍କିନ୍ ସ୍ପେଶାଲିଷ୍ଟ ମାନଙ୍କର କହିବା ଅନୁଯାୟୀ, ପୁରୁଷ ଯେଉଁମାନେ ରହିଛନ୍ତି ସେମାନେ ପ୍ରାୟ ସବୁଦିନ ମୁଣ୍ଡ ଧୋଇପାରିବେ। ଯଦି ଥଣ୍ଡା ଅଛି ତାହେଲେ ଆପଣ ଟିକିଏ ଉଷୁମ ପାଣିରେ ମଧ୍ୟ ପ୍ରତିଦିନ ମୁଣ୍ଡ ଧୋଇପାରିବେ। 2 ଦିନରୁ ଅଧିକ ଦିନ ମୁଣ୍ଡକୁ ବିନା ଧୋଇ ରଖନ୍ତୁ ନାହିଁ, ଚର୍ମ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରତିଦିନ ଆପଣ କେବଳ ଥରେ ମୁଣ୍ଡ ଧୁଅନ୍ତୁ, ଏ ପ୍ରକାର କଥା କୁହାଯାଉଛି। କିନ୍ତୁ ଯେଉଁମାନଙ୍କର ସାଇନସ୍ ରହିଛି, ଯେଉଁମାନଙ୍କର ମୁଣ୍ଡରେ ପାଣି ଜମିବାର ଜିନିଷ ରହିଛି, ସେମାନେ 3 ଦିନ ବ୍ୟବଧାନରେ ମୁଣ୍ଡ ଧୋଇପାରିବେ। ତଥ୍ୟ ଏହା ବି କହୁଛି, ଅନେକ ଲୋକ ପ୍ରତିଦିନ ଥଣ୍ଡା ପାଣିରେ ମୁଣ୍ଡ ଧୁଅନ୍ତି ଏବଂ ଅନେକ ଲୋକ ଭାବନ୍ତି ଯେ ଯଦି ଆମେ ଗରମ ପାଣିରେ ମୁଣ୍ଡ ଧୋଇବୁ ଆମ ମୁଣ୍ଡରେ କୌଣସି ପ୍ରକାର ଅସୁବିଧା ହେବନି କିମ୍ବା ଆମକୁ ଥଣ୍ଡା ହେବ ନାହିଁ। ତ କହିଦେବା ପାଇଁ ଚାହିଁବି, ଯଦି ଆପଣ ଗରମ ପାଣିରେ, ଟହ ଟହ ଗରମ ପାଣିରେ, ଉଷୁମ ପାଣି ନୁହଁ, ଗରମ ପାଣିରେ ଯଦି ମୁଣ୍ଡ ଧୁଅନ୍ତି ତାହା ଆପଣଙ୍କର ଚୁଟିକୁ ନଷ୍ଟ କରିଦେଇପାରେ, ଆପଣଙ୍କୁ ସ୍କିନ୍ଗତ ସମସ୍ୟା ଦେଖା ଦେଇପାରେ, ଆପଣଙ୍କର ଭବିଷ୍ୟତରେ କ୍ୟାନ୍ସର ଭଳି ରୋଗ ହେଇପାରେ। ଦିନକୁ ଆପଣ ଥରୁଟିଏ ସାମାନ୍ୟ ଉଷୁମ ପାଣିରେ ମୁଣ୍ଡ ଧୋଇପାରିବେ। ପୁରୁଷମାନେ ପ୍ରତିଦିନ, ମହିଳାମାନେ 2 ଦିନରେ ଥରେ ମୁଣ୍ଡ ଧୋଇବା ପାଇଁ ସ୍କିନ୍ ସ୍ପେଶାଲିଷ୍ଟ ମାନେ ପରାମର୍ଶ ଦେଇଥାନ୍ତି, ଯାହା ଆପଣଙ୍କ ପାଇଁ କାମ ଦେବ ଏ ପ୍ରକାରର ଆଶା କରିବି। ଅସଲ କଥାକୁ ଏଇଠି ରଖୁଛି, ଆସନ୍ତାକାଲି ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
Special.
ଚାରିଥର ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। 21 ତାରିଖରୁ ଉପବାଚସ୍ପତିଙ୍କ ରୁଲିଂକୁ ମଧ୍ୟ ବିଧାୟକ ମାନି ନଥିଲେ। ବିଶୃଙ୍ଖଳିତ ଆଚରଣ ଜାରି ରଖିବାରୁ 12 ନିଲମ୍ବିତ ହେଲେ। କଂଗ୍ରେସ ଏମ୍ଏଲ୍ଏ ଓ କର୍ମୀ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କଲେ। କିଛି ବିଧାୟକଙ୍କୁ ମାର୍ଶାଲ ଗେଟ୍ ବାହାରକୁ ନେଇ ଛାଡ଼ିଥିଲେ। ବିବୃତ୍ତିରେ ଅସନ୍ତୁଷ୍ଟ ବିଜେଡି ବିଧାୟକଙ୍କର କକ୍ଷତ୍ୟାଗ ମଧ୍ୟ ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ବିବୃତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବାଚସ୍ପତିଙ୍କର ବିବୃତ୍ତି ଶୁଣିବା ପରେ ଲାଗୁଛି ଗୋଟିଏ ପାର୍ଶ୍ୱରେ କଥା ପ୍ରତିଫଳନ ହେଉଛି, ସମ୍ପୂର୍ଣ୍ଣ ବିବୃତ୍ତି ଲାଗୁନାହିଁ, ଗୋଟିଏ ପାର୍ଶ୍ୱରେ ବିବୃତ୍ତି ଦେବା ପରି ଲାଗୁଛି। ଗୃହ ସମସ୍ତଙ୍କର ଗୃହ, ତାଙ୍କର ପ୍ରତି କଦର୍ଥ ବ୍ୟବହାର କରାଯାଇଥିବା କଂଗ୍ରେସ ସଦସ୍ୟ କହୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଲଗା ଅଲଗା କଥା ପ୍ରକାଶ ପାଇଛି। ଆଜି ମଧ୍ୟ ବିଜେଡି ଏସ୍ସି ଏସ୍ଟି ଓବିସିଙ୍କର ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ ବି ଆଲୋଚନା ପାଇଁ ଦିଆଗଲା ନାହିଁ ବୋଲି କହିଛନ୍ତି। ବିଜେଡି ସଦସ୍ୟ ଯେତେବେଳେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳକୁ ଯିବାକୁ ବିଧାନସଭା ବାହାରକୁ ଗଲେ, ଯିବାକୁ ଦିଆଗଲା ନାହିଁ। ପୋଲିସ ଅଟକାଇଲେ, ଧକ୍କାମୁକା ହେଲା। ମହିଳା ସଦସ୍ୟ ପ୍ରମିଳା ମଲ୍ଲିକ ଆହତ ହେଲେ, ବାହାରକୁ ଯିବାକୁ ପ୍ରତିହତ କରାଗଲା। ଆପଣଙ୍କର ବିବରଣୀ ଏକପାଖିଆ ବିବରଣୀ, ବାଚସ୍ପତିଙ୍କ ବିବୃତ୍ତିକୁ ଅସମ୍ପୂର୍ଣ୍ଣ ବିବରଣୀ କହି କକ୍ଷତ୍ୟାଗ କରିଛି ବିଜେଡି। ବିନା ବିରୋଧୀ ଦଳରେ ଚାଲିଛି ଖର୍ଚ୍ଚ ଦାବି ଆଲୋଚନା। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସର ସବୁ ସଦସ୍ୟ ନିଲମ୍ବିତ ହୋଇଛନ୍ତି। ଗତକାଲି କଂଗ୍ରେସର 12 ବିଧାୟକ ଏକକାଳୀନ ନିଲମ୍ବିତ ହୋଇଥିଲେ। ଆଜି ପୁଣି ଗୃହରେ ଘଣ୍ଟ ପିଟି ପ୍ରଶ୍ନକାଳରେ ପ୍ରତିବାଦ କରିବାକୁ ନେଇ ତାରା ଓ ରମେଶ ଜେନାଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତାରା ବାହିନୀପତି ଓ ରମେଶ ଜେନା ବାଚସ୍ପତିଙ୍କର ପୋଡିୟମ ସାମ୍ନାରେ ଘଣ୍ଟ ପିଟି ପ୍ରତିବାଦ କରିଥିଲେ। ପ୍ରଶ୍ନକାଳରେ କଂଗ୍ରେସ ସଦସ୍ୟଙ୍କର ଏପରି କାର୍ଯ୍ୟ ସମୟରେ ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ବାଚସ୍ପତି ନିବେଦନ କରିଥିଲେ। କଂଗ୍ରେସ ସଦସ୍ୟ ଶୁଣି ନଥିଲେ। ଫଳରେ 7 ଦିନ ପାଇଁ ତାରା ବାହିନୀପତି ଓ ରମେଶ ଜେନାଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ବିଧାନସଭା ବାହାରେ ଦେଖିବାକୁ ମିଳିଛି କଂଗ୍ରେସର ଜୋରଦାର ଆକ୍ସନ। ମାଷ୍ଟର କ୍ୟାଣ୍ଟିନ୍ରୁ କଂଗ୍ରେସ ନେତାଙ୍କ ସହିତ ବିଧାୟକ ଘଣ୍ଟ ପିଟି ପିଟି ବିଧାନସଭା ଆଡ଼କୁ ଆସିଥିଲେ। ଏହି ସମୟରେ ଆଗରେ ତାରା ବାହିନୀପତି ଓ ରାମଚନ୍ଦ୍ର କାଡ଼ାମଙ୍କୁ ଘଣ୍ଟ ପିଟି ଆସୁଥିବାର ଦେଖିବାକୁ ମିଳିଥିଲା। ବିଧାନସଭା ଆଗରେ ବ୍ୟାରିକେଡ୍ ଲଗାଇ ରହିଥିଲେ ସୁରକ୍ଷାକର୍ମୀ। ଏହି ଅବସରରେ ସୁରକ୍ଷାକର୍ମୀଙ୍କ ସହିତ କଂଗ୍ରେସ କର୍ମୀଙ୍କର ଜୋରଦାର ଧସ୍ତାଧସ୍ତି ହୋଇଥିଲା। କଂଗ୍ରେସ କର୍ମୀ ପୋଲିସ କର୍ମୀଙ୍କ ହାତ ମୋଡ଼ି ଦେଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ଦିନଠାରୁ କଂଗ୍ରେସ ରାଜ୍ୟରେ ମହିଳା ନିର୍ଯାତନା ମାମଲା ବୃଦ୍ଧି ପାଉଥିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା। ଗୃହରେ ବାରମ୍ବାର ଅଚଳାବସ୍ଥା ଯୋଗୁଁ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ଗୃହରୁ ନିଲମ୍ବନ କରିଥିଲେ ମଧ୍ୟ କଂଗ୍ରେସର ବିଧାୟକମାନେ ସୁଧୁରିବାର ନାଁ ଧରିନଥିଲେ। ମାତ୍ର ମଙ୍ଗଳବାର ସମାନ ସ୍ଥିତି ଉପୁଜିବା ପରେ ଦ୍ୱିତୀୟାର୍ଦ୍ଧରେ ବାଚସ୍ପତି ସୁରମା ପାଢ଼ୀ କଠୋର ପଦକ୍ଷେପ ସ୍ୱରୂପ କଂଗ୍ରେସର 12 ଜଣ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
କଥା ଦେଇ କଥା ରଖିଲେ ମୋହନ ସରକାର। ଶ୍ରୀମନ୍ଦିର ପ୍ରଶାସନକୁ ମିଳିଲା 500 କୋଟିର କର୍ପସ ଫଣ୍ଡ। ଶ୍ରୀମନ୍ଦିର ପରିଚାଳନା ପାଇଁ ଖର୍ଚ୍ଚ ହେବ ଟଙ୍କା। ଶ୍ରୀମନ୍ଦିର ବିକାଶ କାମରେ ସହଭାଗିତା ହେବ କର୍ପସ ଫଣ୍ଡ। ଟଙ୍କା ଆସିବା ପରେ ବିଭିନ୍ନ ମହଲରୁ ସ୍ୱାଗତ। ପୂର୍ବରୁ 20 ବର୍ଷରେ ଜମା ଥିଲା 494 କୋଟି ଟଙ୍କା। ସାମ୍ନାକୁ ଆସିଲା ନକଲି ପୋଲିସର କାରନାମା। ପିନ୍ଧୁଥିଲା ଖାକି, ଲଗାଉଥିଲା ଟୋପି, ବାଇକ୍ରେ ବୁଲି କରୁଥିଲା ଚେକିଂ। ଡିଏସ୍ପିର ପରିଚୟ ଦେଇ କରୁଥିଲା ଲୁଟତରାଜ। ନକଲି ନୋଟ କାରବାରରେ ସମ୍ପୃକ୍ତି ନେଇ ହେଲା ଖୁଲାସା। ସରିଲା ଯାଞ୍ଚ, କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖୁବ୍ ଶୀଘ୍ର ସୁବର୍ଣ୍ଣପୁରରୁ ପୁରୁଣା କଟକକୁ ଗଡ଼ିବ ଟ୍ରେନ୍। 110 ସ୍ପିଡ୍ରେ ପାସେଞ୍ଜର ଟ୍ରେନ୍ ଚଳାଇ ଟ୍ରାକ୍ର ଯାଞ୍ଚ କଲା ରେଳବାଇ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ। ଜଟଣୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଗିରଫ ହେଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସ। ନଗଦ 17 ଲକ୍ଷ ଟଙ୍କା ଏବଂ 11 ଦାମୀ ପ୍ଲଟ୍ ଠାବ, ଯାହାର ଆନୁମାନିକ ମୂଲ୍ୟ 4 କୋଟିରୁ ଅଧିକ। 20ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ପୋଷ୍ଟାଲ ଡିପୋଜିଟ୍ ଠାବ। ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ନିର୍ମାଣ ପାଇଁ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲାରୁ ଆସିବ କାଠ। ମହାପ୍ରଭୁଙ୍କ ରଥଚକ ନିର୍ମାଣ ପାଇଁ ଆସିବ ଫାଶୀ କାଠ। ସୁଦର୍ଶନ ମେକାପଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବୁଲୁଛନ୍ତି ପଦ୍ମପୁର ଉପଖଣ୍ଡର ବିଭିନ୍ନ ଗାଁ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
କଥା ଦେଇ କଥା ରଖିଲେ ମୋହନ ସରକାର। ଶ୍ରୀମନ୍ଦିର ପ୍ରଶାସନର ପିଏଲ୍ ଆକାଉଣ୍ଟରେ ଜମା ହେଲା 500 କୋଟିର କର୍ପସ ଫଣ୍ଡ। ବିଜେପି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ଚାରିଟି ଯୁଗାନ୍ତକାରୀ ନିଷ୍ପତ୍ତି ମଧ୍ୟରୁ ଶ୍ରୀମନ୍ଦିରକୁ 500 କୋଟିର କର୍ପସ ଫଣ୍ଡ ଯୋଗାଇ ଦେବାକୁ ମୋହର ବାଜିଥିଲା। ଏବେ ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟକୁ ଏହି ଟଙ୍କା ଆସିବା ପରେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଏହି ସ୍ଥାୟୀ ଜମା ରାଶିର ସୁଧ ଟଙ୍କା ଶ୍ରୀମନ୍ଦିର ସେବା ପୂଜା, ନୀତିକାନ୍ତି, ବିଭିନ୍ନ ପ୍ରକଳ୍ପର ପରିଚାଳନା ତଥା ରକ୍ଷଣାବେକ୍ଷଣ ପାଇଁ ବିନିଯୋଗ ହେବ। ଏହି ଶ୍ରୀମନ୍ଦିର ସଂସ୍କାର ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସହଭାଗିତା ହେବ କର୍ପସ ଫଣ୍ଡ।
ଶ୍ରୀମନ୍ଦିର ପାଇଁ ନୂଆ ସରକାରରେ ନୂଆ ଭିଜନ। ମନ୍ଦିର ପ୍ରଶାସନକୁ ମିଳିଲା 500 କୋଟି କର୍ପସ ଫଣ୍ଡ। ଗତ 20 ବର୍ଷରେ ଜମା ଥିଲା 494 କୋଟି। ଶ୍ରୀମନ୍ଦିର ଉନ୍ନୟନ ତଥା ପରିଚାଳନାରେ ସହଭାଗିତା ହେବ 500 କୋଟିର କର୍ପସ ଫଣ୍ଡ। ବଢ଼ିଲା ଶ୍ରୀମନ୍ଦିର ସ୍ଥାୟୀ ଜମା ରାଶି। ସୁଧ ଟଙ୍କାକୁ ଶ୍ରୀମନ୍ଦିର ପରିଚାଳନା ପାଇଁ ଖର୍ଚ୍ଚ କରିବ ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ପ୍ରାୟ 20 ବର୍ଷ ଭିତରେ 494 କୋଟିର କର୍ପସ ଫଣ୍ଡ ଜମା ରାଶି ରହିଥିବା ବେଳେ ନୂଆ ଶାସନକୁ ଆସୁ ଆସୁ ଗୋଟିଏ ଥରରେ ଶ୍ରୀମନ୍ଦିରକୁ 500 କୋଟିର ଫଣ୍ଡ ଯୋଗାଇଛନ୍ତି ମୋହନ ସରକାର। ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ଚାରି ଯୁଗାନ୍ତକାରୀ ନିଷ୍ପତ୍ତି ମଧ୍ୟରୁ ଶ୍ରୀମନ୍ଦିରକୁ କର୍ପସ ଫଣ୍ଡ ଯୋଗାଇଦେବା ନିଷ୍ପତ୍ତି ଅନ୍ୟତମ ଥିଲା। ବଜେଟ୍ରେ ବ୍ୟବସ୍ଥା ହେବା ପରେ ଏବେ ବିଧିବଦ୍ଧ ଭାବରେ ଏହି ପାଣ୍ଠି ଶ୍ରୀମନ୍ଦିର ପିଏଲ୍ ଆକାଉଣ୍ଟକୁ ପ୍ରଦାନ କରାଯାଇଛି, ଯାହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଉପମୁଖ୍ୟ ପ୍ରଶାସକ ସରକାରଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ପାଣ୍ଠି ସ୍ଥାୟୀ ଜମା ଆକାରରେ ରହିବ। ଏଥିରୁ ମିଳିବାକୁ ଥିବା ସୁଧ ଟଙ୍କାରେ ଶ୍ରୀମନ୍ଦିରର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ଏଥିରୁ ମିଳୁଥିବା ସୁଧ ଆୟରେ ସେବା ପୂଜା, ପର୍ବପର୍ବାଣୀ, ନୀତିକାନ୍ତି, ସେବାୟତ ଦେୟ ସହିତ ବିଭିନ୍ନ ପ୍ରକଳ୍ପର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ ହେବ।
ଉନ୍ନୟନମୂଳକ କାର୍ଯ୍ୟ ମନ୍ଦିରରେ ଏବଂ ମନ୍ଦିରର ଯେଉଁ ସମ୍ପତ୍ତି ବିଭିନ୍ନ ଜାଗାରେ ଓଡ଼ିଶାରେ ବି ଅଛି, ତା ପାଇଁ ବିଭିନ୍ନ କାର୍ଯ୍ୟ କରାଯାଏ। ତ ତା ଦେହରେ ମ୍ୟାନେଜମେଣ୍ଟ କମିଟିର ନିଷ୍ପତ୍ତି ଅନୁସାରେ ଏବଂ ଡେ ଟୁ ଡେ ଆକ୍ଟିଭିଟିଜରେ ବି ଯାହା ଦରକାର ସେଟା ଏକ୍ସପେଣ୍ଡିଚର ହେବ। ତତ୍ସହିତ କର୍ପସ୍ ଆମାଉଣ୍ଟ ଦ୍ୱାରା ଆମର ଫିନାନ୍ସିଆଲ ପୋଜିସନ୍ ଡେଫିନେଟଲି ଇମ୍ପ୍ରୁଭ୍ ହେଇଛି ଆଉ ଡେଫିନେଟଲି ଏହା ଏକ ଇମ୍ପୋର୍ଟାଣ୍ଟ ହେଲ୍ପ।
ଶ୍ରୀମନ୍ଦିରରେ ତିନୋଟି ଫଣ୍ଡରେ ଜମା ରାଶି ରହିଛି। ଶ୍ରୀମନ୍ଦିର ଟେମ୍ପଲ କର୍ପସ ଫଣ୍ଡ ସମେତ ରହିଛି ଶ୍ରୀ ଜଗନ୍ନାଥ ଟେମ୍ପଲ ଫଣ୍ଡ ଓ ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡ। ବିଗତ ବର୍ଷମାନଙ୍କ ମଧ୍ୟରେ ବିଭିନ୍ନ ଅନୁଦାନ ଓ ଦାନ ରାଶି ମିଶି କର୍ପସ ଫଣ୍ଡରେ ପ୍ରାୟ 494 କୋଟି ଜମା ରହିଛି। ତେବେ ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡ ବାବଦକୁ 176 କୋଟି ଓ ଟେମ୍ପଲ ଫଣ୍ଡ ମିଶି ପ୍ରାୟ 1000 କୋଟି ଟଙ୍କା ରହିଛି। ତେବେ 494 କୋଟିର କର୍ପସ ଫଣ୍ଡରେ ଏବେ ରାଜ୍ୟ ସରକାର 500 କୋଟି ରାଶି ଯୋଡ଼ିଛନ୍ତି। ଶ୍ରୀମନ୍ଦିରର ବାର୍ଷିକ ଖର୍ଚ୍ଚ ବାର୍ଷିକ ଆୟର 2 ଗୁଣ ହୋଇଥାଏ। ତେଣୁ ସରକାର ଅନୁଦାନକୁ ଅପେକ୍ଷା ରହିଥାଏ।
କର୍ପସ୍ ଫଣ୍ଡ ବଢ଼ାଇବା ଦ୍ୱାରା ଏହି ସ୍ଥାୟୀ ରାଶିରୁ ମିଳୁଥିବା ସୁଧରେ ବାର୍ଷିକ ଖର୍ଚ୍ଚ ତୁଲାଇ ପାରିବ ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମୁଖ୍ୟ ଅର୍ଥନୀତି ଉତ୍ସ ଏହାର ଜମିଜମା ବା ସମ୍ପତ୍ତି, କିନ୍ତୁ ବିଗତ ଅନେକ ଦିନ ଧରି ଏଥିରୁ ଆଉ ଆୟ ହେଉନାହିଁ। ଏହାର ଆୟକୁ ଆଣି କର୍ପସ୍ ଫଣ୍ଡରେ ଯୋଡ଼ିବାରେ ଶ୍ରୀମନ୍ଦିର ପ୍ରକଳ୍ପ ପରିଚାଳନାଗତ ଆର୍ଥିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ବୋଲି ମତ ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ସ୍ୱାଗତ କରିବା, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର କର୍ପସ୍ ଫଣ୍ଡ ବର୍ତ୍ତମାନ 1500 କୋଟି ଟଙ୍କାରେ ଆସି ପହଞ୍ଚିଲା ଏବଂ ଏଇ ଯେଉଁ କର୍ପସ୍ ଫଣ୍ଡର 500 କୋଟି ଟଙ୍କା ହେଇଛି, ତାକୁ ଆମର ମହାପ୍ରଭୁଙ୍କର ଯେଉଁ ପରିକ୍ରମା ମାର୍ଗ ଅଛି ଏବଂ ତା ଦେହରେ ତାର ଇଣ୍ଟରେଷ୍ଟ ବିନିଯୋଗ କରାଯିବ। ପରିକ୍ରମା ମାର୍ଗର ସୌନ୍ଦର୍ଯ୍ୟକରଣ, ତାର ଆଲୋକିତ ବ୍ୟବସ୍ଥା ଏବଂ ଭକ୍ତମାନଙ୍କ ପାଇଁ ସେଠି ଯେଉଁ ପ୍ରକାର ସୁବିଧା, ଏସବୁ ବ୍ୟବସ୍ଥାରେ ସେ ଲାଗିବ।
ଆମର ଯେଉଁ ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ପରିକଳ୍ପନା ବା ତାଙ୍କର ଯେଉଁ କାର୍ଯ୍ୟକ୍ରମ, ମୁଁ ବିଭିନ୍ନ ସମୟରେ ସେମାନଙ୍କର ମୋ ସାଙ୍ଗେ ଯୋଗାଯୋଗ ରହିଛି। ସୋ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମନ୍ଦିରର ବହୁତ ପ୍ଲାନିଂ ମଧ୍ୟ ତାଙ୍କୁ ମଧ୍ୟ ମୁଁ ଦେଇଛି ଯେ କେମିତି ଦର୍ଶନ କରାଯିବ।
ସେପଟେ ଚଳିତ ବର୍ଷ ଶ୍ରୀମନ୍ଦିରରେ 413 କୋଟି ଟଙ୍କାର ବଜେଟ୍ରେ 103 କୋଟି ଟଙ୍କାର ବଳକା ବଜେଟ୍ ରହିଥିବା ବେଳେ 500 କୋଟି କର୍ପସ୍ ଫଣ୍ଡ ଆସି 603 କୋଟିର ବଳକା ବଜେଟ୍ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପିଲାଙ୍କ ପାଇଁ ଖୁସି ଖବର, ସ୍କୁଲ ପିଲାଙ୍କୁ ଏପ୍ରିଲ 1ରୁ ମିଳିବ ପୁଷ୍ଟିକର ଲଡୁ। ସପ୍ତାହକୁ 3 ଦିନ ମିଳିବ ପୋଷକ ତତ୍ତ୍ୱରେ ଭରପୁର ଲଡୁ। ପିଏମ୍ ପୋଷଣ ଯୋଜନାରେ ପ୍ରଥମରୁ ଦଶମ ପିଲାଙ୍କୁ ମିଳିବ ଏହି ଲଡୁ। ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଦିନ ସବୁ ପିଲା ଲଡୁ ଖାଇବେ। ସକାଳେ ପ୍ରାର୍ଥନା ପରେ ପିଲାଙ୍କୁ ପୁଷ୍ଟିକର ଲଡୁ ମିଳିବ। ଏପ୍ରିଲ 1ରୁ ସ୍କୁଲ ପିଲାଙ୍କୁ ପୁଷ୍ଟିକର ଲଡୁ ଯୋଗାଇ ଦିଆଯିବ। ସପ୍ତାହକୁ 3 ଦିନ ମିଳିବ ପୋଷକ ତତ୍ତ୍ୱରେ ଭରପୁର ଲଡୁ। ପିଏମ୍ ପୋଷଣ ଯୋଜନାରେ ପ୍ରଥମରୁ ଦଶମ ପିଲାଙ୍କୁ ମିଳିବ ଏହି ଲଡୁ। ସୋମବାର, ମଙ୍ଗଳବାର, ଗୁରୁବାର ସବୁ ପିଲା ଏହାକୁ ଖାଇବେ। ସକାଳେ ପ୍ରାର୍ଥନା ପରେ ପିଲାଙ୍କୁ ପୁଷ୍ଟିକର ଲଡୁ ଯୋଗାଇ ଦିଆଯିବ। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବେ ପୁଷ୍ଟିକର ଲଡୁ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି ସରକାର। ଏପ୍ରିଲ 1ରୁ ସ୍କୁଲ ପିଲାଙ୍କୁ ଲଡୁ ମିଳିବ ଏବଂ ଏ ଲଡୁ ପୋଷକ ତତ୍ତ୍ୱରେ ଭରପୁର। ସପ୍ତାହକୁ 3 ଦିନ ମିଳିବ ଏଇ ଭରପୁର ଲଡୁ ଏବଂ ତା ସହିତ ପିଏମ୍ ପୋଷଣ ଯୋଜନାରେ ପ୍ରଥମରୁ ଦଶମ ପିଲାଙ୍କୁ ମିଳିବ ଏଇ ଲଡୁ। ସୋମବାର, ମଙ୍ଗଳବାର, ଗୁରୁବାର ସବୁ ପିଲା ଲଡୁ ଖାଇବେ। ସକାଳେ ପ୍ରାର୍ଥନା ପରେ ପିଲାଙ୍କୁ ପୁଷ୍ଟିକର ଲଡୁ ଯୋଗାଇ ଦିଆଯିବ। ପିଲାମାନଙ୍କର ପୋଷଣ ଉପରେ ଧ୍ୟାନ ଦିଆଯାଉଛି ଏବଂ ପିଲାମାନେ ଯଦି ଉପଯୁକ୍ତ ସ୍ୱାସ୍ଥ୍ୟ ସମ୍ପନ୍ନ ହୁଅନ୍ତି, ତାହେଲେ ସେମାନେ ପରବର୍ତ୍ତୀ ସମୟରେ ସେମାନଙ୍କର ପାଠ ପଢ଼ିବାରେ କୌଣସି ଅସୁବିଧା ହେବ ନାହିଁ, ସେମାନଙ୍କର ଜ୍ଞାନ ମଧ୍ୟ ବୃଦ୍ଧି ଘଟିବ। ତ ଏ କ୍ରମରେ ଯଦି ଦେଖିବା, ପୋଷକ ତତ୍ତ୍ୱରେ ଭରପୁର ଲଡୁ ସେମାନଙ୍କୁ ସପ୍ତାହକୁ 3 ଦିନ ଯୋଗାଇ ଦେବା ନେଇ ରାଜ୍ୟ ସରକାର ବିଚାର କରିଛନ୍ତି। ସହଯୋଗୀ ନିରୁପମା ବେହେରା ଅଛନ୍ତି ଆମ ଫୋନ୍ ଲାଇନରେ। ନିରୁପମା, ପିଲାଙ୍କୁ ପୁଷ୍ଟିକର ଲଡୁ ନେଇକି ରାଜ୍ୟ ସରକାର ଘୋଷଣା କରିଛନ୍ତି, କ'ଣ କେମିତି ବ୍ୟବସ୍ଥା କରାଯାଉଛି ସେ ନେଇ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଗଣଶିକ୍ଷା ବିଭାଗ ଯେ କେବଳ ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷାକୁ ଦୃଷ୍ଟିରେ ରଖି ଶିକ୍ଷାରେ ଅନେକ ସଂସ୍କାର ଆଣୁଛନ୍ତି ତା ନୁହେଁ, ଛାତ୍ରଛାତ୍ରୀମାନେ କିଭଳି ଭାବରେ ପୁଷ୍ଟିକର ଆହାର ପାଇପାରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେବ, ବିକାଶ ହେବ, ମସ୍ତିଷ୍କର ବିକାଶ ହେବ, ତାକୁ ନେଇ ମଧ୍ୟ ଅନେକ ଯୋଜନା କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଲାଗୁ କରିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ କ୍ଷୀର ଦିଆଯିବା କଥା ମଧ୍ୟ ଘୋଷଣା କରାଯାଇଥିଲା। ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା, ଛାତ୍ରଛାତ୍ରୀମାନଙ୍କୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିକର ଲଡୁ ଯୋଗାଇ ଦେବା ପାଇଁ ମଧ୍ୟ ବିଚାର କରାଯାଇଛି। ଏବଂ ଆସନ୍ତା ଏପ୍ରିଲ ତାରିଖରୁ ଅର୍ଥାତ୍ ନୂଆ ଶିକ୍ଷାବର୍ଷରୁ ଏହି ପୁଷ୍ଟିକର ଲଡୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିବା ପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏବଂ ଯାହା କୁହାଯାଇଛି ଯେ ପ୍ରତ୍ୟେକ ସପ୍ତାହର ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଛାତ୍ରଛାତ୍ରୀମାନଙ୍କର ଯେଉଁ ଆସେମ୍ବଲି ହୁଏ, ଆମେ ଯଦି କହିବା ବା ପ୍ରାର୍ଥନା ସଭା ପ୍ରଥମ ସ୍କୁଲ ଆରମ୍ଭରୁ ହୋଇଥାଏ, ସେଇ ଆସେମ୍ବଲି କ୍ଲାସରେ ତାଙ୍କୁ ପ୍ରତି ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଗୋଟିଏ ଲେଖାଏଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଲଡୁ ପ୍ରଦାନ କରାଯିବ, ଯାହା ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ ଏବଂ ମସ୍ତିଷ୍କର ବିକାଶ କରିବ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଦେହରେ ପୁଷ୍ଟିକର ତତ୍ତ୍ୱ ଅଧିକର ଆବଶ୍ୟକ ରହିଥିବା ବେଳେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ବା ନ୍ୟୁଟ୍ରିସନ ଯାହାକୁ କୁହାଯାଉଛି, ତାକୁ କିଭଳି ଭାବରେ ଯୋଗାଇ ଦିଆଯିବ ଛାତ୍ରଛାତ୍ରୀମାନଙ୍କ ପାଇଁ, ତାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏବଂ ଆସନ୍ତା ଏପ୍ରିଲ ତାରିଖରୁ ନୂଆ ଶିକ୍ଷାବର୍ଷରୁ ଏହି ଯୋଜନାକୁ ଲାଗୁ କରିବା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଆମେ କହିପାରିବା ଯେ କେବଳ ଗୁଣାତ୍ମକ ଶିକ୍ଷା ପ୍ରଦାନ ନୁହେଁ, ସ୍କୁଲରେ ଛାତ୍ରଛାତ୍ରୀ ମାନଙ୍କର କିଭଳି ଭାବରେ ସାମଗ୍ରିକ ବିକାଶ ହୋଇପାରିବ ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ। ସେଥିପାଇଁ ଆଜି ଓସେପା ପକ୍ଷରୁ ସ୍ୱତନ୍ତ୍ର ଭାବରେ ଚିଠି କରାଯାଇଛି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସପ୍ତାହରେ 3 ଦିନ ଆମେ ଯଦି କହିବା ପୁଷ୍ଟିକର ଲଡୁ ଯୋଗାଇ ଦେବା ନେଇ ମଧ୍ୟ କୁହାଯାଇଛି ଏବଂ କେଉଁଥିରୁ ଲଡୁ ତିଆରି ହେବ ତାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦିଆଯାଇଛି ଯେ ବିଶେଷ କରି ମାଣ୍ଡିଆକୁ ଗୁରୁତ୍ୱ ଦିଆଯାଇଛି। ଲଡୁରେ ମାଣ୍ଡିଆର ମଧ୍ୟ ତତ୍ତ୍ୱ ରହିବ, ଅନ୍ୟ ଅନ୍ୟ ପୁଷ୍ଟିକର ଖାଦ୍ୟକୁ ମିଶାଇ ଲଡୁ ପ୍ରସ୍ତୁତ କରାଯିବ ଏବଂ ସେହି ଲଡୁକୁ ପ୍ରତ୍ୟେକ ଛାତ୍ରଛାତ୍ରୀ ସପ୍ତାହରେ 3 ଦିନ ଖାଇବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଯାହାକୁ ସ୍କୁଲ କହିବା ଆମେ ଆସେମ୍ବଲି କ୍ଲାସ ବା ପ୍ରାର୍ଥନା ସଭା ଆରମ୍ଭ ହେବା ସହିତ ସେଇ ଲଡୁ ବିତରଣ କରାଯିବ ଏବଂ ଛାତ୍ରଛାତ୍ରୀମାନେ ଖାଇବେ ବୋଲି ଯାହା ଚିଠିରେ ଉଲ୍ଲିଖିତ ରହିଛି।
ବିଲକୁଲ, ସାମଗ୍ରିକ ବିକାଶ ପିଲାଙ୍କର ହୋଇପାରିବ, ପିଲାଙ୍କର ମସ୍ତିଷ୍କର ବିକାଶ ହେବ, ବୁଦ୍ଧିର ବିକାଶ ହେବ, ଏସବୁକୁ ନଜର ରଖାଯାଇଛି। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଚାଲିଥିଲା, ଅଣ୍ଡା ଦିଆଯାଉଥିଲା ମଧ୍ୟାହ୍ନ ଭୋଜନରେ। ବର୍ତ୍ତମାନ ପୁଷ୍ଟିକର ଲଡୁ ଦିଆଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯିବାକୁ ଯାଉଛି। ଏପ୍ରିଲ 1ରୁ ସ୍କୁଲ ପିଲାଙ୍କୁ ପୁଷ୍ଟିକର ଲଡୁ ମିଳିବ ଏବଂ ସକାଳେ ପ୍ରାର୍ଥନା ପରେ ପିଲାଙ୍କୁ ପୁଷ୍ଟିକର ଲଡୁ ଯୋଗାଇ ଦିଆଯିବ। ଧନ୍ୟବାଦ ନିରୁପମା। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Jatani ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଗିରଫ ହେଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସ। ନଗଦ 17 ଲକ୍ଷ ଟଙ୍କା, 11 ଦାମୀ ପ୍ଲଟ୍ ଠାବ, ଯାହାର ଆନୁମାନିକ ମୂଲ୍ୟ 4 କୋଟିରୁ ଅଧିକ। 20ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ପୋଷ୍ଟାଲ ଡିପୋଜିଟ୍ ବି ଠାବ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Arundhati ଜୁଏଲର୍ସର best wedding କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
तुमने नौकरी छोड़
ଚାରିଥର ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। 21 ତାରିଖରୁ ଉପବାଚସ୍ପତିଙ୍କ ରୁଲିଂକୁ ମଧ୍ୟ ବିଧାୟକ ମାନି ନଥିଲେ। ବିଶୃଙ୍ଖଳିତ ଆଚରଣ ଜାରି ରଖିବାରୁ 12 ନିଲମ୍ବିତ ହେଲେ। କଂଗ୍ରେସ ଏମ୍ଏଲ୍ଏ ଓ କର୍ମୀ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କଲେ। କିଛି ବିଧାୟକଙ୍କୁ ମାର୍ଶାଲ ଗେଟ୍ ବାହାରକୁ ନେଇ ଛାଡ଼ିଥିଲେ। ବିବୃତ୍ତିରେ ଅସନ୍ତୁଷ୍ଟ ବିଜେଡି ବିଧାୟକଙ୍କର କକ୍ଷତ୍ୟାଗ ମଧ୍ୟ ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ବିବୃତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବାଚସ୍ପତିଙ୍କର ବିବୃତ୍ତି ଶୁଣିବା ପରେ ଲାଗୁଛି ଗୋଟିଏ ପାର୍ଶ୍ୱରେ କଥା ପ୍ରତିଫଳନ ହେଉଛି, ସମ୍ପୂର୍ଣ୍ଣ ବିବୃତ୍ତି ଲାଗୁନାହିଁ, ଗୋଟିଏ ପାର୍ଶ୍ୱରେ ବିବୃତ୍ତି ଦେବା ପରି ଲାଗୁଛି। ଗୃହ ସମସ୍ତଙ୍କର ଗୃହ, ତାଙ୍କର ପ୍ରତି କଦର୍ଥ ବ୍ୟବହାର କରାଯାଇଥିବା କଂଗ୍ରେସ ସଦସ୍ୟ କହୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଲଗା ଅଲଗା କଥା ପ୍ରକାଶ ପାଇଛି। ଆଜି ମଧ୍ୟ ବିଜେଡି ଏସ୍ସି ଏସ୍ଟି ଓବିସିଙ୍କର ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ ବି ଆଲୋଚନା ପାଇଁ ଦିଆଗଲା ନାହିଁ ବୋଲି କହିଛନ୍ତି। ବିଜେଡି ସଦସ୍ୟ ଯେତେବେଳେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳକୁ ଯିବାକୁ ବିଧାନସଭା ବାହାରକୁ ଗଲେ, ଯିବାକୁ ଦିଆଗଲା ନାହିଁ। ପୋଲିସ ଅଟକାଇଲେ, ଧକ୍କାମୁକା ହେଲା। ମହିଳା ସଦସ୍ୟ ପ୍ରମିଳା ମଲ୍ଲିକ ଆହତ ହେଲେ, ବାହାରକୁ ଯିବାକୁ ପ୍ରତିହତ କରାଗଲା। ଆପଣଙ୍କର ବିବରଣୀ ଏକପାଖିଆ ବିବରଣୀ, ବାଚସ୍ପତିଙ୍କ ବିବୃତ୍ତିକୁ ଅସମ୍ପୂର୍ଣ୍ଣ ବିବରଣୀ କହି କକ୍ଷତ୍ୟାଗ କରିଛି ବିଜେଡି। ବିନା ବିରୋଧୀ ଦଳରେ ଚାଲିଛି ଖର୍ଚ୍ଚ ଦାବି ଆଲୋଚନା। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସର ସବୁ ସଦସ୍ୟ ନିଲମ୍ବିତ ହୋଇଛନ୍ତି। ଗତକାଲି କଂଗ୍ରେସର 12 ବିଧାୟକ ଏକକାଳୀନ ନିଲମ୍ବିତ ହୋଇଥିଲେ। ଆଜି ପୁଣି ଗୃହରେ ଘଣ୍ଟ ପିଟି ପ୍ରଶ୍ନକାଳରେ ପ୍ରତିବାଦ କରିବାକୁ ନେଇ ତାରା ଓ ରମେଶ ଜେନାଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତାରା ବାହିନୀପତି ଓ ରମେଶ ଜେନା ବାଚସ୍ପତିଙ୍କର ପୋଡିୟମ ସାମ୍ନାରେ ଘଣ୍ଟ ପିଟି ପ୍ରତିବାଦ କରିଥିଲେ। ପ୍ରଶ୍ନକାଳରେ କଂଗ୍ରେସ ସଦସ୍ୟଙ୍କର ଏପରି କାର୍ଯ୍ୟ ସମୟରେ ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ବାଚସ୍ପତି ନିବେଦନ କରିଥିଲେ। କଂଗ୍ରେସ ସଦସ୍ୟ ଶୁଣି ନଥିଲେ। ଫଳରେ 7 ଦିନ ପାଇଁ ତାରା ବାହିନୀପତି ଓ ରମେଶ ଜେନାଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ବିଧାନସଭା ବାହାରେ ଦେଖିବାକୁ ମିଳିଛି କଂଗ୍ରେସର ଜୋରଦାର ଆକ୍ସନ। ମାଷ୍ଟର କ୍ୟାଣ୍ଟିନ୍ରୁ କଂଗ୍ରେସ ନେତାଙ୍କ ସହିତ ବିଧାୟକ ଘଣ୍ଟ ପିଟି
ଖୋଲୁଛି ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିଙ୍କ ଗୁମର। ସାମ୍ନାକୁ ଆସୁଛି ନକଲି ପୋଲିସର ଅସଲ ଚେହେରା।
ପୋଲିସ ବେଶରେ କେମିତି ରାଜଧାନୀରେ ସେ ଘୁରି ବୁଲୁଥିଲା, ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ସେପଟେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ମାନସର କଳା କାରନାମା ଖୋଲିବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍।
ଖାକି ପୋଷାକ, ମୁଣ୍ଡରେ ପୋଲିସ ଟୋପି, ବାବୁଙ୍କ ଠାଣିକୁ ଦେଖନ୍ତୁ। ଆଙ୍କ ଆଗରେ ଅସଲି ପୋଲିସ ବି ହାର ମାନିଯିବ। ଏ ହେଉଛି ମାନସ ରଞ୍ଜନ ସେନାପତି। ନିଜକୁ ଡିଏସ୍ପି ପରିଚୟ ଦେଇ ଲୋକଙ୍କୁ ଚୁନା ଲଗାଉଥିଲେ। ଆଉ ଆଙ୍କ କାରନାମା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସୋସିଆଲ ମିଡିଆରେ ଭଳି ଭଳି ଫଟୋ ଛାଡୁଥିଲେ। ଲୋକଙ୍କୁ ଭୁଆଁ ବୁଲାଇବାକୁ କମିଶନରେଟ୍ ପୋଲିସ କଣ୍ଟ୍ରୋଲ ରୁମ୍ର ଫଟୋ ପୋଷ୍ଟ କରିଥିଲେ। ଏପରିକି ଫେକ୍ ପ୍ରମୋସନ ଲେଟର ବି ପୋଷ୍ଟ କରିଥିଲେ। ଆଉ ଏ ହେଉଛି ତାର ପ୍ରମାଣ। ରାତିର ଦବଙ୍ଗ ଷ୍ଟାଇଲରେ ରାଜଧାନୀରେ ଘୁରି ବୁଲୁଥିଲେ। ରାତି ଅଧରେ ଲୋକଙ୍କୁ ଅଟକାଇ ଲୁଟୁଥିଲେ। ଏସବୁ ଚିତ୍ର ସାମ୍ନାକୁ ଆସିବା ପରେ ମାନସକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଖାଲି ସେତିକି ନୁହେଁ, ତାଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରିଛି ଶହୀଦନଗର ଥାନା ପୋଲିସ।
ଏକାଧିକ ଲୋକଙ୍କୁ ଚାକିରି ଦେବା ନାଁରେ ଠକେଇ କରିଛି ନକଲି ଡିଏସ୍ପି ମାନସ ରଞ୍ଜନ। ଠକେଇ ଟଙ୍କାରେ ନିଜର ଗାର୍ଲଫ୍ରେଣ୍ଡ ସହ ରାଜ୍ୟ ବାହାରେ ଅଏସ କରୁଥିବାର ପ୍ରମାଣ ପାଇଛି ଶହୀଦନଗର ଥାନା ପୋଲିସ। ସେଥିପାଇଁ ମାନସକୁ ଏବେ ରିମାଣ୍ଡ ଆଣି ଜେରା କରିବ ତଦନ୍ତକାରୀ ଟିମ୍। ରିମାଣ୍ଡ ସମୟରେ ପୂର୍ବରୁ କେତେ ଜଣଙ୍କୁ ଠକେଇ କରିଛି, ଠକେଇ ଟଙ୍କା କେଉଁଠି ବିନିଯୋଗ ହେଇଛି, ସେ ସଂକ୍ରାନ୍ତରେ ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍।
ମାନସ ଗିରଫ ହେବା ପରେ ସାମ୍ନାକୁ ଆସିଛି ନକଲି ପୋଲିସ ମାଡ଼ ଖାଉଥିବା ଭିଡିଓ। ନିଶାସକ୍ତ ଅବସ୍ଥାରେ ମଞ୍ଚେଶ୍ୱର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରୁଥିଲେ। ଆଉ ଏ ହେଉଛି ସେହି ସମୟର ଭିଡିଓ। ସ୍ଥାନୀୟ ଲୋକେ ମାନସକୁ କାବୁ କରି ପୋଲିସକୁ ଖବର ଦେବାରୁ ଅସଲି କଥା ସାମ୍ନାକୁ ଆସିଥିଲା। ଏ ବାବୁ ଜଣକ ନକଲି ନୋଟ କାରବାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତାଙ୍କ ନିକଟରୁ ପୋଲିସ ୟୁନିଫର୍ମ, ନକଲି ନିଯୁକ୍ତି ପତ୍ର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଜବତ ହୋଇଛି। ସେହିପରି ମାନସ ପାଖରୁ ଜବତ ହୋଇଥିବା ନକଲି ନୋଟର ଖିଅ ଖୋଜୁଛି ତଦନ୍ତକାରୀ ପୋଲିସ।
ନାଇଟ୍ ପେଟ୍ରୋଲ ବେଳେ ଶହୀଦନଗର ପିଏସ୍ ଏରିଆରେ ଆମେ ଜଣେ ଲୋକକୁ ଧରିଛୁ ଯେ ଡିଏସ୍ପି ପୋଜ୍ କରିକେ ସେମାନେ ଠକେଇ ଏବଂ ବିଭିନ୍ନ କାରବାର କରିବାଟା ଚେଷ୍ଟା କରୁଥିଲେ। ତାଙ୍କ ପୁଲିସ ପୋଷାକ, ଟୋପି, ବିଭିନ୍ନ ଆଇଡେଣ୍ଟିଟି କାର୍ଡ, ଆପଏଣ୍ଟମେଣ୍ଟ ଲେଟର ବି ମିଳିଛି। ଇମ୍ପୋର୍ଟାଣ୍ଟ ହେଲା ଏଠି ତାଙ୍କ ପାଖରେ ଫେକ୍ କରେନ୍ସି ବି ମିଳିଛି, 500 two bundle, four bundles, four bundle 500, ଯାହାକି ତାର ଠିକ୍ କ୍ୱାଲିଟିର ଅଛି, ଯାହାକି ଇଜିଲି ଜାଣିପାରିବେ ନାହିଁ। ସେଟା ପାଇଁ ସେପାରେଟ୍ କେସ୍ ହେବ ଏ ଚିଟିଂ କେସ୍ ଛଡ଼ା ଏବଂ ତାର ଲିଙ୍କେଜ୍ ବି ଆସର୍ଟେନ୍ କରାଯିବ।
ନକଲି ପୋଲିସ ମାନସ ରଞ୍ଜନ ସେନାପତିଙ୍କ ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ। ସେ ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ରହୁଥିଲେ। ନକଲି ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବିଧାନସଭା ଘେରାଉ କରିବ କଂଗ୍ରେସ। ସେଥିପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। ରାଜଧାନୀରେ ଆସନ୍ତାକାଲି କରିବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ ଏବଂ ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। 10 ପ୍ଲାଟୁନ୍ ମହିଳା ପୋଲିସ ମଧ୍ୟ ନିୟୋଜିତ ରହିବେ। ଏଜି ଛକ, ଲୋକସେବା ଭବନ ଗେଟ୍, ବିଧାନସଭାର 4ଟି ଗେଟ୍, ରବୀନ୍ଦ୍ର ମଣ୍ଡପ ଛକ, ଆଇଏନ୍ପିଆର୍ ଛକ, ଲୋୟର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସ ମୁତୟନ ରହିବେ। ବିକ୍ଷୋଭକୁ ନଜର ରଖି ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ରାଜମହଲ ଛକରୁ ରୂପାଲି ଛକ ଯାଏ ଯାତାୟାତ କଟକଣା ଜାରି ହୋଇଛି। ସକାଳ 8ରୁ ଅପରାହ୍ନ 3ଟା ଯାଏ ଲାଗୁ ହେବ କଟକଣା। ଟ୍ରାଫିକ୍ କଟକଣା ଜାରି କରାଯାଇଛି ଏବଂ ଆସନ୍ତାକାଲି କଂଗ୍ରେସର ବିଧାନସଭା ଘେରାଉ ଏ କାର୍ଯ୍ୟକ୍ରମକୁ ନଜର ରଖି କମିଶନରେଟ୍ ପୋଲିସ ପ୍ରସ୍ତୁତି ବୈଠକ କରିଛି। ରାଜଧାନୀରେ ଆସନ୍ତାକାଲି ଜଗିବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। 10 ପ୍ଲାଟୁନ୍ ମହିଳା ପୋଲିସ ନିୟୋଜିତ ରହିବେ। ଏଜି ଛକ, ଲୋକସେବା ଭବନ ଗେଟ୍, ବିଧାନସଭାର 4ଟି ଗେଟ୍, ରବୀନ୍ଦ୍ର ମଣ୍ଡପ ଛକ, ଆଇଆଣ୍ଡପିଆର୍ ଛକ, ଲୋୟର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସ ମୁତୟନ ରହିବେ। ବିକ୍ଷୋଭ ନଜର ରଖି ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ରାଜମହଲ ଛକରୁ ରୂପାଲି ଛକ ଯାଏ ଯାତାୟାତ କଟକଣା ଜାରି ହୋଇଛି। ସକାଳ 8ରୁ ଅପରାହ୍ନ 3ଟା ଯାଏ କଟକଣା ଲାଗୁ ହେବ।
ଘେରାଉ ଅଛି, ସେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମ୍ୟାନେଜ କରିବା ପାଇଁ ଆମେ ଡିଟେଲ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 80 ପ୍ଲାଟୁନ୍ ଫୋର୍ସରେ ଆରେଞ୍ଜମେଣ୍ଟ ହେଇଛି। ତା ସହିତ ସେ ତା ଭିତରେ ପାଖାପାଖି 10 ପ୍ଲାଟୁନ୍ ୱିମେନ୍ ମଧ୍ୟ ଫୋର୍ସରେ ଆରେଞ୍ଜମେଣ୍ଟ ହେଇଛି। ଆମର ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ଓସାଫ କୁ ମଧ୍ୟ ଆମେ ଡିପ୍ଲୟ କରିବୁ। ସେମାନେ ଦଙ୍ଗା ନିୟନ୍ତ୍ରଣ ପାଇଁ ସେମାନେ କୁ ୟୁଜ୍ କରାଯାଏ। ତାପରେ ଟ୍ରାଫିକ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଆମର ଡିସିପି ଟ୍ରାଫିକ ଅଫିସରୁ ହେଇଛି। ମୁଁ ସବୁ ପ୍ରୋଟେଷ୍ଟର ମାନେ ଯେଉଁମାନେ ବି ଆସିବେ, ତାକୁ ମୁଁ ଅପିଲ କରୁଛି କି ଏଟାକୁ ଆପଣମାନେ ଶାନ୍ତିପୂର୍ଣ୍ଣ ଉପାୟରେ କରନ୍ତୁ। और ମୁଁ କହିବାକୁ ଚାହୁଁଛି କି ଯଦି ଆଇନ ଉଲ୍ଲଂଘନ କେହି ବି କରିବେ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆସେମ୍ବଲିରେ ଚାରିଆଡ଼େ जो ବି ଆପ୍ରୋଚିଂ ରୋଡ୍ସ ଅଛି, ସବୁ ରୋଡ୍ସରେ ଆମର ଡିପ୍ଲୟମେଣ୍ଟ ରହିଛି।
ମହଙ୍ଗା ପଡ଼ିଲା ବିବାହ ନାଁରେ ଠକିବା। ଗିରଫ ହେଲେ ଛଦ୍ମବେଶୀ କନ୍ୟା ଏବଂ ତାଙ୍କ ମା। ଆନ୍ଧ୍ରପ୍ରଦେଶର ଏନ୍ବି ଶଙ୍କର ନାମକ ଜଣେ ଯୁବକଙ୍କୁ ବିବାହ ନାଁରେ ଠକେଇ ଘଟଣାରେ ନୟାପଲ୍ଲୀ ଥାନା ପୋଲିସ ମା ଝିଅଙ୍କୁ ଗିରଫ କରିଛି। ଗତ ଗୁରୁବାର ନିର୍ବନ୍ଧ ବେଳେ 3 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଦେଇଥିଲେ। ରବିବାର ବିବାହ ଥିବାବେଳେ ଯୁବତୀ ଜଣକ ପୂର୍ବରୁ ବିବାହିତା ବୋଲି ଜଣାପଡ଼ିଥିଲା। ନୟାପଲ୍ଲୀ ଥାନାରେ ଏନେଇ ଅଭିଯୋଗ ପରେ ମା ଝିଅଙ୍କୁ ଆଜି ବାନ୍ଧିଛି ପୋଲିସ। ସେପଟେ ଯୁବତୀଙ୍କ ମା କହିଛନ୍ତି, ବିବାହ ପୂର୍ବରୁ ଝିଅ ବିବାହିତା ବୋଲି ପୁଅ ଘର ଲୋକଙ୍କୁ କହିଥିଲେ। ସବୁ ଜାଣି ତାଙ୍କ ପରିବାର ବିବାହ ପାଇଁ ରାଜି ହୋଇଥିଲେ। ମଧ୍ୟସ୍ଥି ଏବଂ ପୁଅ ପରିବାର ଲୋକେ ତାଙ୍କୁ ଫସାଇବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଖରାପ ଥିବା ଜାଣିବା ପରେ ସୁନା ଗହଣା ଫେରାଇ ପଳାଇ ଆସିଥିଲୁ ବୋଲି କହିଛନ୍ତି। ଯୁବତୀଙ୍କ ମାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିବା ମଧ୍ୟ ଜଣାପଡ଼ିଛି।
ମ୍ୟାରେଜ୍ ଆମକୁ କହିଥିଲେ। ରବିବାର ଦିନ ଆସିଲା ପରେ କହୁଛ ଯେ ଝିଅକୁ ମ୍ୟାରେଜ୍ ହେଇଛି, ଗୋଟେ ଛୁଆଟେ ଅଛି ଜଣେଇଲେ ଆମକୁ। ତାପରେ ଝିଅ ଘରୁ ସୁନା ଟଙ୍କା ମାଗିଲୁ ଆମେ। ଝିଅକୁ ମାଗିଲା ପରେ କହିଲେ ଯେ ମୋ ମମି ଗାଁରେ ନାହିଁ, ମୋ ମମି ଆସିଲା ପରେ ତମ ଟଙ୍କା ସୁନା ଫେରେଇ ଦେବୁ କହିଲେ। ପହଞ୍ଚିଲା ପରେ କହିଲା ଯେ ତମ କୋ ଟଙ୍କା ସୁନା ଆମକୁ ଦେଇନ, ତମ ଯା ତମ ଦେଇକି ଆଇଛୁ ଆମେ, ତମ କିଏ ଆମେ ଜାଣିନୁ କହିଲେ ସାର୍। ତାପରେ ଥାନାକୁ ଆସିଲୁ ସାର୍ ଆମେ।
ସାର୍, ମୁଁ ବସ୍ତି ବସ୍ତି ବୁଲିକି ଆକାଉଣ୍ଟ ଖୋଲିବାର, ବସ୍ତି ବସ୍ତି ବୁଲିକି ଆକାଉଣ୍ଟ ଖୋଲିବାର ତ ଆଙ୍କର ପରିଚିତ ହେଇଥିଲା। ତାଙ୍କ ଆଡ଼ୁ କହୁଥିଲେ, ବାରମ୍ବାର କହୁଥିଲେ, ପ୍ରସ୍ତାବ ଗୋଟେ ଦେଖ, ତମ ବ୍ରହ୍ମପୁର ସାଇଡ଼ରୁ ପ୍ରସ୍ତାବ ଗୋଟେ ଦେଖ, ପ୍ରସ୍ତାବ ଗୋଟେ ଦେଖ। ଭାଉଜ ମୋତେ ଯୋଗାଯୋଗ କଲେ କି ଆଉ କ'ଣ କିଏ ଅଛି ହେଲେ ଦେଖୁନୁ, ତମର ସେ ଭୁବନେଶ୍ୱରରେ ରହୁଛ ଆଉ କାମପତ୍ର କରୁଛ, କିଏ ଅଛି ଯଦି ହେଲେ। ମୁଁ ତାଙ୍କ ଭାଉଜଙ୍କୁ ସେଇ ନମ୍ବର, ସେ ମାଆଙ୍କର ନମ୍ବର ଦେଇଦେଲି।
ମୋ ଛୁଆକୁ ବାହାଘର କରିଥିଲି, କେବଳ ତାର 3 ବର୍ଷ ଛୁଆଟା ଅଛି। ଆମର ଗଣ୍ଡଗୋଳ ସକାଶରେ ଝିଅକୁ ଆମେ ଆଣିଛୁ ଭାରି, କେସ୍ କୋର୍ଟରେ ବି ଚାଲିଛି। ମୁଁ ନିବନ୍ଧ କରିନାହିଁ। ମୁଁ ମାର୍କେଟ ଯାଇଥିଲି, ଆମକୁ ଡାକିକି ନେଇଛନ୍ତି, କହିଲେ ଆସ ତ ଆମ ପରିବାର ସାଙ୍ଗରେ ଦେଖା ହେବେ, କଥା ହେବେ। ତେଣୁକରି ଆମେ ତାଙ୍କ କଥା ରଖିକି ମୁଁ ମନା କରିଦେଲି, ବାଧ୍ୟ ହେଇକି ଆମ ସାଥିରେ ବି ଗଲେ। ମୁଁ ଅଲରେଡ଼ି ଜୋର ଜବରଦସ୍ତି ମୁଁ ମନା କରିଛି ସେ ସାର୍ କହିଲେ ଯେ ଫିଲ୍ମରେ ଏମିତି ଯେଉଁ ଲଗାଲଗି କରୁଛନ୍ତି, ସେମାନେ କ'ଣ ସତ ସତିକା ବାହା ହେଇ ପଡ଼ୁଛନ୍ତି? ଆପଣ ଗୋଟେ କାମ କରନ୍ତୁ, ତୁମ ଝିଅକୁ ଲଗାଲଗି କରୁଛନ୍ତି, ଆମେ ଡିଲେଟ୍ କରିଦେବୁନୁ, ସେଇଟା ଗୋଟେ ଆମେ ନେଇକି ଯିବୁ ପ୍ରୁଫ୍ଟା ଆମ ଏରିଆକୁ।
6000 ଟଙ୍କା ଲାଞ୍ଚ ନେବା ହେଲା କାଳ, ମାଡ଼ି ବସିଲା ରାଉରକେଲା ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ତହସିଲ ଅଫିସର ଅମିନ ଶିଶିର କୁମାର ନାୟକକୁ ଗିରଫ କରିଛି ରାଉରକେଲା ଭିଜିଲାନ୍ସ। ପୈତୃକ ଜମିକୁ ଭାଗ କରିବା ପାଇଁ କୋର୍ଟରେ ଆବେଦନ ହୋଇଥିଲା ଏବଂ କୋର୍ଟ ଆବେଦନକୁ ଗ୍ରହଣ କରି ସ୍କେଚ୍ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ କୁତ୍ରା ତହସିଲକୁ ଦେଇଥିଲେ ନିର୍ଦ୍ଦେଶ। କୁତ୍ରା ତହସିଲଦାର ଅମିନ ଶିଶିର କୁମାର ନାୟକକୁ ସ୍କେଚ୍ ମ୍ୟାପ୍ ପ୍ରସ୍ତୁତ ପାଇଁ ଦାୟିତ୍ୱ ଦିଆଯାଇଥିଲା। ଅମିନ ଶିଶିର କୁମାର ନାୟକ ସ୍କେଚ୍ ମ୍ୟାପ୍ ପ୍ରସ୍ତୁତ ପାଇଁ ଦାବି କରିଥିଲେ 10,000 ଟଙ୍କା। ଶେଷରେ ଚୁକ୍ତି ଶେଷ ହେଲା 6000 ଟଙ୍କାରେ। ଚୁକ୍ତି ଦେବା ପରେ ବାରମ୍ବାର ଦୌଡ଼ାଇଥିଲେ ତହସିଲ ଅଫିସକୁ। ଶେଷରେ ବିଶ୍ରାମ ଓରାମ ନେଇଥିଲେ ରାଉରକେଲା ଭିଜିଲାନ୍ସର ସହାୟତା। ଆଜି କାର୍ଯ୍ୟାଳୟରେ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଅମିନ ଶିଶିର କୁମାର ନାୟକଙ୍କ କାର୍ଯ୍ୟାଳୟ ସହ ପୈତୃକ ଘର ଭିଜିଲାନ୍ସ ମଧ୍ୟ ଯାଞ୍ଚ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଜଟଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଭିଜିଲାନ୍ସର 10ଟି ଟିମ୍ ଗତକାଲି ସୂର୍ଯ୍ୟମଣି ପାଟଯୋଶୀଙ୍କ ଭୁବନେଶ୍ୱର ଜାଗମରାସ୍ଥିତ ଫ୍ଲାଟ୍, ଖାରବେଳନଗରସ୍ଥିତ ଫ୍ଲାଟ୍, ଜଟଣୀ ପୌରପାଳିକା କାର୍ଯ୍ୟାଳୟ, ଗଞ୍ଜାମସ୍ଥିତ ପୈତୃକ ଘର ଏମିତି 10ଟି ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନଗଦ 17 ଲକ୍ଷ ଟଙ୍କା ସହ 11ଟି ଦାମୀ ପ୍ଲଟ୍ର ରେକର୍ଡ ପତ୍ର ଜବତ ହୋଇଥିଲା। ପ୍ରାଥମିକ ଆକଳନ ଅନୁସାରେ ତାଙ୍କ ନିକଟରୁ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ ହୋଇଛି ବୋଲି ଜଣାପଡ଼ିଛି। ସୂର୍ଯ୍ୟମଣି ପାଟଯୋଶୀଙ୍କ ଜାଗମରା ଫ୍ଲାଟ୍ର ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ସେହିପରି ଖାରବେଳ ନଗର, ବିଜେପି ନଗର, ବ୍ରହ୍ମପୁରରେ ଏକାଧିକ କୋଠା ଠାବ ହୋଇଛି। ଜଟଣୀ, ବ୍ରହ୍ମପୁର, ଗଞ୍ଜାମ ଏବଂ ଭୁବନେଶ୍ୱରର ପ୍ରମୁଖ ଅଞ୍ଚଳରେ 11ଟି ଦାମୀ ପ୍ଲଟ୍ ଠାବ କରାଯାଇଛି। ଏସବୁର ବଜାର ମୂଲ୍ୟ 4 କୋଟିରୁ ଅଧିକ ଟଙ୍କା ହେବ। ଏହାଛଡ଼ା 20ଟି ବ୍ୟାଙ୍କ ଆକାଉଣ୍ଟ, ପୋଷ୍ଟାଲ ଡିପୋଜିଟ୍ ଆଦି ବି ଠାବ ହୋଇଛି।
ଦୁଇଟା ବ୍ରହ୍ମପୁରରେ ଗୋଟେ ଚାରିତାଲା କୋଠା ଯେଉଁଟାକି ନିର୍ମାଣାଧୀନ ଅଛି, ଆଉ ଗୋଟେ ଦୁଇ ମହଲା କୋଠା, ଭୁବନେଶ୍ୱରରେ ଦୁଇଟା ଫ୍ଲାଟ୍, ଯେଉଁଥିରେ କି ସେ ମାନେ କରିଛନ୍ତି, ସେଗୁଡ଼ା ସବୁ ଆମକୁ ମିଳିଥିଲା। ତାପରେ ତାଙ୍କ ନାଁରେ 11ଟା ପ୍ଲଟ୍ ବିଭିନ୍ନ ଜାଗାରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଓ ତା ଆଖପାଖ ଜାଗାରେ ମିଳିଥିଲା। ତାପରେ ତାଙ୍କ ଘରୁ 475 ଗ୍ରାମର ସୁନା ଆମେ ପାଇଥିଲୁ ସର୍ଚ୍ଚ ବେଳେ ଏବଂ ତାଙ୍କର ଗୋଟେ କାର୍, 3ଟା ମୋଟର ସାଇକେଲ ଆଉ ଘରୁ ପ୍ରାୟ ହାଉସ୍ ହୋଲ୍ଡ ଆର୍ଟିକଲ୍ସ ଆରାଉଣ୍ଡ 18 ଲକ୍ଷ ଟଙ୍କାର ମିଳିଥିଲା। ତାଙ୍କର ବ୍ୟାଙ୍କ ଡିପୋଜିଟ୍ସ ଏବଂ LICରେ ଡିପୋଜିଟ୍ସ କୋଟିଏ 40 ଲକ୍ଷ ଟଙ୍କାର ଆମେ ପାଇଥିଲୁ। ଏସବୁ ପାଇଲା ପରେ ଆମେ ତାଙ୍କର ଭେରିଫିକେସନ୍ କରି ତାଙ୍କ ନାଁରେ ଆଜି କେସ୍ ରୁଜୁ କରାଯାଇଛି ଏବଂ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯିବ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଚାରିଥର ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। 21 ତାରିଖରୁ ଉପବାଚସ୍ପତିଙ୍କ ରୁଲିଂକୁ ମଧ୍ୟ ବିଧାୟକ ମାନି ନଥିଲେ। ବିଶୃଙ୍ଖଳିତ ଆଚରଣ ଜାରି ରଖିବାରୁ 12 ନିଲମ୍ବିତ ହେଲେ। କଂଗ୍ରେସ ଏମ୍ଏଲ୍ଏ ଓ କର୍ମୀ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କଲେ। କିଛି ବିଧାୟକଙ୍କୁ ମାର୍ଶାଲ ଗେଟ୍ ବାହାରକୁ ନେଇ ଛାଡ଼ିଥିଲେ। ବିବୃତ୍ତିରେ ଅସନ୍ତୁଷ୍ଟ ବିଜେଡି ବିଧାୟକଙ୍କର କକ୍ଷତ୍ୟାଗ ମଧ୍ୟ ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ବିବୃତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବାଚସ୍ପତିଙ୍କର ବିବୃତ୍ତି ଶୁଣିବା ପରେ ଲାଗୁଛି ଗୋଟିଏ ପାର୍ଶ୍ୱରେ କଥା ପ୍ରତିଫଳନ ହେଉଛି, ସମ୍ପୂର୍ଣ୍ଣ ବିବୃତ୍ତି ଲାଗୁନାହିଁ, ଗୋଟିଏ ପାର୍ଶ୍ୱରେ ବିବୃତ୍ତି ଦେବା ପରି ଲାଗୁଛି। ଗୃହ ସମସ୍ତଙ୍କର ଗୃହ, ତାଙ୍କର ପ୍ରତି କଦର୍ଥ ବ୍ୟବହାର କରାଯାଇଥିବା କଂଗ୍ରେସ ସଦସ୍ୟ କହୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଲଗା ଅଲଗା କଥା ପ୍ରକାଶ ପାଇଛି। ଆଜି ମଧ୍ୟ ବିଜେଡି ଏସ୍ସି ଏସ୍ଟି ଓବିସିଙ୍କର ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ ବି ଆଲୋଚନା ପାଇଁ ଦିଆଗଲା ନାହିଁ ବୋଲି କହିଛନ୍ତି। ବିଜେଡି ସଦସ୍ୟ ଯେତେବେଳେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳକୁ ଯିବାକୁ ବିଧାନସଭା ବାହାରକୁ ଗଲେ, ଯିବାକୁ ଦିଆଗଲା ନାହିଁ। ପୋଲିସ ଅଟକାଇଲେ, ଧକ୍କାମୁକା ହେଲା। ମହିଳା ସଦସ୍ୟ ପ୍ରମିଳା ମଲ୍ଲିକ ଆହତ ହେଲେ, ବାହାରକୁ ଯିବାକୁ ପ୍ରତିହତ କରାଗଲା। ଆପଣଙ୍କର ବିବରଣୀ ଏକପାଖିଆ ବିବରଣୀ, ବାଚସ୍ପତିଙ୍କ ବିବୃତ୍ତିକୁ ଅସମ୍ପୂର୍ଣ୍ଣ ବିବରଣୀ କହି କକ୍ଷତ୍ୟାଗ କରିଛି ବିଜେଡି। ବିନା ବିରୋଧୀ ଦଳରେ ଚାଲିଛି ଖର୍ଚ୍ଚ ଦାବି ଆଲୋଚନା। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସର ସବୁ ସଦସ୍ୟ ନିଲମ୍ବିତ ହୋଇଛନ୍ତି। ଗତକାଲି କଂଗ୍ରେସର 12 ବିଧାୟକ ଏକକାଳୀନ ନିଲମ୍ବିତ ହୋଇଥିଲେ। ଆଜି ପୁଣି ଗୃହରେ ଘଣ୍ଟ ପିଟି ପ୍ରଶ୍ନକାଳରେ ପ୍ରତିବାଦ କରିବାକୁ ନେଇ ତାରା ଓ ରମେଶ ଜେନାଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତାରା ବାହିନୀପତି ଓ ରମେଶ ଜେନା ବାଚସ୍ପତିଙ୍କର ପୋଡିୟମ ସାମ୍ନାରେ ଘଣ୍ଟ ପିଟି ପ୍ରତିବାଦ କରିଥିଲେ। ପ୍ରଶ୍ନକାଳରେ କଂଗ୍ରେସ ସଦସ୍ୟଙ୍କର ଏପରି କାର୍ଯ୍ୟ ସମୟରେ ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ବାଚସ୍ପତି ନିବେଦନ କରିଥିଲେ। କଂଗ୍ରେସ ସଦସ୍ୟ ଶୁଣି ନଥିଲେ। ଫଳରେ 7 ଦିନ ପାଇଁ ତାରା ବାହିନୀପତି ଓ ରମେଶ ଜେନାଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ବିଧାନସଭା ବାହାରେ ଦେଖିବାକୁ ମିଳିଛି କଂଗ୍ରେସର ଜୋରଦାର ଆକ୍ସନ। ମାଷ୍ଟର କ୍ୟାଣ୍ଟିନ୍ରୁ କଂଗ୍ରେସ ନେତାଙ୍କ ସହିତ ବିଧାୟକ ଘଣ୍ଟ ପିଟି ପିଟି ବିଧାନସଭା ଆଡ଼କୁ ଆସିଥିଲେ। ଏହି ସମୟରେ ଆଗରେ ତାରା ବାହିନୀପତି ଓ ରାମଚନ୍ଦ୍ର କାଡ଼ାମଙ୍କୁ ଘଣ୍ଟ ପିଟି ଆସୁଥିବାର ଦେଖିବାକୁ ମିଳିଥିଲା। ବିଧାନସଭା ଆଗରେ ବ୍ୟାରିକେଡ୍ ଲଗାଇ ରହିଥିଲେ ସୁରକ୍ଷାକର୍ମୀ। ଏହି ଅବସରରେ ସୁରକ୍ଷାକର୍ମୀଙ୍କ ସହିତ କଂଗ୍ରେସ କର୍ମୀଙ୍କର ଜୋରଦାର ଧସ୍ତାଧସ୍ତି ହୋଇଥିଲା। କଂଗ୍ରେସ କର୍ମୀ ପୋଲିସ କର୍ମୀଙ୍କ ହାତ ମୋଡ଼ି ଦେଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ଦିନଠାରୁ କଂଗ୍ରେସ ରାଜ୍ୟରେ ମହିଳା ନିର୍ଯାତନା ମାମଲା ବୃଦ୍ଧି ପାଉଥିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ଏପ୍ରିଲ 1ରୁ ସ୍କୁଲ ପିଲାଙ୍କୁ ମିଳିବ ପୁଷ୍ଟିକର ଲଡୁ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ସପ୍ତାହକୁ 3 ଦିନ ମିଳିବ। ସକାଳେ ପ୍ରାର୍ଥନା ପରେ ପିଲାଙ୍କୁ ବଣ୍ଟାଯିବ ଲଡୁ। ବିଧାନସଭା ଭିତରେ ଓ ବାହାରେ କଂଗ୍ରେସର ହଲ୍ଲା ବୋଲ। ଉଠିଲା ପଡ଼ିଲା ଓଡ଼ିଶା। ଗୃହ ଭିତରେ ଶୋଇଲେ, ରାଜରାସ୍ତାରେ ରାତି କାଟିଲେ। ପୋଲିସ ସହିତ ହାତାହାତି। ପୁଣି ଘଣ୍ଟ ପିଟିବାରୁ ତାରା ରମେଶ ନିଲମ୍ବିତ।
27 ତାରିଖ ପାଇଁ ବଡ଼ ପ୍ରସ୍ତୁତି। ରାଜଧାନୀରେ 12 ଘଣ୍ଟାର ହାଇ ଡ୍ରାମା। କଂଗ୍ରେସର ହଙ୍ଗାମାକୁ ନେଇ କମିଶନରେଟ୍ ପୋଲିସ ନାକେ ଦମ। ବିଧାନସଭା ଫାଟକ ଆଗରେ ନେତା କର୍ମୀଙ୍କ ସହିତ ଧସ୍ତାଧସ୍ତି। ବିଜେଡି ବିଧାୟକଙ୍କ ସହିତ ବି ମୁହାଁମୁହିଁ। ବାରିକେଡ୍ ଡେଇଁ ଆସିଲେ ବିଧାୟକ। ହାଇଡ୍ରାମା ମଧ୍ୟରେ ମାଳ ମାଳ ଅଭିଯୋଗ। ହଜିଲା ତାରାଙ୍କର ସୁନା ଚେନ୍, ବଢ଼ିଗଲା ବ୍ଲଡ ପ୍ରେସର। ପୋଲିସ କଚି ଦେବାରୁ ଅଣ୍ଟା ଯାଉଛି ବୋଲି କହିଲେ ମଙ୍ଗୁଖିଲ। ବିଧାୟକ ପବିତ୍ର ସାଉନ୍ତାଙ୍କର ଅଭିଯୋଗ, ଆଣ୍ଠୁକୁ ମକଚି ଦେଲେ ସୁରକ୍ଷାକର୍ମୀ। କଂଗ୍ରେସ ଉପରେ ବର୍ଷିଲେ ଆଇନ ମନ୍ତ୍ରୀ। କହିଲେ ଅତ୍ୟାଚାରୀ ଦଳ ଏବେ କହୁଛି ମହିଳା ସୁରକ୍ଷା କଥା। ବିଧାନସଭା ଅଚଳ ପାଇଁ ଓଡ଼ିଶା କଂଗ୍ରେସକୁ ଦିଲ୍ଲୀରୁ ଆସିଛି ନିର୍ଦ୍ଦେଶ। ବିଜେଡିକୁ ବି କଲେ ଟାର୍ଗେଟ। ସରିଲା ଯାଞ୍ଚ, କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖୁବ୍ ଶୀଘ୍ର ସୁବର୍ଣ୍ଣପୁରରୁ ପୁରୁଣା କଟକକୁ ଗଡ଼ିବ ଟ୍ରେନ୍। 110 ସ୍ପିଡ୍ରେ ପାସେଞ୍ଜର ଟ୍ରେନ୍ ଚଳାଇ ଟ୍ରାକ୍ର ଯାଞ୍ଚ କଲା ରେଳବାଇ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ଆସନ୍ତାକାଲି ବିଧାନସଭା ଘେରାଉ କରିବ କଂଗ୍ରେସ। ସେଥିପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। ରାଜଧାନୀରେ ଆସନ୍ତାକାଲି ଜଗିବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। 10 ପ୍ଲାଟୁନ୍ ମହିଳା ପୋଲିସ ନିୟୋଜିତ ରହିବେ। ଏଜି ଛକ, ଲୋକସେବା ଭବନ ଗେଟ୍, ଲୋକସେବା ଭବନର ଗେଟ୍, ବିଧାନସଭାର ଚାରୋଟି ଯାକ ଗେଟ୍, ରବୀନ୍ଦ୍ର ମଣ୍ଡପ ଛକ, ଆଇଆନ୍ପିଆର୍ ଛକ, ଲୋୟର ପିଏମ୍ଜି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସ ମୁତୟନ ରହିବେ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତାକାଲିର କଂଗ୍ରେସ ଦଳ ଦେଇଥିବା ଆନ୍ଦୋଳନ ଡାକରାକୁ ନେଇ ପୋଲିସର ପ୍ରସ୍ତୁତି। ବିକ୍ଷୋଭ ଦୃଷ୍ଟିରୁ ଟ୍ରାଫିକ୍ କଟକଣା ମଧ୍ୟ କମିଶନରେଟ୍ ପୋଲିସ ଜାରି କରିଛି। ରାଜମହଲ ଛକରୁ ରୂପାଲି ଛକ ଯାଏଁ ଯାତାୟାତରେ କଟକଣା ଜାରି କରିଛି ପୋଲିସ। ସକାଳ 8ଟାରୁ ଅପରାହ୍ନ 3ଟା ଯାଏଁ ଏହି ରାସ୍ତାରେ ଭିଡ଼ ରହିବ। ସେଥିପାଇଁ ଏହି ରାସ୍ତା ଦେଇ ନ ଯିବା ପାଇଁ ପୋଲିସ ତରଫରୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ରାଜମହଲରୁ ଏହି ରାସ୍ତା ଦେଇକି ଯାଉଥିବେ, ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ଦେଇ ଯାଉଥିବେ, ସେମାନେ ବିକଳ୍ପ ରାସ୍ତାରେ ଯିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ନିବେଦନ କରାଯାଇଛି। ଆସନ୍ତାକାଲି କଂଗ୍ରେସ ତରଫରୁ ବିଧାନସଭା ନିକଟରେ ଲୋୟର ପିଏମ୍ଜିରେ ସେହି ଅଞ୍ଚଳରେ ବିକ୍ଷୋଭ ଡାକରା ଦିଆଯାଇଛି ଏବଂ ସେଠି ସେମାନେ ପ୍ରତିବାଦ କରିବେ, ରାଲି କରିବେ, ବିଧାନସଭା ଘେରାଉ କରିବ କଂଗ୍ରେସ। ଏଥିପାଇଁ ପୋଲିସ ତରଫରୁ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜି ରାତିରୁ ହିଁ ବିଭିନ୍ନ ସ୍ଥାନରେ ତଲାସି ଚାଲିଛି। ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦେଇଛି, କାରଣ ଏ ଭିଡ଼ର ସୁଯୋଗ ନେଇ ଯେମିତି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ନ ବିଗିଡ଼ି ଯାଉ, ତା ଉପରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ନଜର ଦେଇଛି। କଂଗ୍ରେସ ତମାମ ପ୍ରସ୍ତୁତି କରିଛି ଆସନ୍ତାକାଲି ପାଇଁ। କଂଗ୍ରେସ ବିଧାନସଭା ଘେରାଉ କରିବାକୁ ଯାଉଛି। ବହୁ ସଂଖ୍ୟାରେ କଂଗ୍ରେସର କର୍ମୀମାନେ ଏଠି ସାମିଲ ହେବାର କଂଗ୍ରେସ ଦଳ ତରଫରୁ କୁହାଯାଇଛି। ତେଣୁ ତାକୁ ଆଖି ଆଗରେ ରଖି ପୋଲିସ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଛି। 80 ପ୍ଲାଟୁନ୍ ପୋଲିସ ମୁତୟନ ହେବେ, ତାର ଭିତରେ କେବଳ 10 ପ୍ଲାଟୁନ୍ ପୋଲିସ ମହିଳା ପୋଲିସ ରହିବେ ଏବଂ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି। ଆପଣଙ୍କର ସୂଚନା ନିମନ୍ତେ ପୁଣି ଥରେ କହି ରଖୁଛୁ, କମିଶନରେଟ୍ ପୋଲିସ ବାରମ୍ବାର କହିଛି କି ଆସନ୍ତାକାଲି ସକାଳଠାରୁ ପାଖାପାଖି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ବିଧାନସଭା ରାସ୍ତା, ଏ ରାସ୍ତାକୁ ଆଭଏଡ୍ କରନ୍ତୁ। ଏ ରାସ୍ତା ଦେଇ ଯଦି ଆପଣଙ୍କର ଯିବାର ଥିବ, ତାହେଲେ ତାର ବିକଳ୍ପ ରାସ୍ତା ଦେଇ ଯାଆନ୍ତୁ, କାରଣ ଆସନ୍ତାକାଲି ସେଠି ପ୍ରବଳ ମାତ୍ରାରେ ଭିଡ଼ ହେବାର ସମ୍ଭାବନା ରହିଛି ଏବଂ ଭିଡ଼ ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆଖି ଆଗରେ ରଖି ଅଧିକ ସଂଖ୍ୟକ ପୋଲିସ ମୁତୟନ ରହିବେ। ପୋଲିସ କମିଶନର ଆପଣ ଦେଖୁଛନ୍ତି, ପୋଲିସ କମିଶନର ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଉଛି। ଇଏ ହେଉଛି ବିଧାନସଭା ସମ୍ମୁଖରେ ଥିବା ପିଏମ୍ଜି ରୋଡ। ଲୋୟର ପିଏମ୍ଜି ଠାରୁ ହୁଏତ ଏ ଭିଡ଼ ଆହୁରି ଅଧିକ ବଢ଼ିପାରେ। ତେଣୁ ଏ ରୋଡରେ, ଏଇ ରାସ୍ତା ଦେଇ ଏବେ ଯେଉଁ ଗାଡ଼ି ମଟର ଯାଉଛି, ଗତ ଆସନ୍ତାକାଲି ସକାଳ ସମୟରେ ବା ପୂର୍ବାହ୍ନରେ ପରିସ୍ଥିତି ହୁଏତ କିଛି ଅଲଗା ହେଇପାରେ। ଏ ରାସ୍ତାରେ ଭିଡ଼ ଅଧିକ ରହିପାରେ ଏବଂ କିଛି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟିବ, ସେଥିପାଇଁ ପୋଲିସ ପୂର୍ବ ପ୍ରସ୍ତୁତି କରିଛି। ବହୁ ସଂଖ୍ୟାରେ ପୋଲିସ କର୍ମୀ ଆସନ୍ତାକାଲି ମୁତୟନ ହେବେ। ଆଜି ରାତିରୁ ସବୁ ସ୍ଥିତିର ସୁରକ୍ଷାର ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛନ୍ତି ନିଜେ ପୋଲିସ କମିଶନର। ଅନ୍ୟ ପୋଲିସ ଅଧିକାରୀମାନେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସମସ୍ତଙ୍କ ସହିତ ଆଲୋଚନା କରାଯାଉଛି। ପୋଲିସ ପୁରା ଫୁଲ ପ୍ରୁଫ ସିକ୍ୟୁରିଟି ପ୍ଲାନ୍ କରିଛି, ପୋଲିସ ସୁରକ୍ଷା ପ୍ଲାନ୍ କରିଛି।
ଏବଂ ସମ୍ପୂର୍ଣ୍ଣ ଭାବରେ ବିଧାନସଭାର ପୁରା ବଳକୁ ସୁରକ୍ଷାରେ ବ୍ୟବସ୍ଥା କରାଯାଇଛି ଏବଂ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା କର୍ମୀମାନଙ୍କୁ ଅଧିକ ସଂଖ୍ୟକ ପୋଲିସ କର୍ମୀଙ୍କୁ ମଧ୍ୟ ଆସନ୍ତାକାଲି ମୁତୟନ କରାଯିବ। ଯେହେତୁ କଂଗ୍ରେସ ଆସନ୍ତାକାଲି ବିଧାନସଭା ଘେରାଉ ଡାକରା ଦେଇଛି, ବହୁ ସଂଖ୍ୟାରେ କଂଗ୍ରେସର କର୍ମୀମାନେ ଆସିବେ ବୋଲି କଂଗ୍ରେସ ଦଳ ତରଫରୁ କୁହାଯାଇଛି ଏବଂ ଭିଡ଼କୁ କିଛି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ, ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁ ସଂଖ୍ୟାରେ ପୋଲିସ କର୍ମୀ କାଲି ସେଠି ମୁତୟନ ରହିବେ।
ସେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମ୍ୟାନେଜ କରିବା ପାଇଁ ଆମେ ଡିଟେଲ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 80 ପ୍ଲାଟୁନ୍ ଫୋର୍ସରେ ଆରେଞ୍ଜମେଣ୍ଟ ହେଇଛି। ତା ସହିତ ସେ ତା ଭିତରେ ପାଖାପାଖି 10 ପ୍ଲାଟୁନ୍ ୱିମେନ୍ ମଧ୍ୟ ଫୋର୍ସରେ ଆରେଞ୍ଜମେଣ୍ଟ ହେଇଛି। ଆମର ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ଓସାଫ କୁ ମଧ୍ୟ ଆମେ ଡିପ୍ଲୟ କରିବୁ। ସେମାନେ ଦଙ୍ଗା ନିୟନ୍ତ୍ରଣ ପାଇଁ ସେମାନେ କୁ ୟୁଜ୍ କରାଯାଏ। ତାପରେ ଟ୍ରାଫିକ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଆମର ଡିସିପି ଟ୍ରାଫିକ ଅଫିସରୁ ହେଇଛି। ମୁଁ ସବୁ ପ୍ରୋଟେଷ୍ଟର ମାନେ ଯେଉଁମାନେ ବି ଆସିବେ, ତାକୁ ମୁଁ ଅପିଲ କରୁଛି କି ଏଟାକୁ ଆପଣମାନେ ଶାନ୍ତିପୂର୍ଣ୍ଣ ଉପାୟରେ କରନ୍ତୁ। और ମୁଁ କହିବାକୁ ଚାହୁଁଛି କି ଯଦି ଆଇନ ଉଲ୍ଲଂଘନ କେହି ବି କରିବେ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆସେମ୍ବଲିରେ ଚାରିଆଡ଼େ जो ବି ଆପ୍ରୋଚିଂ ରୋଡ୍ସ ଅଛି, ସବୁ ରୋଡ୍ସରେ ଆମର ଡିପ୍ଲୟମେଣ୍ଟ ରହିଛି।
ବିଜେଡି ବନାମ କଂଗ୍ରେସ, କିଏ ଭାଙ୍ଗିଲା ବାରିକେଡ୍? ବିଧାନସଭା ସମ୍ମୁଖରେ ହାଇଡ୍ରାମା। ଶକ୍ତି ପ୍ରଦର୍ଶନ ପାଇଁ ଦୁଇ ଦଳର ଉଦ୍ୟମ। ବିଧାନସଭା ଫାଟକ ଆଗରେ ଧସ୍ତାଧସ୍ତି ଏବଂ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ। ତେବେ ବିଗତ 2 ଦିନ ଧରି ବିଧାନସଭା ଭିତର ଓ ବାହାରେ କଂଗ୍ରେସ ବିଧାୟକ ଓ ବରିଷ୍ଠ ନେତାମାନେ ହଲ୍ଲାବୋଲ କରିଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ମଙ୍ଗଳବାର 12 ବିଧାୟକଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି। ଏହାର ପ୍ରତିବାଦରେ ମଙ୍ଗଳବାର ରାତିରୁ ବୁଧବାର ଅପରାହ୍ନ ଯାଏଁ କଂଗ୍ରେସର ବିଧାୟକ, ନେତା ଓ ଛାମୁଆ ସଂଗଠନର କର୍ମୀମାନେ ହଙ୍ଗାମା କରିଛନ୍ତି। ଦଳୀୟ ବିଧାୟକମାନେ ବିଧାନସଭା ଭିତରେ ଶୋଇବା ସହିତ ମାଷ୍ଟର କ୍ୟାଣ୍ଟିନ୍ ରାଜରାସ୍ତାରେ ଶୋଇଥିଲେ। ଆଉ ଘଣ୍ଟ ବାଡ଼େଇ ବିଧାନସଭାକୁ ପଶିବାରୁ ନିଲମ୍ବିତ ହୋଇଥିଲେ ଦୁଇ ବିଧାୟକ ତାରା ବାହିନୀପତି ଓ ରମେଶ ଜେନା। ବିଧାନସଭା ଭିତରେ ପଶିବାକୁ ଚେଷ୍ଟା କରିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ମଙ୍ଗଳବାର ରାତି 11ଟା 45 ମିନିଟ୍। ଏ ଦୃଶ୍ୟ କହୁଛି ଯେ କଂଗ୍ରେସର ବିଧାୟକମାନେ କିଭଳି ରାତିରେ ବିଧାନସଭା ଭିତରେ ଶୋଇ ରହିଥିଲେ। ମଙ୍ଗଳବାର ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର 12 ଜଣ ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ କରିବା ପରେ ଏହା ଥିଲା ବିଧାୟକମାନଙ୍କର ପ୍ରତିବାଦର ତରିକା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ତାଙ୍କ ମୋବାଇଲରେ ଥିବା ଭିଡିଓ ଗଣମାଧ୍ୟମକୁ ଦେଖାଇଥିଲେ।
ଏମିତି ବିହେଭ୍ କରନ୍ତି ସିଏଲପି ଲିଡର ସବୁ।
ଜାଣିଶୁଣି ତାଙ୍କୁ ହଇରାଣ କରିବା, ଟର୍ଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଟଏଲେଟ୍ ବନ୍ଦ କରିଦେଇଛନ୍ତି, ପାଣି ଦେଉନାହାନ୍ତି, ଖାଇବା ମଧ୍ୟ ଯାଉଥିଲା ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି ଟ୍ରିଟମେଣ୍ଟ କେତେ ଦୂର ବିଧାୟକମାନଙ୍କ ପାଇଁ ଭଲ? ଯେଉଁମାନେ ଲୋକ ପ୍ରତିନିଧି ଯଦି ଏମିତି ଟ୍ରିଟମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ କ'ଣ କ'ଣ ଟର୍ଚର କ'ଣ କ'ଣ ନ ହେଇପାରେ।
ମଙ୍ଗଳବାର ରାତି 2ଟା 45 ମିନିଟ୍ କଂଗ୍ରେସର ହାଇଡ୍ରାମା ଆଗକୁ ବଢ଼ିଲା ସେତେବେଳେ, ଯେତେବେଳେ ବିଧାନସଭାରେ ଶୋଇଥିବା ଦଳୀୟ ବିଧାୟକମାନଙ୍କୁ ନେଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଲା ପୋଲିସ। ରାତି ସାରା ରାଜଧାନୀ ରାଜରାସ୍ତାରେ ଶୋଇ ରହିଲେ ନିଲମ୍ବିତ ବିଧାୟକ।
200ରୁ 300 ସିକ୍ୟୁରିଟି ଫୋର୍ସ, ପୋଲିସ ଫୋର୍ସ ଆସି ଅତର୍କିତ ଭାବରେ ଜୋର ଜବରଦସ୍ତ ଗୃହ ଭିତରେ ପ୍ରବେଶ କରି ଆମକୁ ଆମର ବିଧାୟକମାନଙ୍କୁ ଜୋର ଜବରଦସ୍ତ ଉଠାଇକରି ଆଣିଲେ।
ବୁଧବାର ସକାଳ 10ଟା 15। ମଙ୍ଗଳବାର ରାତି ପାହିଲା ତ ଆରମ୍ଭ ହେଲା କଂଗ୍ରେସର ଅସଲ ରଣନୀତି। ସକାଳ 10ଟାରୁ ବିଧାନସଭା ଅଭିମୁଖେ ବାହାରିବାକୁ ପ୍ରସ୍ତୁତ ହୋଇଗଲେ ନିଲମ୍ବିତ ବିଧାୟକ ଓ କିଛି ଛାମୁଆ ନେତା। ଘଣ୍ଟ ବଜାଇ କଂଗ୍ରେସ ଭବନ ପାଖରୁ ବିଧାନସଭା ଅଭିମୁଖେ ମୁହାଁଇଲେ। ବୁଧବାର ସକାଳ 10ଟା 30 ମିନିଟ୍ ବିଧାନସଭା ଫାଟକ ଆଗରେ ପହଞ୍ଚିବା ପରେ ଉପୁଜିଲା ସାଂଘାତିକ ସ୍ଥିତି। ପୋଲିସ ସହିତ ଧସ୍ତାଧସ୍ତି ହେଲେ କଂଗ୍ରେସ ବିଧାୟକ ଓ ଛାମୁଆ ସଂଗଠନର ନେତା ଓ କର୍ମୀ।
ଆମେ ଦେଖୁଛୁ ଏଠି ଗଣତନ୍ତ୍ରକୁ କଣ୍ଠରୋଧ କରାଯାଉଛି। ସରକାର ଏଠି ଆଇନ କାନୁନ ସବୁ ଭୁଷୁଡ଼ି ଗଲାଣି ବ୍ୟବସ୍ଥା। ତେଣୁ ଏ ସରକାର ତୁରନ୍ତ ଏ ଅନୁମତି ପ୍ରତ୍ୟାହାର କରନ୍ତୁ।
ବୁଧବାର ସକାଳ 10ଟା 45 ମିନିଟ୍ ବିଧାନସଭା 3 ନମ୍ବର ଫାଟକ ଦେଇ ଭିତରକୁ କଂଗ୍ରେସ ବିଧାୟକମାନେ ପଶିବାକୁ ଉଦ୍ୟମ କରୁଥିବା ବେଳେ ଭିତରୁ ବାହାରକୁ ଆସିଥିଲେ ବିଜେଡି ବିଧାୟକମାନେ। ପୋଲିସର ବାରିକେଡ ଭାଙ୍ଗି ପଦାକୁ ବାହାରି ଆସିଥିଲେ ବିଜେଡି ବିଧାୟକ। ଆଉ ଏହି ମୌକାରେ ଘଣ୍ଟ ତୁରି ଧରି ବିଧାନସଭା ଭିତରକୁ ପଶି ଯାଇଥିଲେ କଂଗ୍ରେସ ବିଧାୟକ ତାରା ଓ ରମେଶ ଜେନା। ବୁଧବାର ଦିନ 11ଟା ବିଧାନସଭା ସମ୍ମୁଖରେ କଂଗ୍ରେସ ନେତା ଓ ପୋଲିସ ଭିତରେ ଧସ୍ତାଧସ୍ତି ଏଭଳି ରୂପ ନେଲା ଯେ ପୋଲିସ ବାଧ୍ୟ ହେଲା ଆନ୍ଦୋଳନକାରୀଙ୍କୁ କାବୁ କରିବାକୁ। କଂଗ୍ରେସ ବିଧାୟକମାନଙ୍କୁ ଗାଡ଼ିରେ ବସାଇ ରିଜର୍ଭ ବାଟାଲିୟନକୁ ନିଆଯାଇଥିଲା। ବୁଧବାର ଦିନ 11ଟା 30 ପୁଣି ବିଧାନସଭା ଭିତରେ ଘଣ୍ଟ ଓ ତୁରି ବଜାଇବାରୁ ତାରା ଓ ରମେଶଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ଏ ନିଷ୍ପତ୍ତି ଶୁଣିବା ପରେ ତୁରନ୍ତ ବିଧାନସଭା ପରିସର ଛାଡ଼ିଥିଲେ କଂଗ୍ରେସର ଏହି ଦୁଇ ବିଧାୟକ।
ଏପରି ଭାବରେ ଯଦି ଆମେ ଗୋଟେ ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ କହିବୁ, ଡିପାର୍ଟମେଣ୍ଟ ବିରୁଦ୍ଧରେ କହିବୁ, ତାହେଲେ ସେମାନେ ପଦାରେ ପଡ଼ିଯିବେ, ପଦାରେ ପଡ଼ିଯିବେ। ସେଥିପାଇଁ ଆଙ୍କେ ନିଜର ଆଙ୍କ ନିଜକୁ ବଞ୍ଚେଇବା ପାଇଁ ଆମକୁ ସସ୍ପେଣ୍ଡ କଲେ।
ଆଗେ କହିବା କଥା ଯେ ସରକାର ଖାଲି ଗୃହ ଚଲେଇବେ, ସରକାର ଯାହା ଇଚ୍ଛା ତାହା କରିବେ, ଆଉ ଭିତରକୁ କିଏ ବିଧାୟକ ମାନେ ନ ଆସନ୍ତୁ, ତାଙ୍କେ ସେ ପ୍ରକାର ଚାହୁଁଛନ୍ତି। ଯେ ସାମ୍ବିଧାନିକ ପ୍ରକ୍ରିୟାରେ ତ ସୁବିଧା ନାହିଁ, ତାଙ୍କେ ସେଇଟା ବି ଜାଣିଛନ୍ତି ନା ନାହିଁ ମୁଁ ବି ଜାଣିନି।
ବୁଧବାର ଦିନ 12ଟା 30 ଦିନ ପ୍ରାୟ 12:30 ବେଳକୁ କଂଗ୍ରେସ ଭବନରେ ସବୁ ବିଧାୟକ ବରିଷ୍ଠ ନେତାଙ୍କ ସହିତ ପିସିସି ସଭାପତି, ରାଜ୍ୟ ପ୍ରଭାରୀ ଏକାଠି ହୋଇ ବୈଠକ କରିଥିଲେ। ବୈଠକରେ 27 ତାରିଖର ବଡ଼ ଆନ୍ଦୋଳନ ପାଇଁ ରଣନୀତି ସ୍ଥିର କରାଯାଇଥିଲା।
ଇଏ ଗଣତନ୍ତ୍ର ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ କରିଥିବା ସରକାରକୁ ସମ୍ପୂର୍ଣ୍ଣ ଭାବରେ ଜବାବ ଦେବା ପାଇଁ କାଲି ବିଧାନସଭା ଘେରାଉ ହେବ ଏବଂ କଂଗ୍ରେସ ଦଳ ଯେକୌଣସି ପରିସ୍ଥିତିକୁ କାଲି ଯିବ। କାରଣ ଏମାନଙ୍କୁ ଯଦି ଶାସନ କ୍ଷମତାରେ ଶାସନ ଗାଦିରେ ରଖାଯାଏ, ଓଡ଼ିଶାରେ ଶାନ୍ତି ରହିବ ନାହିଁ।
ମଙ୍ଗଳବାର ରାତି 12ରୁ ବୁଧବାର ଦିନ 12, 12 ଘଣ୍ଟା କାଳ କଂଗ୍ରେସ ବିଧାନସଭା ଭିତରେ ଓ ବାହାରେ ହଙ୍ଗାମା କରିଥିଲା। ସରକାରଙ୍କ ଠାରୁ ଆରମ୍ଭ କରି ପୋଲିସ ଓ ପ୍ରଶାସନ ହୋଇଥିଲେ ନାକେଦମ। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହିତ ବବିତା ପାଣିଗ୍ରାହୀ, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଓ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। କଂଗ୍ରେସର ହାଇ ଡ୍ରାମାକୁ ନେଇ ନାକେଦମ ହୋଇଛି ପୋଲିସ। ବିଧାନସଭା ଭିତରୁ ବାହାର ଯାଏଁ କଂଗ୍ରେସ ଯେଉଁ ହଲ୍ଲାବୋଲ କରିଛି ତାକୁ ନିୟନ୍ତ୍ରଣ କରିବାକୁ ଯାଇ କମିଶନରେଟ୍ ପୋଲିସ ନୟାନ୍ତ ହୋଇଛି। ବିଧାନସଭା 3 ନମ୍ବର ଫାଟକରେ କଂଗ୍ରେସ ନେତା କର୍ମୀଙ୍କ ସହିତ ଅଧଘଣ୍ଟାଏ କାଳ ପୋଲିସର ଧସ୍ତାଧସ୍ତି ହୋଇଛି। ସେପଟେ ବିଧାନସଭା ବାହାରକୁ ବାହାରିବା ବେଳେ ବିଜେଡି ବିଧାୟକମାନେ ମଧ୍ୟ ବାରିକେଡ୍ ଭାଙ୍ଗିଛନ୍ତି।
କଂଗ୍ରେସ ଭବନରୁ ବିଧାନସଭା ମାତ୍ର 1400 ମିଟର ଦୂରତା ଭିତରେ କଂଗ୍ରେସର 14 ଜଣ ବିଧାୟକଙ୍କୁ ନେଇ କମିଶନରେଟ୍ ପୋଲିସ ହୋଇଥିଲା ନାକେଦମ। ଲୋଅର ପିଏମ୍ଜି ରାସ୍ତାରେ ପାଞ୍ଚ ପାଞ୍ଚଟି ବ୍ୟାରିକେଡ୍ କରି ମଧ୍ୟ କଂଗ୍ରେସ ବାହିନୀକୁ ଅଟକାଇ ପାରିଲା ନାହିଁ ପୋଲିସ।
ବୁଧବାର ସକାଳ ପ୍ରାୟ 10ଟା ବେଳେ ବିଧାନସଭା ଫାଟକ ପାଖରେ ଏଭଳି ମୁହାଁମୁହିଁ ହୋଇଥିଲେ କଂଗ୍ରେସ ନେତା, କର୍ମୀ ଆଉ ପୋଲିସ। ପାଞ୍ଚ ପାଞ୍ଚଟି ବ୍ୟାରିକେଡ୍ ଡେଇଁ କଂଗ୍ରେସ ନେତା ଓ କର୍ମୀମାନେ ବିଧାନସଭା ଫାଟକ ପାଖରେ ପହଞ୍ଚି ଯାଇଥିଲେ। ଆଉ ବିଧାନସଭା ଭିତରକୁ ପ୍ରବେଶ ଉଦ୍ୟମ କଲାବେଳେ ବାଧା ଦେଇଥିଲା ପୋଲିସ। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ସୁରକ୍ଷାକର୍ମୀ ହୋଇଥିଲେ ନାକେଦମ। ଅଧଘଣ୍ଟା କାଳ ବିଧାନସଭା ସମ୍ମୁଖ ପାଲଟି ଯାଇଥିଲା ରଣକ୍ଷେତ୍ର। ଫାଟକ ତାଲା ଭାଙ୍ଗି ଦେଇଥିଲେ ବିକ୍ଷୋଭକାରୀ।
ଇଏ ହେଉଛି ପୋଷ୍ଟର, ଫିଲ୍ମ ଦେଖିବ। ଭୁବନେଶ୍ୱର କମିଶନରେଟ୍ ପୋଲିସ ବି ଫିଲ୍ମ ଦେଖିବ ବହୁତ ଶୀଘ୍ର। ଆଜ୍ଞା, ଆମେ ଯଦି ଏମଏଲଏକୁ ଛାଡ଼ିଥାନ୍ତେ, ଆମେ ଆଜି ଆସିକି ବସିନଥାନ୍ତୁ। ଏମଏଲଏକୁ ବି ଛାଡ଼ିଲେନି, ଯୋଉ 2 ଜଣ ଏମଏଲଏ ଅଛନ୍ତି ତାକୁ ବି ଛାଡ଼ିଲେନି, ଆମେ ଆସିଲୁ। ତମେ ଏକ ଦାଦାଗିରି କରି ଶିଖିଛ, ଆମେ ଦାଦାଗିରି ଶିଖିନୁ।
ସରକାର ଯେହେତୁ ନିଦ୍ରାରେ ଶୋଇପଡ଼ିଛନ୍ତି, ତାଙ୍କୁ ଜାଗ୍ରତ କରିବା ପାଇଁ ଏ ଘଣ୍ଟବାଦନ ହେଉଥିଲା। ନଜିର ଅଛି, ଯେଉଁ ସରକାର ଆଜି ଅଭିଯୋଗ କରୁଛି ସେ ସରକାର ଚପଲ ଫିଙ୍ଗିବାର ନଜିର ଅଛି। ଅଶ୍ଳୀଳ ଭାଷାରେ ମହିଳା ସେତେବେଳେ ଯେଉଁ ପ୍ରମିଳା ମଲ୍ଲିକ ଥିଲେ ବାଚସ୍ପତି, ତାଙ୍କୁ ମଧ୍ୟ ଡାଲି ଫିଙ୍ଗିବାର ନଜିର ଅଛି। ତ ସେତେବେଳେ କ'ଣ ହେଉଥିଲା? କାହିଁ ତାଙ୍କୁ ତ ଏମିତି ଆଣି ରାଜରାସ୍ତାରେ ଫିଙ୍ଗି ଦିଆଯାଉନଥିଲା।
ବିଧାନସଭା ମୁଖ୍ୟ ଫାଟକ ପାଖରେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଏବଂ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କ ଭିତରେ କଥା କଟାକଟି ହୋଇଥିଲା।
ବିଧାନସଭା ଲବିକୁ ଯିବା ପାଇଁ ଜିଦ୍ ଧରିଥିଲେ ସପ୍ତଗିରି, କିନ୍ତୁ ଏଥିପାଇଁ ଅନୁମତି ଦେଇନଥିଲେ ନରସିଂହ ଭୋଳ। 163 ଧାରା ଲାଗୁ ହୋଇଥିବାରୁ ବାରଣ କରିଥିଲେ। ସ୍ଥିତି ବିଗିଡ଼ିବା ଆଶଙ୍କାରେ ସପ୍ତଗିରିଙ୍କୁ ଉଠାଇ ନେଇଥିଲା ପୋଲିସ।
ଏଇଟା ପାର୍ଲାମେଣ୍ଟରେ ଉଠେଇଛି, ମତେ କରନ୍ତୁ, ଆରେଷ୍ଟ କରନ୍ତୁ। ମୋ ପାର୍ଲାମେଣ୍ଟ ଚାଲିଛି ସେସନ ଏବେ। କେମିତି ତାଙ୍କୁ ଗୋଟେ କଥା ଶୁଣି ସାଙ୍ଗେ ସାଙ୍ଗେ ଆସିଲି ମୁଁ। ଆଣ୍ଡ ମତେ ଏଇଠି ଦେଖି ବାହାରେ ବସେଇକିନା ଅଟକଉଛନ୍ତି ପୁଲିସ ମାନେ, ଧକ୍କାମୁଚି କରୁଛନ୍ତି। ଆପଣ କରନ୍ତୁ, ଗୋଟେ ପ୍ରିଭିଲେଜ ମୋସନ ନେଇକିନା ଆଣିବେ, ଯୋଉ ପୁଲିସ ଅଧିକାରୀ ମାନେ ଏଇଠି ଦୁଃସାହସ କରୁଛନ୍ତି।
ଆମର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ମହୋଦୟ ଏବଂ ମାନ୍ୟବର ବିଧାୟକ ରମେଶ ଜେନା ମହୋଦୟ, ତାଙ୍କୁ ଆମେ କଷ୍ଟଡି, ଆମେ ନିଜେ ତାଙ୍କୁ ଏସ୍କର୍ଟ କରିକି ଆସେମ୍ବଲି ଭିତରକୁ ଆମେ ତାଙ୍କୁ ନେଇକି ଯାଇଛୁ। ଏବଂ ଯେଉଁମାନଙ୍କର ଭିତରେ ଆଜି ଯିବାର କୌଣସି ଅନୁମତି ନାହିଁ କିମ୍ବା ଭିତରେ ଯିବାର ତାଙ୍କର ଅଧିକାର ନାହିଁ, ସେମାନଙ୍କୁ ଆମେ ଭିତରକୁ ଯିବା ପାଇଁ ଆଲାଉ କରିନାହୁଁ।
କେବଳ କଂଗ୍ରେସ ନୁହଁ, ବିଜେଡି ବିଧାୟକଙ୍କୁ ନେଇ ବି ଟେନସନରେ ପଡ଼ିଥିଲା ପୋଲିସ। ବିଧାନସଭାର 3 ନମ୍ବର ଫାଟକରେ ବାହାରକୁ ବାହାରିବାକୁ ଉଦ୍ୟତ ହେଉଥିବା ବେଳେ ବିଜେଡି ବିଧାୟକମାନଙ୍କୁ ଅଟକାଇଥିଲେ ସୁରକ୍ଷାକର୍ମୀ। କିଛି ସମୟ ପାଇଁ ସେଠାରେ ଠେଲାପେଲା ହୋଇଥିଲା। ବ୍ୟାରିକେଡ୍ ଡେଇଁ ପଳେଇ ଆସିଥିଲେ ବିଜେଡି ବିଧାୟକମାନେ। ଏଜି ଛକରେ ଅମ୍ବେଦକର ପ୍ରତିମୂର୍ତ୍ତି ତଳେ ଧାରଣା ଦେଇ ପୁଣି ବିଧାନସଭାକୁ ଫେରିବା ବେଳେ ଭୁଲବଶତଃ ଉତ୍ତରପଟ ଗେଟ୍ରେ ବିଜେଡି ବିଧାୟକମାନଙ୍କୁ ଅଟକାଇ ଦେଇଥିଲେ କିଛି ସୁରକ୍ଷାକର୍ମୀ, ଯାହାକୁ ନେଇ ସେଠାରେ ବାକ୍ ବିତଣ୍ଡା ଚାଲିଥିଲା। ପୁଲିସ ଅଧିକାରୀ ଏହା ଜାଣିବା ପରେ ଭୁଲ ହୋଇଥିବା କହି ବିଜେଡି ବିଧାୟକମାନଙ୍କୁ ବିଧାନସଭା ଭିତରକୁ ଛାଡ଼ିଥିଲେ।
ଆମେ ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲମାଳ ଦେବୁ, ସମ୍ବିଧାନକୁ ଭାଙ୍ଗିଦେଲେ, ବିଧାନସଭା ଭିତରେ ପୁଲିସ ପୁରେଇଲେ। ଆମ ଡାକ, ଏମଏଲଏ ଡାକ, ଆମ୍ବେଦକର ପ୍ରତିମୂର୍ତ୍ତି।
ଗୋଟିଏ ପଟେ ବିନା ବିରୋଧରେ ଚାଲିଥିଲା ବିଧାନସଭା, ଆଉ ଏପଟେ ବାହାରେ ଚାଲିଥିଲା କଂଗ୍ରେସର ହାଇ ଡ୍ରାମା। ବିଧାନସଭା ପରିସରଠାରୁ ଆରମ୍ଭ କରି ଆଖପାଖ ଅଞ୍ଚଳରେ ମୁତୟନ ରହିଥିବା ପୋଲିସ ବାହିନୀର ଆଖି ପତା ବି ପଡ଼ିନଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ବବିତା ପାଣିଗ୍ରାହୀ, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସରିଲା ଯାଞ୍ଚ, କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖୁବ୍ ଶୀଘ୍ର ସୁବର୍ଣ୍ଣପୁରରୁ ପୁରୁଣା କଟକକୁ ଗଡ଼ିବ ଟ୍ରେନ୍। 110 ସ୍ପିଡ୍ରେ ପାସେଞ୍ଜର ଟ୍ରେନ୍ ଚଳାଇ ଟ୍ରାକ୍ର ଯାଞ୍ଚ କଲା ରେଳବାଇ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଚାରିଥର ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। 21 ତାରିଖରୁ ଉପବାଚସ୍ପତିଙ୍କ ରୁଲିଂକୁ ମଧ୍ୟ ବିଧାୟକ ମାନି ନଥିଲେ। ବିଶୃଙ୍ଖଳିତ ଆଚରଣ ଜାରି ରଖିବାରୁ 12 ନିଲମ୍ବିତ ହେଲେ। କଂଗ୍ରେସ ଏମ୍ଏଲ୍ଏ ଓ କର୍ମୀ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କଲେ। କିଛି ବିଧାୟକଙ୍କୁ ମାର୍ଶାଲ ଗେଟ୍ ବାହାରକୁ ନେଇ ଛାଡ଼ିଥିଲେ। ବିବୃତ୍ତିରେ ଅସନ୍ତୁଷ୍ଟ ବିଜେଡି ବିଧାୟକଙ୍କର କକ୍ଷତ୍ୟାଗ ମଧ୍ୟ ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ବିବୃତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବାଚସ୍ପତିଙ୍କର ବିବୃତ୍ତି ଶୁଣିବା ପରେ ଲାଗୁଛି ଗୋଟିଏ ପାର୍ଶ୍ୱରେ କଥା ପ୍ରତିଫଳନ ହେଉଛି, ସମ୍ପୂର୍ଣ୍ଣ ବିବୃତ୍ତି ଲାଗୁନାହିଁ, ଗୋଟିଏ ପାର୍ଶ୍ୱରେ ବିବୃତ୍ତି ଦେବା ପରି ଲାଗୁଛି। ଗୃହ ସମସ୍ତଙ୍କର ଗୃହ, ତାଙ୍କର ପ୍ରତି କଦର୍ଥ ବ୍ୟବହାର କରାଯାଇଥିବା କଂଗ୍ରେସ ସଦସ୍ୟ କହୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଲଗା ଅଲଗା କଥା ପ୍ରକାଶ ପାଇଛି। ଆଜି ମଧ୍ୟ ବିଜେଡି ଏସ୍ସି ଏସ୍ଟି ଓବିସିଙ୍କର ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ ବି ଆଲୋଚନା ପାଇଁ ଦିଆଗଲା ନାହିଁ ବୋଲି କହିଛନ୍ତି। ବିଜେଡି ସଦସ୍ୟ ଯେତେବେଳେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳକୁ ଯିବାକୁ ବିଧାନସଭା ବାହାରକୁ ଗଲେ, ଯିବାକୁ ଦିଆଗଲା ନାହିଁ। ପୋଲିସ ଅଟକାଇଲେ, ଧକ୍କାମୁକା ହେଲା। ମହିଳା ସଦସ୍ୟ ପ୍ରମିଳା ମଲ୍ଲିକ ଆହତ ହେଲେ, ବାହାରକୁ ଯିବାକୁ ପ୍ରତିହତ କରାଗଲା। ଆପଣଙ୍କର ବିବରଣୀ ଏକପାଖିଆ ବିବରଣୀ, ବାଚସ୍ପତିଙ୍କ ବିବୃତ୍ତିକୁ ଅସମ୍ପୂର୍ଣ୍ଣ ବିବରଣୀ କହି କକ୍ଷତ୍ୟାଗ କରିଛି ବିଜେଡି। ବିନା ବିରୋଧୀ ଦଳରେ ଚାଲିଛି ଖର୍ଚ୍ଚ ଦାବି ଆଲୋଚନା। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସର ସବୁ ସଦସ୍ୟ ନିଲମ୍ବିତ ହୋଇଛନ୍ତି। ଗତକାଲି କଂଗ୍ରେସର 12 ବିଧାୟକ ଏକକାଳୀନ ନିଲମ୍ବିତ ହୋଇଥିଲେ। ଆଜି ପୁଣି ଗୃହରେ ଘଣ୍ଟ ପିଟି ପ୍ରଶ୍ନକାଳରେ ପ୍ରତିବାଦ କରିବାକୁ ନେଇ ତାରା ଓ ରମେଶ ଜେନାଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତାରା ବାହିନୀପତି ଓ ରମେଶ ଜେନା ବାଚସ୍ପତିଙ୍କର ପୋଡିୟମ ସାମ୍ନାରେ ଘଣ୍ଟ ପିଟି ପ୍ରତିବାଦ କରିଥିଲେ। ପ୍ରଶ୍ନକାଳରେ କଂଗ୍ରେସ ସଦସ୍ୟଙ୍କର ଏପରି କାର୍ଯ୍ୟ ସମୟରେ ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ବାଚସ୍ପତି ନିବେଦନ କରିଥିଲେ। କଂଗ୍ରେସ ସଦସ୍ୟ ଶୁଣି ନଥିଲେ। ଫଳରେ 7 ଦିନ ପାଇଁ ତାରା ବାହିନୀପତି ଓ ରମେଶ ଜେନାଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି।
ବିଧାନସଭା ବାହାରେ ଦେଖିବାକୁ ମିଳିଛି କଂଗ୍ରେସର ଜୋରଦାର ଆକ୍ସନ। ମାଷ୍ଟର କ୍ୟାଣ୍ଟିନ୍ରୁ କଂଗ୍ରେସ ନେତାଙ୍କ ସହିତ ବିଧାୟକ ଘଣ୍ଟ ପିଟି ପିଟି ବିଧାନସଭା ଆଡ଼କୁ ଆସିଥିଲେ। ଏହି ସମୟରେ ଆଗରେ ତାରା ବାହିନୀପତି ଓ ରାମଚନ୍ଦ୍ର କାଡ଼ାମଙ୍କୁ ଘଣ୍ଟ ପିଟି ଆସୁଥିବାର ଦେଖିବାକୁ ମିଳିଥିଲା। ବିଧାନସଭା ଆଗରେ ବାରିକେଡ୍ ଲଗାଇ ରହିଥିଲେ ସୁରକ୍ଷାକର୍ମୀ। ଏହି ଅବସରରେ ସୁରକ୍ଷାକର୍ମୀଙ୍କ ସହିତ କଂଗ୍ରେସ କର୍ମୀଙ୍କର ଜୋରଦାର ଧସ୍ତାଧସ୍ତି ହୋଇଥିଲା। କଂଗ୍ରେସ କର୍ମୀ ପୋଲିସ କର୍ମୀଙ୍କ ହାତ ମୋଡ଼ି ଦେଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ଦିନଠାରୁ କଂଗ୍ରେସ ରାଜ୍ୟରେ ମହିଳା ନିର୍ଯାତନା ମାମଲା ବୃଦ୍ଧି ପାଉଥିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା। ଗୃହରେ ବାରମ୍ବାର ଅଚଳାବସ୍ଥା ଯୋଗୁଁ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ଗୃହରୁ। ବ୍ରେକ୍ ପରେ ସ୍ୱାଗତ। ପୁରୁଣା କଟକ ଷ୍ଟେସନକୁ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ପୂର୍ବରୁ ସୁବର୍ଣ୍ଣପୁରରୁ ବୌଦ୍ଧ ଷ୍ଟେସନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସରିଥିବା ବେଳେ ଆଜି ବୌଦ୍ଧ ଷ୍ଟେସନଠାରୁ ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। 110 କିଲୋମିଟର ବେଗରେ ଟ୍ରେନ୍ ଦୌଡ଼ାଇ ନୂଆ ଟ୍ରାକ୍ର କ୍ଷମତା ମାପିଛି ରେଳବାଇ। ଏବେ କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି।
110 କିଲୋମିଟର ସ୍ପିଡ୍ରେ ଦୌଡ଼ିଲା ଟ୍ରେନ୍। ପାସେଞ୍ଜର ଟ୍ରେନ୍ ପାଇଁ ଫିଟିଲା ବାଟ। ସୁବର୍ଣ୍ଣପୁରଠାରୁ ପୁରୁଣା କଟକ ଯାଏ ଗଡ଼ିବ ପାସେଞ୍ଜର ଟ୍ରେନ୍। ବୌଦ୍ଧ ଜିଲ୍ଲାର ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ନୂତନ ଫର୍ଦ୍ଦ। ତା ପୂର୍ବରୁ ଶେଷ ହୋଇଛି ସୁରକ୍ଷା ଯାଞ୍ଚ ପ୍ରକ୍ରିୟା। ଆଉ ମାତ୍ର କିଛି ଦିନର ଅପେକ୍ଷା। ରେଳ ମନ୍ତ୍ରାଳୟରୁ ଅନୁମତି ମିଳିବା ପରେ ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ପୂର୍ବତଟ ରେଳବାଇର କମିଶନର ଅଫ୍ ସେଫ୍ଟି ଓ ଡିଆର୍ଏମ୍ ସମ୍ବଲପୁରଙ୍କ ଟିମ୍ 2 ଦିନ ଧରି ତନ୍ନ ତନ୍ନ କରି ଟ୍ରାକ୍ର ଯାଞ୍ଚ କରିଥିଲେ। ସିଗ୍ନାଲ, ଟ୍ରେନ୍ ଅତିକ୍ରମ କରୁଥିବା ସମସ୍ତ ଲୁହା ବ୍ରିଜ୍, ଲୁପ୍ ଲାଇନ୍ ଓ ମେନ୍ ଲାଇନ୍କୁ ପରଖିଥିଲେ। ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିବା ପରେ ପାସେଞ୍ଜର ଟ୍ରେନ୍କୁ ବଲାଙ୍ଗୀର ଅଭିମୁଖେ 110 ବେଗରେ ଚଳାଇବା ପାଇଁ ବିଭାଗ ପକ୍ଷରୁ ଲୋକପାଇଲଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
इस जगह पे सीआरएस का आना एक फॉर्मेलिटी है, जिसके सर्टिफिकेशन के बाद से ये लाइन को फिटनेस मिल जाएगी, ताकि इसमें गाड़ियों का आवागमन हो सके। पुरना कटक तक आ गए हैं और तेजी से आगे भी कार्य चल रहा है। ये काफ़ी बड़ी उपलब्धि इस एरिया के लिए, जैसे कि एटलीस्ट फुलबानी के लोगों को भी रेल यातायात पास में मिल जाएगा।
इससे पहले हम लोग ने यहाँ पे इंजन ट्रायल किए थे और इंजन ट्रायल के बाद अभी हम लोग का बहुत परिश्रम के बाद अभी ट्रैक सुरुखुरुर से हो गया है। आज सीआरएस हो गया और सीआरएस होने के बाद अभी यहाँ पे ट्रेन का सुविधा सब लोग को हो जाएगा। यहाँ से अभी आगे बहुत तक कनेक्शन हो गया है।
ଅତ୍ୟାଧୁନିକ ଶୈଳୀରେ ନିର୍ମାଣ ହୋଇଛି ପୁରୁଣା କଟକ ଷ୍ଟେସନ, ଯେଉଁଥିରେ ଗୋଟିଏ ମେନ୍ ଲାଇନ୍ ଏବଂ ଦୁଇଟି ଲୁପ୍ ଲାଇନ୍ ରହିଛି। ଷ୍ଟେସନରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇଥିବା ବେଳେ station master room, ticket counter, relay room, signal room, staff room, battery ରୁମ୍ର କାର୍ଯ୍ୟ ସରିଛି। ଆଉ ଯାହା କିଛି ଆନୁଷଙ୍ଗିକ କାର୍ଯ୍ୟ ରହିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସରିବ, ଯେଉଁଥିପାଇଁ ଦିନରାତି ଏକ କରି କାମରେ ଲାଗିଛନ୍ତି ଶ୍ରମିକ। କିଛି ଦିନ ତଳେ ସୁବର୍ଣ୍ଣପୁରଠାରୁ ବୌଦ୍ଧ ପର୍ଯ୍ୟନ୍ତ ସୁରକ୍ଷା ଯାଞ୍ଚ ସରିଥିବା ବେଳେ ଏବେ ଚମ୍ପାପୁର ଏବଂ ପୁରୁଣା କଟକ ଷ୍ଟେସନ ମଧ୍ୟରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଶେଷ ହୋଇଛି।
ଯଦି ଏଇଟା ହେଇଯାଏ, ତାହେଲେ ବର୍ତ୍ତମାନ ପୁରୁଣା କଟକରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। ଆଉ ଆଗାମୀ ଦିନରେ ଆମର ଦାବି ହେଉଛି ଯେ ପୁରୁଣା କଟକରୁ ବିଶାଖାପାଟଣାମ, ପୁରୁଣା କଟକରୁ ରାୟପୁର, ପୁରୁଣା କଟକରୁ ରାଉରକେଲା ତିନୋଟି ଟ୍ରେନ୍ ଚାଲୁ। ଆଉ ଯେଉଁ ପୁରୀ ପର୍ଯ୍ୟନ୍ତ ଚାଲିଛି, ସେଟା ଯଥାବିଧି ଚାଲିଥାଉ।
ପୁରୁଣା କଟକରୁ ସୋନପୁର ଦେଇ ବଲାଙ୍ଗୀର ଷ୍ଟେସନ ପର୍ଯ୍ୟନ୍ତ ଏହି ରେଳଟି ଯିବା ଆସିବାର ଗ୍ରୀନ୍ ସିଗ୍ନାଲ ମିଳିଛି। ଏଥିରେ ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଆମେ ଏଇ ଅଞ୍ଚଳର ସମସ୍ତେ ଭାବୁଛୁ କେବେ ଏଇ ଟ୍ରେନ୍ ଚାଲିବ, କେବେ ଟ୍ରେନ୍ ବୋଲି ଅପେକ୍ଷା କରିଥିଲୁ। କିନ୍ତୁ ଏଇ ଟ୍ରେନ୍ କିନ୍ତୁ କାଲିଠାରୁ ଯଦି କି ଆସନ୍ତା କିଛି ଦିନ ଭିତରେ ଚାଲେ, ତାହେଲେ ଆମେ ଅନ୍ତତଃ ଖୁସି ହେବୁ। ଏଇ ଖୁସିରେ ଆମେ ଏଇଠିର ଅଞ୍ଚଳବାସୀମାନେ ଶିକ୍ଷା କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ପ୍ରତ୍ୟେକ ଦିନ ଏଠାରୁ ବଲାଙ୍ଗୀର ଯାଇପାରିବୁ। ବଲାଙ୍ଗୀରରୁ ଆମେ ଅନ୍ୟ ରାଜ୍ୟକୁ ସେଇଠାରୁ ଜଙ୍କସନରୁ ଆମେ ଯିବା ସୁବିଧା ମିଳିବ।
ଏବେ କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପୁରୁଣା କଟକ ଷ୍ଟେସନରୁ ବଲାଙ୍ଗୀରକୁ ଗଡ଼ିବ ଟ୍ରେନ୍, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଏନ୍ଆଇଟିର ନୂଆ ଉଦ୍ଭାବନ କଲରିମିଟର, ଦୂର ହେବ ଖାଦ୍ୟର ମାନ ଯାଞ୍ଚ ପ୍ରକ୍ରିୟାର ସମସ୍ୟା। ଖାଦ୍ୟ ମାନ ଯାଞ୍ଚ ପାଇଁ ଡିଭାଇସ୍ ପ୍ରସ୍ତୁତ କଲା ଏନ୍ଆଇଟି। କଲରିମିଟରକୁ ମିଳିଛି ଭାରତ ସରକାରଙ୍କର ପ୍ୟାଟେଣ୍ଟ। ଖାଦ୍ୟର ରଙ୍ଗ ସହିତ ମାନ ଯାଞ୍ଚ କରିବ ଏହି ଯନ୍ତ୍ର। ଖାଦ୍ୟର ମାନ ଯାଞ୍ଚ କରିବ ଏହି ଯନ୍ତ୍ର। ରାଉରକେଲା ଏନ୍ଆଇଟିର ବାୟୋଟେକ୍ନୋଲୋଜି ଇଞ୍ଜିନିୟରିଂ ବିଭାଗର ଟିମ୍ ଏହି ଉଦ୍ଭାବନ କରିଛନ୍ତି, ଏହାକୁ ପ୍ରସ୍ତୁତ କରିଛନ୍ତି। ଖାଦ୍ୟର ମାନ ଯାଞ୍ଚ କରିପାରୁଥିବା ଇଏ ଡିଭାଇସ୍କୁ ସେମାନେ ତିଆରି କରିଛନ୍ତି, ଯାହାର ବ୍ୟବହାର ଖାଦ୍ୟର ମାନ ଯାଞ୍ଚ କ୍ଷେତ୍ରରେ କରାଯିବ। ଏହି ଯନ୍ତ୍ର ଆଖି ପଲକରେ ଖାଦ୍ୟର ରଙ୍ଗ ସହିତ ମାନ ଯାଞ୍ଚ କରିପାରିବ। ବ୍ରେଡ୍ ହେଉ, ପାଉଁରୁଟି ହେଉ, ଟମାଟୋ, ଏହା ସହିତ ଅନ୍ୟ ପନିପରିବା ଏବଂ ଖାଦ୍ୟର ମଧ୍ୟ ସାମ୍ପଲ ସଂଗ୍ରହ କରି ଏହାକୁ ଯାଞ୍ଚ କରିପାରିବ ଏହି ମିଟର। ଏହି ଡିଭାଇସ୍କୁ ବିଭିନ୍ନ ରେଷ୍ଟୁରାଣ୍ଟ ଏବଂ ଫୁଡ୍ ସେଫ୍ଟି ବିଭାଗ ସହିତ ଅନ୍ୟାନ୍ୟ ସ୍ଥାନରେ ବ୍ୟବହାର କରାଯାଇପାରିବ।
ये एक फूड कलरीमीटर डिवाइस है। मार्केट में तो वो ये डिवाइस अवेलेबल है, उसका प्राइस काफ़ी ज़्यादा है, अराउंड 20 लाख से मिनिमम शुरू होता है। तो हमने जो बनाया है एक लो कॉस्ट है।
ଆମେ ଗୋଟେ ଲୋ କଷ୍ଟ କଲରିମିଟର ଡିଭାଇସ୍ ବନେଇଛୁ, ଯେଉଁଥିରେ କି ଆମେ ବିଭିନ୍ନ ସାମ୍ପଲର କଲର୍ ଆନାଲିସିସ୍ କରିପାରିବା। କଲର୍ ଇନ୍ the sense, ଆମ ଆଖିଟା ଯେଉଁଟା ଦେଖେ, ଆମେ ୟୁଜୁଆଲି RGB, ଯେଉଁଟା ରେଡ୍, ଗ୍ରୀନ୍ ଆଉ ବ୍ଲୁକୁ ଆମେ ସେନ୍ସ କରିପାରେ। ବଟ୍ ଏପାର୍ଟ ଫ୍ରମ୍ that ଅଲଗା ଅଲଗା କଲର୍ ସ୍ପେସ୍ ଅଛି, ଯେଉଁଥିରେ କି ଆମେ କଲର୍କୁ କ୍ୱାଣ୍ଟିଫାଏ କରିପାରୁ।
ଏଇଟା ଏଇ ଯେଉଁ ଆମ ଡିଭାଇସଟା ବନାହେଇଛି, ଏଇଟା ବେସିକାଲି ଆମେ ଯେଉଁ ଫୁଡ଼୍ କିମ୍ବା ଆଉ କିଛି ମାନେ ଆଇଟମ୍ସ ହଉ, ଯେମିତିକି ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ୍ ଆକାରରେ ବି ସେ ଆଇଟମ୍ସର ଆମେ କଲର୍ ଆନାଲିସିସ୍, ଯେମିତି CEI lab ଅଛି, ତାର ଭେରାଇଟି ଅଫ୍ କଲର୍ ପାରାମିଟର୍ସ ଅଛି, ଯେମିତି L A B। ତ ଏଲ୍ ଲ୍ୟୁମିନୋସିଟି, ତାପରେ ଏ ରେଡ଼ନେସ୍, ଗ୍ରୀନନେସ୍ ଆଉ ବ୍ଲୁନେସ୍ ଆଉ ୟେଲୋନେସ୍କୁ ଆମେ ବିରୁ ଡିଫାଇନ୍ କରୁ। ତ ସେଇଭଳିଆ ଆମେ ଡିଫାଇନ୍ କରିକି ମେଜର୍ କରିପାରୁ।
ଚାରିଥର ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। 21 ତାରିଖରୁ ଉପବାଚସ୍ପତିଙ୍କ ରୁଲିଂକୁ ମଧ୍ୟ ବିଧାୟକ ମାନି ନଥିଲେ। ବିଶୃଙ୍ଖଳିତ ଆଚରଣ ଜାରି ରଖିବାରୁ 12 ନିଲମ୍ବିତ ହେଲେ। କଂଗ୍ରେସ ଏମ୍ଏଲ୍ଏ ଓ କର୍ମୀ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କଲେ। କିଛି ବିଧାୟକଙ୍କୁ ମାର୍ଶାଲ ଗେଟ୍ ବାହାରକୁ ନେଇ ଛାଡ଼ିଥିଲେ। ବିବୃତ୍ତିରେ ଅସନ୍ତୁଷ୍ଟ ବିଜେଡି ବିଧାୟକଙ୍କର କକ୍ଷତ୍ୟାଗ ମଧ୍ୟ ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ବିବୃତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବାଚସ୍ପତିଙ୍କର ବିବୃତ୍ତି ଶୁଣିବା ପରେ ଲାଗୁଛି ଗୋଟିଏ ପାର୍ଶ୍ୱରେ କଥା ପ୍ରତିଫଳନ ହେଉଛି, ସମ୍ପୂର୍ଣ୍ଣ ବିବୃତ୍ତି ଲାଗୁନାହିଁ, ଗୋଟିଏ ପାର୍ଶ୍ୱରେ ବିବୃତ୍ତି ଦେବା ପରି ଲାଗୁଛି। ଗୃହ ସମସ୍ତଙ୍କର ଗୃହ, ତାଙ୍କର ପ୍ରତି କଦର୍ଥ ବ୍ୟବହାର କରାଯାଇଥିବା କଂଗ୍ରେସ ସଦସ୍ୟ କହୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଲଗା ଅଲଗା କଥା ପ୍ରକାଶ ପାଇଛି। ଆଜି ମଧ୍ୟ ବିଜେଡି ଏସ୍ସି, ଏସ୍ଟି, ଓବିସିଙ୍କର ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ ବି ଆଲୋଚନା ପାଇଁ ଦିଆଗଲା ନାହିଁ ବୋଲି କହିଛନ୍ତି। ବିଜେଡି ସଦସ୍ୟ ଯେତେବେଳେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳକୁ ଯିବାକୁ ବିଧାନସଭା ବାହାରକୁ ଗଲେ, ଯିବାକୁ ଦିଆଗଲା ନାହିଁ। ପୋଲିସ ଅଟକାଇଲେ, ଧକ୍କାମୁକା ହେଲା। ମହିଳା ସଦସ୍ୟ ପ୍ରମିଳା ମଲ୍ଲିକ ଆହତ ହେଲେ, ବାହାରକୁ ଯିବାକୁ ପ୍ରତିହତ କରାଗଲା। ଆପଣଙ୍କର ବିବରଣୀ ଏକପାଖିଆ ବିବରଣୀ, ବାଚସ୍ପତିଙ୍କ ବିବୃତ୍ତିକୁ ଅସମ୍ପୂର୍ଣ୍ଣ ବିବରଣୀ କହି କକ୍ଷତ୍ୟାଗ କରିଛି ବିଜେଡି। ବିନା ବିରୋଧୀ ଦଳରେ ଚାଲିଛି ଖର୍ଚ୍ଚ ଦାବି ଆଲୋଚନା। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସର ସବୁ ସଦସ୍ୟ ନିଲମ୍ବିତ ହୋଇଛନ୍ତି। ଗତକାଲି କଂଗ୍ରେସର 12 ବିଧାୟକ ଏକକାଳୀନ ନିଲମ୍ବିତ ହୋଇଥିଲେ। ଆଜି ପୁଣି ଗୃହରେ ଘଣ୍ଟ ପିଟି ପ୍ରଶ୍ନକାଳରେ ପ୍ରତିବାଦ କରିବାକୁ ନେଇ ତାରା ଓ ରମେଶ ଜେନାଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତାରା ବାହିନୀପତି ଓ ରମେଶ ଜେନା ବାଚସ୍ପତିଙ୍କର ପୋଡିୟମ ସାମ୍ନାରେ ଘଣ୍ଟ ପିଟି ପ୍ରତିବାଦ କରିଥିଲେ। ପ୍ରଶ୍ନକାଳରେ କଂଗ୍ରେସ ସଦସ୍ୟଙ୍କର ଏପରି କାର୍ଯ୍ୟ ସମୟରେ ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ବାଚସ୍ପତି ନିବେଦନ କରିଥିଲେ। କଂଗ୍ରେସ ସଦସ୍ୟ ଶୁଣି ନଥିଲେ। ଫଳରେ 7 ଦିନ ପାଇଁ ତାରା ବାହିନୀପତି ଓ ରମେଶ
ବିଗତ 2 ଦିନ ଧରି ବିଧାନସଭା ଭିତରେ ଏବଂ ବାହାରେ କଂଗ୍ରେସ ବିଧାୟକ ଏବଂ ବରିଷ୍ଠ ନେତାମାନେ ହଲ୍ଲାବୋଲ କରିଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ମଙ୍ଗଳବାର 12 ବିଧାୟକଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି, ଯାହାର ପ୍ରତିବାଦରେ ମଙ୍ଗଳବାର ରାତିରୁ ବୁଧବାର ଅପରାହ୍ନ ଯାଏ କଂଗ୍ରେସ ବିଧାୟକ, ନେତା ଏବଂ ଛାମୁଆ ସଂଗଠନର କର୍ମୀମାନେ ହଙ୍ଗାମା କରିଛନ୍ତି। ଦଳୀୟ ବିଧାୟକମାନେ ବିଧାନସଭା ଭିତରେ ଶୋଇବା ସହ ମାଷ୍ଟର କ୍ୟାଣ୍ଟିନ୍ ରାଜରାସ୍ତାରେ ଶୋଇଥିଲେ। ଆଉ ଘଣ୍ଟ ବାଡ଼େଇ ବିଧାନସଭାକୁ ପଶିବାରୁ ନିଲମ୍ବିତ ହେଲେ ଦୁଇ ବିଧାୟକ ତାରା ଓ ରମେଶ। ବିଧାନସଭା ଭିତରେ ପଶିବାକୁ ଚେଷ୍ଟା କଲାବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି।
ମଙ୍ଗଳବାର ରାତି 11ଟା 45 ମିନିଟ୍। ଏ ଦୃଶ୍ୟ କହୁଛି ଯେ କଂଗ୍ରେସର ବିଧାୟକମାନେ କିଭଳି ରାତିରେ ବିଧାନସଭା ଭିତରେ ଶୋଇ ରହିଥିଲେ। ମଙ୍ଗଳବାର ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର 12 ଜଣ ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ କରିବା ପରେ ଏହା ଥିଲା ବିଧାୟକମାନଙ୍କର ପ୍ରତିବାଦର ତରିକା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ତାଙ୍କ ମୋବାଇଲରେ ଥିବା ଭିଡିଓ ଗଣମାଧ୍ୟମକୁ ଦେଖାଇଥିଲେ।
ଏମିତି ବିହେଭ୍ କରନ୍ତି ସିଏଲପି ଲିଡର ସବୁ। ଜାଣିଶୁଣି ତାଙ୍କୁ ହଇରାଣ କରିବା, ଟର୍ଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଟଏଲେଟ୍ ବନ୍ଦ କରିଦେଇଛନ୍ତି, ପାଣି ଦେଉନାହାନ୍ତି, ଖାଇବା ମଧ୍ୟ ଯାଉଥିଲା ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି ଟ୍ରିଟମେଣ୍ଟ କେତେ ଦୂର ବିଧାୟକମାନଙ୍କ ପାଇଁ ଭଲ? ଯେଉଁମାନେ ଲୋକ ପ୍ରତିନିଧି ଯଦି ଏମିତି ଟ୍ରିଟମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ କ'ଣ କ'ଣ ଟର୍ଚର କ'ଣ କ'ଣ ନ ହେଇପାରେ।
ମଙ୍ଗଳବାର ରାତି 2ଟା 45 କଂଗ୍ରେସର ହାଇଡ୍ରାମା ଆଗକୁ ବଢ଼ିଲା ସେତେବେଳେ, ଯେତେବେଳେ ବିଧାନସଭାରେ ଶୋଇଥିବା ଦଳୀୟ ବିଧାୟକମାନଙ୍କୁ ନେଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଲା ପୋଲିସ। ରାତି ସାରା ରାଜଧାନୀ ରାଜରାସ୍ତାରେ ଶୋଇ ରହିଲେ ନିଲମ୍ବିତ ବିଧାୟକ।
200ରୁ 300 ସିକ୍ୟୁରିଟି ଫୋର୍ସ, ପୋଲିସ ଫୋର୍ସ ଆସି ଅତର୍କିତ ଭାବରେ ଜୋର ଜବରଦସ୍ତ ଗୃହ ଭିତରେ ପ୍ରବେଶ କରି ଆମକୁ ଆମର ବିଧାୟକମାନଙ୍କୁ ଜୋର ଜବରଦସ୍ତ ଉଠାଇକରି ଆଣିଲେ।
ବୁଧବାର ସକାଳ 10ଟା 15। ମଙ୍ଗଳବାର ରାତି ପାହିଲା ତ ଆରମ୍ଭ ହେଲା କଂଗ୍ରେସର ଅସଲ ରଣନୀତି। ସକାଳ 10ଟାରୁ ବିଧାନସଭା ଅଭିମୁଖେ ବାହାରିବାକୁ ପ୍ରସ୍ତୁତ ହୋଇଗଲେ ନିଲମ୍ବିତ ବିଧାୟକ ଓ କିଛି ଛାମୁଆ ନେତା। ଘଣ୍ଟ ବଜାଇ କଂଗ୍ରେସ ଭବନ ପାଖରୁ ବିଧାନସଭା ଅଭିମୁଖେ ମୁହାଁଇଲେ। ବୁଧବାର ସକାଳ 10ଟା 30 ବିଧାନସଭା ଫାଟକ ଆଗରେ ପହଞ୍ଚିବା ପରେ ଉପୁଜିଲା ସାଂଘାତିକ ସ୍ଥିତି। ପୋଲିସ ସହିତ ଧସ୍ତାଧସ୍ତି ହେଲେ କଂଗ୍ରେସ ବିଧାୟକ ଓ ଛାମୁଆ ସଂଗଠନର ନେତା ଓ କର୍ମୀ।
ଆମେ ଦେଖୁଛୁ ଏଠି ଗଣତନ୍ତ୍ରକୁ କଣ୍ଠରୋଧ କରାଯାଉଛି। ସରକାର ଏଠି ଆଇନ କାନୁନ ସବୁ ଭୁଷୁଡ଼ି ଗଲାଣି ବ୍ୟବସ୍ଥା। ତେଣୁ ଏ ସରକାର ତୁରନ୍ତ ଏ ଅନୁମତି ପ୍ରତ୍ୟାହାର କରନ୍ତୁ।
ବୁଧବାର ସକାଳ 10ଟା 45 ବିଧାନସଭା 3 ନମ୍ବର ଫାଟକ ଦେଇ ଭିତରକୁ କଂଗ୍ରେସ ବିଧାୟକମାନେ ପଶିବାକୁ ଉଦ୍ୟମ କରୁଥିବା ବେଳେ ଭିତରୁ ବାହାରକୁ ଆସିଥିଲେ ବିଜେଡି ବିଧାୟକମାନେ। ପୋଲିସର ବାରିକେଡ୍ ଭାଙ୍ଗି ପଦାକୁ ବାହାରି ଆସିଥିଲେ ବିଜେଡି ବିଧାୟକ। ଆଉ ଏହି ମୌକାରେ ଘଣ୍ଟ ତୁରି ଧରି ବିଧାନସଭା ଭିତରକୁ ପଶି ଯାଇଥିଲେ କଂଗ୍ରେସ ବିଧାୟକ ତାରା ଓ ରମେଶ ଜେନା। ବୁଧବାର ଦିନ 11ଟା ବିଧାନସଭା ସମ୍ମୁଖରେ କଂଗ୍ରେସ ନେତା ଓ ପୋଲିସ ଭିତରେ ଧସ୍ତାଧସ୍ତି ଏଭଳି ରୂପ ନେଲା ଯେ ପୋଲିସ ବାଧ୍ୟ ହେଲା ଆନ୍ଦୋଳନକାରୀଙ୍କୁ କାବୁ କରିବାକୁ। କଂଗ୍ରେସ ବିଧାୟକମାନଙ୍କୁ ଗାଡ଼ିରେ ବସାଇ ରିଜର୍ଭ ବାଟାଲିୟନକୁ ନିଆଯାଇଥିଲା। ବୁଧବାର ଦିନ 11ଟା 30 ପୁଣି ବିଧାନସଭା ଭିତରେ ଘଣ୍ଟ ଓ ତୁରି ବଜାଇବାରୁ ତାରା ଓ ରମେଶଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ଏ ନିଷ୍ପତ୍ତି ଶୁଣିବା ପରେ ତୁରନ୍ତ ବିଧାନସଭା ପରିସର ଛାଡ଼ିଥିଲେ କଂଗ୍ରେସର ଏହି ଦୁଇ ବିଧାୟକ।
ଏପରି ଭାବରେ ଯଦି ଆମେ ଗୋଟେ ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ କହିବୁ, ଡିପାର୍ଟମେଣ୍ଟ ବିରୁଦ୍ଧରେ କହିବୁ, ତାହେଲେ ସେମାନେ ପଦାରେ ପଡ଼ିଯିବେ, ପଦାରେ ପଡ଼ିଯିବେ। ସେଥିପାଇଁ ଆଙ୍କେ ନିଜର ଆଙ୍କ ନିଜକୁ ବଞ୍ଚେଇବା ପାଇଁ ଆମକୁ ସସ୍ପେଣ୍ଡ କଲେ।
ଆଗେ କହିବା କଥା ଯେ ସରକାର ଖାଲି ଗୃହ ଚଲେଇବେ, ସରକାର ଯାହା ଇଚ୍ଛା ତାହା କରିବେ, ଆଉ ଭିତରକୁ କିଏ ବିଧାୟକ ମାନେ ନ ଆସନ୍ତୁ, ତାଙ୍କେ ସେ ପ୍ରକାର ଚାହୁଁଛନ୍ତି। ଯେ ସାମ୍ବିଧାନିକ ପ୍ରକ୍ରିୟାରେ ତ ସୁବିଧା ନାହିଁ, ତାଙ୍କେ ସେଇଟା ବି ଜାଣିଛନ୍ତି ନା ନାହିଁ ମୁଁ ବି ଜାଣିନି।
ବୁଧବାର ଦିନ 12ଟା 30 ଦିନ ପ୍ରାୟ 12:30 ବେଳକୁ କଂଗ୍ରେସ ଭବନରେ ସବୁ ବିଧାୟକ ବରିଷ୍ଠ ନେତାଙ୍କ ସହିତ ପିସିସି ସଭାପତି, ରାଜ୍ୟ ପ୍ରଭାରୀ ଏକାଠି ହୋଇ ବୈଠକ କରିଥିଲେ। ବୈଠକରେ 27 ତାରିଖର ବଡ଼ ଆନ୍ଦୋଳନ ପାଇଁ ରଣନୀତି ସ୍ଥିର କରାଯାଇଥିଲା।
ଇଏ ଗଣତନ୍ତ୍ର ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ କରିଥିବା ସରକାରକୁ ସମ୍ପୂର୍ଣ୍ଣ ଭାବରେ ଜବାବ ଦେବା ପାଇଁ କାଲି ବିଧାନସଭା ଘେରାଉ ହେବ ଏବଂ କଂଗ୍ରେସ ଦଳ ଯେକୌଣସି ପରିସ୍ଥିତିକୁ କାଲି ଯିବ। କାରଣ ଏମାନଙ୍କୁ ଯଦି ଶାସନ କ୍ଷମତାରେ ଶାସନ ଗାଦିରେ ରଖାଯାଏ, ଓଡ଼ିଶାରେ ଶାନ୍ତି ରହିବ ନାହିଁ।
ମଙ୍ଗଳବାର ରାତି 12ରୁ ବୁଧବାର ଦିନ 12, 12 ଘଣ୍ଟା କାଳ କଂଗ୍ରେସ ବିଧାନସଭା ଭିତରେ ଓ ବାହାରେ ହଙ୍ଗାମା କରିଥିଲା। ସରକାରଙ୍କ ଠାରୁ ଆରମ୍ଭ କରି ପୋଲିସ ଓ ପ୍ରଶାସନ ହୋଇଥିଲେ ନାକେଦମ। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହିତ ବବିତା ପାଣିଗ୍ରାହୀ, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଓ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ହାଇଡ୍ରାମାକୁ ନେଇ ନାକେଦମ ହୋଇଛି ପୋଲିସ। ବିଧାନସଭା ଭିତରୁ ବାହାର ଯାଏ କଂଗ୍ରେସ ଯେଉଁ ହଲ୍ଲାବୋଲ କରିଛି, ତାକୁ ନିୟନ୍ତ୍ରଣ କରିବାକୁ ଯାଇ କମିଶନରେଟ୍ ପୋଲିସ ନୟାନ୍ତ ହୋଇଯାଇଛି। ବିଧାନସଭା 3 ନମ୍ବର ଫାଟକରେ କଂଗ୍ରେସ ନେତା ଓ କର୍ମୀଙ୍କ ସହ ଅଧଘଣ୍ଟାଏ କାଳ ପୋଲିସର ଧସ୍ତାଧସ୍ତି ହୋଇଛି। ସେପଟେ ବିଧାନସଭା ବାହାରକୁ ବାହାରିବା ବେଳେ ବିଜେଡି ବିଧାୟକମାନେ ମଧ୍ୟ ବ୍ୟାରିକେଡ୍ ଭାଙ୍ଗିଛନ୍ତି।
କଂଗ୍ରେସ ଭବନରୁ ବିଧାନସଭା ମାତ୍ର 1400 ମିଟର ଦୂରତା ଭିତରେ କଂଗ୍ରେସର 14 ଜଣ ବିଧାୟକଙ୍କୁ ନେଇ କମିଶନରେଟ୍ ପୋଲିସ ହୋଇଥିଲା ନାକେଦମ। ଲୋଅର ପିଏମ୍ଜି ରାସ୍ତାରେ ପାଞ୍ଚ ପାଞ୍ଚଟି ବ୍ୟାରିକେଡ୍ କରି ମଧ୍ୟ କଂଗ୍ରେସ ବାହିନୀକୁ ଅଟକାଇ ପାରିଲା ନାହିଁ ପୋଲିସ।
ବୁଧବାର ସକାଳ ପ୍ରାୟ 10ଟା ବେଳେ ବିଧାନସଭା ଫାଟକ ପାଖରେ ଏଭଳି ମୁହାଁମୁହିଁ ହୋଇଥିଲେ କଂଗ୍ରେସ ନେତା, କର୍ମୀ ଆଉ ପୋଲିସ। ପାଞ୍ଚ ପାଞ୍ଚଟି ବ୍ୟାରିକେଡ୍ ଡେଇଁ କଂଗ୍ରେସ ନେତା ଓ କର୍ମୀମାନେ ବିଧାନସଭା ଫାଟକ ପାଖରେ ପହଞ୍ଚି ଯାଇଥିଲେ। ଆଉ ବିଧାନସଭା ଭିତରକୁ ପ୍ରବେଶ ଉଦ୍ୟମ କଲାବେଳେ ବାଧା ଦେଇଥିଲା ପୋଲିସ। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ସୁରକ୍ଷାକର୍ମୀ ହୋଇଥିଲେ ନାକେଦମ। ଅଧଘଣ୍ଟା କାଳ ବିଧାନସଭା ସମ୍ମୁଖ ପାଲଟି ଯାଇଥିଲା ରଣକ୍ଷେତ୍ର। ଫାଟକ ତାଲା ଭାଙ୍ଗି ଦେଇଥିଲେ ବିକ୍ଷୋଭକାରୀ।
ଇଏ ହେଉଛି ପୋଷ୍ଟର, ଫିଲ୍ମ ଦେଖିବ। ଭୁବନେଶ୍ୱର କମିଶନରେଟ୍ ପୋଲିସ ବି ଫିଲ୍ମ ଦେଖିବ ବହୁତ ଶୀଘ୍ର। ଆଜ୍ଞା, ଆମେ ଯଦି ଏମଏଲଏକୁ ଛାଡ଼ିଥାନ୍ତେ, ଆମେ ଆଜି ଆସିକି ବସିନଥାନ୍ତୁ। ଏମଏଲଏକୁ ବି ଛାଡ଼ିଲେନି, ଯୋଉ 2 ଜଣ ଏମଏଲଏ ଅଛନ୍ତି ତାକୁ ବି ଛାଡ଼ିଲେନି, ଆମେ ଆସିଲୁ। ତମେ ଏକ ଦାଦାଗିରି କରି ଶିଖିଛ, ଆମେ ଦାଦାଗିରି ଶିଖିନୁ।
ସରକାର ଯେହେତୁ ନିଦ୍ରାରେ ଶୋଇପଡ଼ିଛନ୍ତି, ତାଙ୍କୁ ଜାଗ୍ରତ କରିବା ପାଇଁ ଘଣ୍ଟବାଦନ ହେଉଥିଲା। ନଜିର ଅଛି, ଯେଉଁ ସରକାର ଆଜି ଅଭିଯୋଗ କରୁଛି ସେ ସରକାର ଚପଲ ଫିଙ୍ଗିବାର ନଜିର ଅଛି। ଅଶ୍ଳୀଳ ଭାଷାରେ ମହିଳା ସେତେବେଳେ ଯେଉଁ ପ୍ରମିଳା ମଲ୍ଲିକ ଥିଲେ ବାଚସ୍ପତି, ତାଙ୍କୁ ମଧ୍ୟ ଡାଲି ଫିଙ୍ଗିବାର ନଜିର ଅଛି। ତ ସେତେବେଳେ କ'ଣ ହେଉଥିଲା? କାହିଁ ତାଙ୍କୁ ତ ଏମିତି ଆଣି ରାଜରାସ୍ତାରେ ଫିଙ୍ଗି ଦିଆଯାଉନଥିଲା।
ବିଧାନସଭା ମୁଖ୍ୟ ଫାଟକ ପାଖରେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଏବଂ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କ ଭିତରେ କଥା କଟାକଟି ହୋଇଥିଲା। ବିଧାନସଭା ଲବିକୁ ଯିବା ପାଇଁ ଜିଦ୍ ଧରିଥିଲେ ସପ୍ତଗିରି, କିନ୍ତୁ ଏଥିପାଇଁ ଅନୁମତି ଦେଇନଥିଲେ ନରସିଂହ ଭୋଳ। 163 ଧାରା ଲାଗୁ ହୋଇଥିବାରୁ ବାରଣ କରିଥିଲେ। ସ୍ଥିତି ବିଗିଡ଼ିବା ଆଶଙ୍କାରେ ସପ୍ତଗିରିଙ୍କୁ ଉଠାଇ ନେଇଥିଲା ପୋଲିସ।
ଏଇଟା ପାର୍ଲାମେଣ୍ଟରେ ଉଠେଇଛି, ମତେ କରନ୍ତୁ, ଆରେଷ୍ଟ କରନ୍ତୁ। ମୋ ପାର୍ଲାମେଣ୍ଟ ଚାଲିଛି ସେସନ ଏବେ। କେମିତି ତାଙ୍କୁ ଗୋଟେ
ସିଷ୍ଟମରେ ଲୋକ ପ୍ରତିନିଧି ଯିଏ ଲୋକ ଚୟନ କରିଛନ୍ତି ତାଙ୍କୁ
କଥା ଶୁଣି ସାଙ୍ଗେ ସାଙ୍ଗେ ଆସିଲି ମୁଁ। ଆଣ୍ଡ ମତେ ଏଇଠି ଦେଖି ବାହାରେ ବସେଇକିନା ଅଟକଉଛନ୍ତି ପୁଲିସ ମାନେ, ଧକ୍କାମୁଚି କରୁଛନ୍ତି। ଆପଣ କରନ୍ତୁ, ଗୋଟେ ପ୍ରିଭିଲେଜ ମୋସନ ନେଇକି ଆଣିବେ, ଯୋଉ ପୁଲିସ ଅଧିକାରୀ ମାନେ ଏଇଠି ଦୁଃସାହସ କରୁଛନ୍ତି।
ଆମର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ମହୋଦୟ ଏବଂ ମାନ୍ୟବର ବିଧାୟକ ରମେଶ ଜେନା ମହୋଦୟ, ତାଙ୍କୁ ଆମେ କଷ୍ଟଡି, ଆମେ ନିଜେ ତାଙ୍କୁ ଏସ୍କର୍ଟ କରିକି ଆସେମ୍ବଲି ଭିତରକୁ ଆମେ ତାଙ୍କୁ ନେଇକି ଯାଇଛୁ। ଏବଂ ଯେଉଁମାନଙ୍କର ଭିତରେ ଆଜି ଯିବାର କୌଣସି ଅନୁମତି ନାହିଁ କିମ୍ବା ଭିତରେ ଯିବାର ତାଙ୍କର ଅଧିକାର ନାହିଁ, ସେମାନଙ୍କୁ ଆମେ ଭିତରକୁ ଯିବା ପାଇଁ ଆଲାଉ କରିନାହୁଁ।
କେବଳ କଂଗ୍ରେସ ନୁହଁ, ବିଜେଡି ବିଧାୟକଙ୍କୁ ନେଇ ବି ଟେନସନରେ ପଡ଼ିଥିଲା ପୋଲିସ। ବିଧାନସଭାର 3 ନମ୍ବର ଫାଟକରେ ବାହାରକୁ ବାହାରିବାକୁ ଉଦ୍ୟତ ହେଉଥିବା ବେଳେ ବିଜେଡି ବିଧାୟକମାନଙ୍କୁ ଅଟକାଇଥିଲେ ସୁରକ୍ଷାକର୍ମୀ। କିଛି ସମୟ ପାଇଁ ସେଠାରେ ଠେଲାପେଲା ହୋଇଥିଲା। ବ୍ୟାରିକେଡ୍ ଡେଇଁ ପଳେଇ ଆସିଥିଲେ ବିଜେଡି ବିଧାୟକମାନେ। ଏଜି ଛକରେ ଅମ୍ବେଦକର ପ୍ରତିମୂର୍ତ୍ତି ତଳେ ଧାରଣା ଦେଇ ପୁଣି ବିଧାନସଭାକୁ ଫେରିବା ବେଳେ ଭୁଲବଶତଃ ଉତ୍ତରପଟ ଗେଟ୍ରେ ବିଜେଡି ବିଧାୟକମାନଙ୍କୁ ଅଟକାଇ ଦେଇଥିଲେ କିଛି ସୁରକ୍ଷାକର୍ମୀ, ଯାହାକୁ ନେଇ ସେଠାରେ ବାକ୍ ବିତଣ୍ଡା ଚାଲିଥିଲା। ପୁଲିସ ଅଧିକାରୀ ଏହା ଜାଣିବା ପରେ ଭୁଲ ହୋଇଥିବା କହି ବିଜେଡି ବିଧାୟକମାନଙ୍କୁ ବିଧାନସଭା ଭିତରକୁ ଛାଡ଼ିଥିଲେ।
ଆମେ ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲମାଳ ଦେବୁ, ସମ୍ବିଧାନକୁ ଭାଙ୍ଗିଦେଲେ, ବିଧାନସଭା ଭିତରେ ପୁଲିସ ପୁରେଇଲେ। ଆମ ଡାକ, ଏମଏଲଏ ଡାକ, ଆମ୍ବେଦକର ପ୍ରତିମୂର୍ତ୍ତି।
ଗୋଟିଏ ପଟେ ବିନା ବିରୋଧରେ ଚାଲିଥିଲା ବିଧାନସଭା, ଆଉ ଏପଟେ ବାହାରେ ଚାଲିଥିଲା କଂଗ୍ରେସର ହାଇ ଡ୍ରାମା। ବିଧାନସଭା ପରିସରଠାରୁ ଆରମ୍ଭ କରି ଆଖପାଖ ଅଞ୍ଚଳରେ ମୁତୟନ ରହିଥିବା ପୋଲିସ ବାହିନୀର ଆଖି ପତା ବି ପଡ଼ିନଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ବବିତା ପାଣିଗ୍ରାହୀ, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ହାଇଡ୍ରାମା ମଧ୍ୟରେ ମାଳ ମାଳ ଅଭିଯୋଗ। କେଉଁ ବିଧାୟକଙ୍କ ଚେନ୍ ହଜିଛି ତ କାହାର ଅଣ୍ଟା ବିନ୍ଧା ହେଉଛି। କେହି କେହି ବିଧାୟକ କହୁଛନ୍ତି ଆଣ୍ଠୁକୁ ମକଚି ଦେଇଛି ପୋଲିସ। କାଲି ରାତିରୁ ଆଜି ପର୍ଯ୍ୟନ୍ତ ପୋଲିସ କଂଗ୍ରେସ ବିଧାୟକ ମୁହାଁମୁହିଁ ପରେ ଏମିତି ଅଭିଯୋଗ ସାମ୍ନାକୁ ଆସିଛି।
ହଟ୍ଟଗୋଳ ମଧ୍ୟରେ ସୁନା ଚେନ୍ ହଜିଲା, ବ୍ଲଡ ପ୍ରେସର ବି ବଢ଼ିଲା।
କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ସାଂଘାତିକ ଅଭିଯୋଗ। କହିଛନ୍ତି, ତାଙ୍କର ସୁନା ଚେନ୍ କେହି ନେଇଯାଇଛନ୍ତି। ବେକକୁ ମାରି, ଗାଳି କରି, ତଣ୍ଟିଆ ମାରି ଚେନ୍ ଛଡ଼ାଇ ନେଇଛନ୍ତି। ହେଲେ କିଏ ନେଇଗଲା ତାରାଙ୍କ ସୁନା ଚେନ୍? କଂଗ୍ରେସର ପ୍ରତିବାଦ ବେଳେ ତାରାଙ୍କ ସୁନା ଚେନ୍ ହଜିଥିବା କୁହାଯାଉଛି। କୌଣସି ବେହେରାଙ୍କ ନାଁ ନେଉଛନ୍ତି ତାରା। ଚେନ୍ ହଜିଥିବା ନେଇ ଥାନାରେ ଏଫଆଇଆର୍ କରିଥିବା କଥା କହୁଛନ୍ତି ତାରା। ସେପଟେ ରାତି ସାରା ଧାଁ ଦୌଡ଼ ଏବଂ ଦିନରେ ମାଷ୍ଟର କ୍ୟାଣ୍ଟିନ୍ରେ ପ୍ରତିବାଦ ବେଳେ ତାରାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଖରାପ ଥିଲା ଭଳି ମନେ ହେଉଥିଲା। ତେଣୁ ପହଞ୍ଚି ଯାଇଥିଲେ ଡାକ୍ତର। ତାରାଙ୍କ ବ୍ଲଡ ପ୍ରେସର ଚେକ୍ କରିଥିଲେ ଡାକ୍ତର। ଆଉ ସୁସ୍ଥ ହେବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା ବିଧାନସଭା ଚଲୋ।
ହଠାତ୍ ବେକକୁ ଚିପିକିରି ମୋଡ଼ିକିରି ମୋତେ ମାରିଲେ ଏବଂ ମୋର ଚେନ୍ ଥିଲା, ଚେନ୍ ଛଡ଼ି ଦେଖନ୍ତୁ କେତେ ମାଡ଼ ହେଇଛି, କିପରି ଭାବରେ ମାଡ଼ ହେଇଛି, ଚିହ୍ନ ହେଇଛି, ଦେଖନ୍ତୁ ଏ ଚିହ୍ନ ହେଇଛି।
ଆପଣଙ୍କ ଚେନ୍ ବି ଛଡ଼େଇ ନେଇଛନ୍ତି?
ମୋର ଚେନ୍ ବି ଛଡ଼େଇକି ନେଲେ, ଝିକିଦେଲେ, ପୁରା ଚେନ୍ଟାକୁ ଝିକିଦେଲେ, ମୋର ଘଷି ହେଇଯାଇଛି। କ୍ରିମିନାଲକୁ ଯେପରି ଭାବରେ ମାରପିଟ କରିକିରି କରନ୍ତି, ସେହିପରି ଭାବରେ କ୍ରିମିନାଲ ଆମକୁ କ୍ରିମିନାଲଠୁ ଆହୁରି ହୀନସ୍ତା।
ତାରାଙ୍କ ଚେନ୍ ହଜିଛି ତ କାହାର ଅଣ୍ଟାରେ ମାଡ଼। ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ କଂଗ୍ରେସ ବିଧାୟକ। ତେଣୁ ଉଣା ଅଧିକେ ସମସ୍ତେ କଷ୍ଟ ପାଇଛନ୍ତି। କଂଗ୍ରେସ ବିଧାୟକ ମଙ୍ଗୁଖିଲ କହିଛନ୍ତି, ସୁରକ୍ଷାକର୍ମୀ କଚି ଦେଲେ, ଉପରକୁ ନେଇ ତଳେ କଚି ଦେଲେ, ପୋଲିସ କିଛି ଶୁଣିଲେ ନାହିଁ। ଫଳରେ ମୋ ଅଣ୍ଟା ବିନ୍ଧା ହେଉଛି, କଷ୍ଟ ହେଉଛି, ମୁଁ ଯନ୍ତ୍ରଣା ଅନୁଭବ କରୁଛି ବୋଲି ସେ କହିଛନ୍ତି।
15 ଜଣ ଟେକି ନେଇକରି ସିଏଲ୍ପି ରୁମ୍ରେ ଖଚାଡ଼ି ଦେଲେ, ଖଚାଡ଼ି ଦେଲେ। ମୋ ଅଣ୍ଟା ଏବେ ବି ବଥା ହେଉଛି, ଖଚାଡ଼ି ଦେଲେ, ଖଚାଡ଼ି ଦେଲେ, ବଥା ହେଉଛି ଏବେ ଯାକ ଅଣ୍ଟା ପୁରା ଏମିତି ହାତ ଗୋଡ଼ ଧରି ତ ଟେକି ଫୋପାଡ଼ି ଦେଲେ। ଏବଂ ଏଭଳି ଭାବରେ ଗୋଟେ ଜନସାଧାରଣ ମାନେ ଜନପ୍ରତିନିଧିମାନଙ୍କୁ ଏଭଳି ଗୋଟେ ଆଚରଣ କରିବାଟା ଗୋଟେ ଘୋର ଅପମାନିତ, ଗୋଟେ ଘୋର ନିନ୍ଦା।
ସେହିପରି ଆଉ ଜଣେ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା, ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପୋଲିସ ପିଟିଲା, ଆଣ୍ଠୁକୁ ମକଚି ଦେଲା, ଚକଡ଼ି ଦେଲା ପୋଲିସ। ଫଳରେ ସେ ନୟାନ୍ତ ହେଲେ।
ଭଲ ଗିଫ୍ଟ ଦେଇଛନ୍ତି ରାତିରେ ବିଜେପି ସରକାର। ମୋ ଗୋଡ଼ ମଚକି ଯାଇଛି, ମୁଁ ଆଉ ଚାଲି ପାରୁନାହିଁ। ଏ ଗୋଡ଼ ପୁରା ମଚକି ଯାଇଛି, ମୋଡ଼ି ମୋତେ ଭିଡ଼ି ଦେଲେ, ଏ ଗୋଡ଼ ମଚକି ଯାଇଛି। କି ସେ କ'ଣ ହବ ଆଜ୍ଞା? କାଲିଠୁ ପାଣି ପିଇନୁ ଟୋପେ, ଖାଇବା ଖାଇନୁ। ରାତିରେ ଆମକୁ ଟଏଲେଟରେ ବନ୍ଦ କରିଦିଆଯାଇଥିଲା। ଏଭଳି ଭାବରେ ଆମକୁ ବ୍ୟବହାର ଦେଇଛନ୍ତି। ପୁଣି ରାତି ତମାମ ଆମକୁ ଟାଉନ ଯାକ ବୁଲେଇ ଆଣି 3ଟା ବେଳକୁ ଏ ବିଚ୍ ରାସ୍ତା ମଝିରେ ଆମକୁ ଛାଡ଼ି ଦେଇ ଗଲେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ମାନସ ପଟ୍ଟନାୟକଙ୍କ ସହ ବବିତା ପାଣିଗ୍ରାହୀ, ସୁମନ୍ତ ସୁନ୍ଦରାୟ, ମହେଶ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ଭିତରେ ଏବଂ ବାହାରେ କଂଗ୍ରେସର ହଙ୍ଗାମାକୁ ନେଇ ବର୍ଷିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, କଂଗ୍ରେସର ଆଚରଣ ବିଧାନସଭାର ପରମ୍ପରାକୁ ଭଙ୍ଗ କଲା। ନିଲମ୍ବନ ନିର୍ଦ୍ଦେଶ ପରେ ବି କଂଗ୍ରେସ ବିଧାୟକ ବିଶୃଙ୍ଖଳିତ ହେଲେ। ବିଧାନସଭାର ସମୟ ନଷ୍ଟ କରିବା ଅଗଣତାନ୍ତ୍ରିକ। ବୁଡ଼ି ଯାଉଥିବା ଦଳ କଂଗ୍ରେସ 27ରେ ରାଲି କରିବ, ତେଣୁ 27 ଯାଏ ବିଧାନସଭା ନ ଚଳାଇ ଦେବାକୁ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି। ତେବେ ବିଧାନସଭାରେ ଗୁଣ୍ଡାରାଜ ଏକ ଅପରାଧ ବୋଲି ପୃଥ୍ୱୀରାଜ।